ନମାମି ଶ୍ରୀମାତୃମୀରାରବିନ୍ଦ। ସମ୍ମାନସ୍ପଦ କ୍ଷିତୀଶ ଭାଇ ଏବଂ ଆଜି ଏହି ଘରୋଇ ପାଠଚକ୍ରର ବାର୍ଷିକୋତ୍ସବରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ବେବି ଅପା କହୁଥିଲେ ଆମେ ପଛେ ଭୁଲିଯିବୁ, ଆଉ ମେ 20କୁ ବୁଲୁ ଭାଇ ଭୁଲିବେ ନାହିଁ। ପ୍ରକୃତରେ ମୁଁ କହି ଆସିଛି, ମୁଁ କାହିଁକି ଭୁଲିବି ନାହିଁ, ତା ପଛରେ ମୋର ଗୋଟେ ସ୍ୱାର୍ଥ ରହିଛି। ସ୍ୱାର୍ଥ ହେଲା ଯେ ଯେଉଁଥର ପ୍ରଥମ ଥର ପାଇଁ ମୋତେ ଆଗ୍ରହ କରି ଏଇ ବାର୍ଷିକୋତ୍ସବର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ କୁହାଯାଇଥିଲା, ସେଦିନ ମୁଁ କହିଦେଇଥିଲି ଯେ ସଂଯୋଗବଶତଃ ମେ 20 ହେଉଛି ମୋର ସାର୍ଟିଫିକେଟ୍ର ବାର୍ଥଡେ, ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ। ତେଣୁ ଯେହେତୁ ବାର୍ଥଡେ ହିସାବରେ ସାର୍ଟିଫିକେଟ୍ ହେଇଛି, ସରକାର ମାନ୍ୟତା ଦେଇଛି, ତାର ପଶ୍ଚାତରେ ଭଗବାନଙ୍କର ମଧ୍ୟ ସ୍ୱୀକୃତି ରହିଛି। ତେଣୁ ସେଇଭଳି ଗୋଟେ ଦିନରେ ଏଇଭଳି କାର୍ଯ୍ୟକ୍ରମରେ କିଛି ହେଲେ 2 ଘଣ୍ଟା, ଆମେ ତ ସବୁଦିନ 24 ଘଣ୍ଟା ସେଇ ଗୋଟେ ଦିନ ତ ଏକାଗ୍ର ହୋଇପାରୁନାହୁଁ। 2-3 ଘଣ୍ଟା ହେଲେ କମ୍ ସେ କମ୍ ମାଆଙ୍କ ଗହଣରେ, ମାଆଙ୍କ ସନ୍ତାନମାନଙ୍କର ଗହଣରେ ଅତିବାହିତ କରିବା, ଏହା ହେଉଛି ମୋ ପାଇଁ ଏକ ସୌଭାଗ୍ୟ। ତେଣୁ ମୁଁ ଭୁଲିବି ନାହିଁ, ଏହା ହେଲା ମୋର ସ୍ୱାର୍ଥ। ଦ୍ୱିତୀୟ କଥା ହେଲା ଜୁନ୍ 28 ମୋର ଯେଉଁଟା ତାମାନେ ବାର୍ଥଡେଟା, ବାର୍ଥଡେ ଯେଉଁଟା ଲିପିବଦ୍ଧ ବାର୍ଥଡେ, ଏବଂ ମା ପୁଣି କୃପା କରି ସେଦିନଟି ମୋତେ ଏମିତି ସୁଯୋଗ ଦେଲେ ଯେ ଏଇ ଦିନଟା ବି ତୋତେ ମାତୃମନସ୍କ ହୋଇ ରହିବାକୁ ହେବ। ତେଣୁ ତୁ କଲେଜ କଥା ଛାଡ଼, ବାକି କଥା ଛାଡ଼, ସେଦିନ ଆଉ ଗୋଟେ ପାଠଚକ୍ର ତୋ ପାଇଁ ଖଞ୍ଜି ଦେଉଛି। ବ୍ରଜରାଜନଗରର ତାଙ୍କର ଗୋଟେ ଅଛି ମହିଳା ପାଠଚକ୍ର ବ୍ରଜରାଜନଗରରେ, ତାଙ୍କର ବାର୍ଷିକୋତ୍ସବ ହୁଏ ଜୁନ୍ 28ରେ। ସେମାନେ ଯେତେବେଳେ ମୋତେ ଅନୁରୋଧ କରନ୍ତି, ମୁଁ କହିଲି ଭାଇ ଆପଣ ଯେଉଁଥର ମୋତେ ମନା କରିବେ ଆସ, ଆପଣ ଆଜି ଦରକାର ନାହିଁ, ଏଥର ଆସିବେ ନାହିଁ, ସେଥର ମୁଁ ଯିବି ନାହିଁ, ନହେଲେ ଆପଣ ନ କହିଲେ ବି ମୁଁ ଜୁନ୍ 28ରେ ଯାଇକରି ପହଞ୍ଚିଯିବି। ତାର କାରଣ ଯେତେବେଳେ ଗତ ଥର କହିଲି ସେମାନଙ୍କୁ, ସେମାନେ ବହୁତ ଖୁସି କରି କେକ୍ ଫେକ୍ ମଗେଇ କରି ଗୋଟେ ଗାମୁଛା ଗୁମୁଛି କରି କରି ତାମାନେ ବାର୍ଥଡେ ପାଠଚକ୍ର ସରିଲା ପରେ ଦେ ସେଲିବ୍ରେଟେଡ଼ ଇଟ୍। ତାପରେ ମୋ ପାଇଁ ବାକି ହେଇଗଲା, ଠିକ୍ ଅଛି, ମୁଁ ତ ପାଠଚକ୍ର ଯୋଡ଼େ ହେଲା, ଆଉ ଗୋଟେ ଦିନ କ'ଣ ମୋତେ ମା ଆଉ ଗୋଟେ ବାର୍ଥଡେ ଦେଲେ, ବାର୍ଥ ତିଥି ଯେଉଁଟା, ସେଇଟା ବି ଗୋଟେ ସ୍ମରଣୀୟ ଦିବସ, ଆଷାଢ଼ ଶୁକ୍ଳ ଏକାଦଶୀ ଯେଉଁଟା ସୁନାବେଶ ହୁଏ ଭଗବାନଙ୍କର, ଜଗନ୍ନାଥଙ୍କର, ସେଇଟା ହେଉଛି ତିଥି ଅନୁସାରେ ବାର୍ଥଡେ। ସେଇଟା ଯଦି ଘରେ ସୌଭାଗ୍ୟବଶତଃ ଥାଏ କିଛି ସମୟ ସେଠାରେ ମାତୃମନସ୍କ ହେଇକରି ଏକାଗ୍ର ହେଇକରି ସେ ଦିନଟିକୁ ମୁଁ ନିଜେ ନିଜ ତରଫରୁ ମାଆଙ୍କୁ ଚିନ୍ତା କରେ। ତେଣୁକରି ମୁଁ ମେ 20କୁ ଭୁଲିବି ନାହିଁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଗତକାଲି ବି ମୋତେ ଯେମିତି ଗତକାଲି କି ତା ପରଦିନ ଯେତେବେଳେ କହିଲେ ରାଜେଶ ଭାଇ ଯେ ଚାହୁଁଛନ୍ତି ସାବିତ୍ରୀ ଉପରେ ଆଲୋଚନା କରାଯାଉ, ଗୋଟେ ଥର ତ ସାବିତ୍ରୀ ଅମାବାସ୍ୟା ଦିନ ହିଁ ପଡ଼ିଥିଲା ମେ 20 ନାଇଁ, ସେଇଟା ଆମେ ଆଲୋଚନା କରିଥିଲେ ଏବଂ ଗତକାଲି ସାବିତ୍ରୀ ଅମାବାସ୍ୟା ଯାଇଛି। ଆଜି ଆମେ ତାର ପୃଷ୍ଠଭୂମିରେ ସାବିତ୍ରୀ ମହାକାବ୍ୟର ଅଷ୍ଟମ ପର୍ବ ଯେଉଁଟା ଦି ବୁକ୍ ଅଫ୍ ଡେଥ୍, ତା ସେଇ ପର୍ବରେ କେବଳ ମାତ୍ର ଗୋଟିଏ ଅଧ୍ୟାୟ ଅଛି ଏବଂ ସେ ଅଧ୍ୟାୟକୁ ଶ୍ରୀଅରବିନ୍ଦ 1 ବୋଲିକିରି ନାଁ ଦେଇନାହାନ୍ତି, କେଣ୍ଟୋ 3। ସେଇଟା କାହିଁକି କେଣ୍ଟୋ 3 ହେଲା, 1 2 କୁଆଡ଼େ ଗଲା, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତାକୁ ଆମେ ଆଲୋଚନା କରିବା ଚେଷ୍ଟା କରିବା। ମାତ୍ର 5 ପୃଷ୍ଠାର 177 ଲାଇନ୍ ଅଛି ସେ ଅଧ୍ୟାୟରେ, ଟିକେ ଟିକେ ସ୍କିପ୍ କରିକରି ଆମେ ସେଇ ଅଧ୍ୟାୟଟିକୁ ସାରିବା ପାଇଁ ଚେଷ୍ଟା କରିବା। ଏବଂ ଆଉ ଗୋଟେ କଥା ଯେଉଁ ଅଛି, ତାର ଉପକ୍ରମ ଦରକାର ଏବଂ ଉପସଂହାର ଦରକାର। ଉପକ୍ରମରେ କିଛି ଲାଇନ୍ ଆମେ ସାବିତ୍ରୀର ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଏବଂ ଉପସଂହାରରେ ଯେମିତି ଆମ ବରପାଲିର ଗୋଟେ କଥା ମୁଁ କହୁଛେ ଯେ ରାମଲୀଳା ହେସି ଚୈତ୍ର ମାସେ, ରାମଲୀଳା ହେସି ଯେ ସେ ଯେନ୍ ଲକ୍ଷ୍ମଣ ଶକ୍ତିଭେଦ ଯେନ୍ ଥର ହେବା, ମନେ କରୁନ୍ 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 ଆରମ୍ଭ କରୁନ୍ ଡେରି ହେଇଗଲେ ସକାଳ ପାଇଗଲା ଶକ୍ତିଭେଦ, କିନ୍ତୁ ଶକ୍ତି ସକାଳ ପାଇଗଲା ବୋଲି ନାଟକ ନାଇଁ ବନ୍ଦ କରନ୍। ସେ ଶକ୍ତିଭେଦରୁ ବିଶଲ୍ୟକରଣୀ ଆସିକରି ସେ ଲକ୍ଷ୍ମଣକେ ବଞ୍ଚାବାର ତକ୍ ସେଟା ସକାଳ 9 ପାଲକେ ବାଜୁ, କିନ୍ତୁ ଲକ୍ଷ୍ମଣକେ ଶକ୍ତିଭେଦରେ ପକେଇ ଦେଇକରି ନାଟ ସେଦିନ ବନ୍ଦ ନେ ହୁଏ। ତେଣୁ ଆମେ ଏନେ ସତ୍ୟବାନକେ ମରେଇ ଦେଇକରି ଆମର ଏଟାକେ ବନ୍ଦ ନାଇଁ କରୁ, କିଛି ସମୟ ହଉ, କିଛି ନିଜ ଲୋକ ତ ଅଛୁ, ଯାଉ ଯାଉ ଯେତିକି ସମୟ ହେଲା ଆମେ ସତ୍ୟବାନକେ ଫେର ଜେଇଁ କରି ହିଁ ସାର୍ମା କାର୍ଯ୍ୟକ୍ରମ। ତେଣୁ ଏତିକି ମାନେ ଉପକ୍ରମ ଦେଇକରି ଆମେ ଆଲୋଚନା ଆରମ୍ଭ କର୍ମା। 3ଟା 4ଟା ଭାଷା ହେଇପାରେ, ଇଂଲିଶ ତ ନିହାତି ହେବା, ଓଡ଼ିଆ, ସମ୍ବଲପୁରୀ, ଆର୍ ଯେନ୍ ଦରକାର ପଡ଼ିଲେ ଯଦି ହିନ୍ଦୀ, ହିନ୍ଦୀ କମ୍ ବ୍ୟବହାର ହେବା, ତିନିଟା ଭାଷାରେ ଆମେ କଥା ଟିକେ ଆଲୋଚନା କର୍ମା। ହଁ ନାଇଁ, ରିସ୍ମି ହେଲେ ନାଇଁ, ଅତି ପ୍ରେମ ହେଇଗଲେ ବି ହିନ୍ଦୀ ହେବା, ରିସ୍ମିରେ ନାଇଁ, ସେଇଟା ଗାଲି ଗୁଲାରେ ରିସ୍ମିରେ ଆମର ସମ୍ବଲପୁରିଆ ନୁହେଁ। ଠିକ୍। ତେଣୁ ଆମେ ଦେଖିବେ ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସାବିତ୍ରୀ ମହାକାବ୍ୟ ଏବଂ ସାବିତ୍ରୀ ମହାକାବ୍ୟରେ ରୁଚି ରଖୁଥିବା, ସାବିତ୍ରୀ ମହାକାବ୍ୟକୁ ସମ୍ମାନ କରୁଥିବା ସମସ୍ତ ଭାଇ ବାପାମାନଙ୍କ ପାଖରେ ଏକଥା କହିବା ଏକ ବାହୁଲ୍ୟ ହେବ ଯେ ସାବିତ୍ରୀ ମହାକାବ୍ୟ କିଭଳି ଏକ ଅତୁଳନୀୟ କାବ୍ୟ। ମାଆଙ୍କର କେବଳ ଗୋଟିଏ ଧାଡ଼ି ଆମେ ଦେଖିବେ ଯେ ଏଇ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯାହା ସାବିତ୍ରୀ ସହିତ ତୁଳନୀୟ ହୋଇପାରିବ। ଏବଂ ଏହି ସତ୍ୟକୁ ଆମେ ସେତେବେଳେ ଉପଲବ୍ଧି କରିବା ଯେତେବେଳେ ଆମେ ଚେତନାରେ ସେଇଭଳି ଗୋଟେ ସ୍ତରକୁ ଉନ୍ନୀତ ହୋଇଯିବା। ନହେଲେ ଆମକୁ ଲାଗୁଥିବ ୟାଠୁ ବଡ଼ ଆହୁରି ବହୁତ କଥା ଅଛି, ଗୀତା ଅଛି, ଭାଗବତ ଅଛି, ବେଦ ଅଛି, ଉପନିଷଦ ଅଛି, ସବୁ ଅଛି ଠିକ୍, କିନ୍ତୁ ତା ସତ୍ତ୍ୱେ ମା କହୁଛନ୍ତି ଏହା ହେବ ଭବିଷ୍ୟତର ବେଦ, ଏହା ହେଉଛି ଏକ ଅତୁଳନୀୟ କାବ୍ୟ। 600 ଧାଡ଼ିରେ ଯେଉଁ ସାବିତ୍ରୀ ମାହାତ୍ମ୍ୟ କଥାଟି ବର୍ଣ୍ଣିତ ଅଛି ମୂଳ ମହାଭାରତରେ, ତାକୁ ଶ୍ରୀ ଅରବିନ୍ଦ 24,000, ପାଖାପାଖି 24,000 ଧାଡ଼ି, ଅଲମୋଷ୍ଟ 40 ଟାଇମ୍ସ ଗ୍ରେଟର, 40 ଗୁଣ ଅଧିକ କଥା ଲେଖିଛନ୍ତି। 12ଟି ପର୍ବ ରହିଛି, 49ଟି ଅଧ୍ୟାୟ ଅଛି। ପ୍ରଥମେ ଯେତେବେଳେ ସାବିତ୍ରୀ ମହାକାବ୍ୟ ଶ୍ରୀ ଅରବିନ୍ଦ ବରୋଦାରେ ଥିଲା ସମୟରୁ 5 6ରୁ ଧରନ୍ତୁ, 6ରୁ ଆରମ୍ଭ କରିଛନ୍ତି, କିନ୍ତୁ ବିଧିବଦ୍ଧ ଭାବରେ 10ରୁ କୁହାଯାଉଛି, 10ରୁ 50 ଭିତରେ ସେ ଲେଖିଛନ୍ତି। ତେଣୁ ସାବିତ୍ରୀ ମହାକାବ୍ୟ ଲେଖିବାରେ ତାଙ୍କୁ 40 ବର୍ଷ, ଏଭ୍ରି ତେଭ୍ରି ମଝିରେ ହଲ୍ଟ ହେଇଛି, ନାଇଁ ହେଇଗଲି ନାହିଁ, ପୁରା କଣ୍ଟିନ୍ୟୁଅସଲି 40 ବର୍ଷ ଲେଖିଛନ୍ ନୁହେଁ। କିନ୍ତୁ ଆଉ ଗୋଟେ କଥା ବି ଆମେ ଦେଖମା ଯେ 1914ରୁ 1920 ଏତିକି ଭିତରେ ତାଙ୍କର ସବୁ ବଡ଼ ଇଲାକର ଅଧିକାଂଶ ମୂଳ ଗ୍ରନ୍ଥ ଲେଖି ସାରିଥିଲେଣି ଶ୍ରୀ ଅରବିନ୍ଦ। ଯୋଗ ସମନ୍ୱୟ, Life Divine, Essays on the Gita, Sita, ଏଇସବୁ କଥା, Foundation of Indian Culture, Human Cycle, ଏସବୁ ବଡ଼ ବଡ଼ ଗ୍ରନ୍ଥ ଲେଖି ସାରିଥିଲେଣି ମାତ୍ର 4 ବର୍ଷ ଭିତରେ, 6 ବର୍ଷ ଭିତରେ। କିନ୍ତୁ ସାବିତ୍ରୀ ମହାକାବ୍ୟ 50, ତାଙ୍କୁ 40 ବର୍ଷ ଲାଗିଲା ଲେଖିବା ପାଇଁ। ତାର କାରଣ କ'ଣ? କାରଣ ସେ କହୁଛନ୍ତି ଯେ ସେ ଚାହୁଁଛନ୍ତି ଚେତନାର ସର୍ବୋଚ୍ଚ ସୋପାନରୁ ସାବିତ୍ରୀ ମହାକାବ୍ୟ ଅବତରି ଆସିବାର ଆବଶ୍ୟକତା ଅଛି। ସାମାନ୍ୟ କିଛି ତା ଭିତରେ ତ୍ରୁଟି ଥିଲେ ମଧ୍ୟ ତାକୁ ଗ୍ରହଣ କରାଯିବ ନାହିଁ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ସାବିତ୍ରୀ କାବ୍ୟ ହେଉଛି ବହୁବାର ସଂଶୋଧିତ କାବ୍ୟ। ତାଙ୍କର କୌଣସି ଲେଖାକୁ ଆଉ ଶ୍ରୀ ଅରବିନ୍ଦ ଏତେ ଥର ସଂଶୋଧନ କରିନାହାନ୍ତି। ମୋଷ୍ଟ ଅଫ୍ the ଲେଖା ତ ସିଧା ଟାଇପରାଇଟରରେ ବସୁଥିଲେ, ଲେଖୁଥିଲେ, ପ୍ରିଣ୍ଟ ହେଉଥିଲା। ଗୋଟିଏ ଶବ୍ଦ ବି ସେଥିରୁ ସଂଶୋଧନ କରିବା ବା ଚିନ୍ତା କରିବାର ତାଙ୍କୁ ଆବଶ୍ୟକତା ପଡ଼ୁନଥିଲା। କିନ୍ତୁ ସାବିତ୍ରୀ କାବ୍ୟକୁ ଯେତେବେଳେ ବାରମ୍ବାର ସଂଶୋଧନ କରାଯାଉଛି, ରିରାଇଟିଂ କରାଯାଉଛି, ପଚାରିଛନ୍ତି ଯେ ଏହାର କାରଣ କ'ଣ? ସେଇ ସମାନ କଥା ସେ କହିଲେ ଯେ ମୁଁ ଚାହୁଁଛି ଏହା ସେଇ ଗୋଟିଏ ମାତ୍ର ଉତ୍ସରୁ ଆସିବା ଦରକାର। ତେଣୁ ଯେତେବେଳେ ସେ ଚେତନାର ଉଚ୍ଚତର ସୋପାନକୁ ଉଠି ଯାଉଛନ୍ତି, ଦେଖୁଛନ୍ତି ପୂର୍ବରୁ ଲେଖାଯାଇଥିବା କଥାଟି ଚେତନାର ସେହି ସ୍ତର ସହିତ ଖାପ ଖାଉନାହିଁ, ତାକୁ ସଂଶୋଧନ କରୁଛନ୍ତି। ତେଣୁ ବହୁତ ଥର ସଂଶୋଧନ ବି ହେଇଛି। ଆଉ ଆମେ ଯେଉଁ କଥା ଆଜି ଆଲୋଚନା କରିବେ, ବୁକ୍ 8, ଅଷ୍ଟମ ପର୍ବ, ସେ ବୁକ୍ର ନାଁ ଦେଇଛନ୍ତି ଦି ବୁକ୍ ଅଫ୍ ଡେଥ୍, ମୃତ୍ୟୁର ପର୍ବ, କେଣ୍ଟୋ 3, ଅଧ୍ୟାୟ 3। ଏଇଟା ଆଉ ଗୋଟେ ବିଚିତ୍ର କଥା ନାଇଁ? ବୁକ୍ 8 ତ ଠିକ୍ ହେଲା, ସେ ସମୟ କ୍ରମେ ଆସିଲା, କିନ୍ତୁ 3 ନମ୍ବର ଅଧ୍ୟାୟରୁ କାହିଁକି ଆରମ୍ଭ ହେଲା ଏବଂ 1 ଏବଂ 2 ନମ୍ବର ଅଧ୍ୟାୟ କୁଆଡ଼େ ଗଲା? ଏଇ କଥାକୁ ଆମେ ଦେଖିଲେ ନିଜେ ସେ ଯେଉଁ ନୋଟ୍ରେ ଲେଖିଦେଇଛନ୍ତି ଶ୍ରୀ ଅରବିନ୍ଦ, ନୋଟ୍ରେ ଲେଖିନାହାନ୍ତି, ନୀରଦ ବର୍ଣ୍ଣ ଲେଖୁଛନ୍ତି ଯେ the Book of Death was taken from Canto 3 of an early version of Savitri, which had only six cantos. ପ୍ରଥମେ ଯେତେବେଳେ ସାବିତ୍ରୀ ମହାକାବ୍ୟ ଲେଖୁଥିଲେ, ଶ୍ରୀ ଅରବିନ୍ଦ ଲେଖିଥିଲେ, ସେଥିରେ କେବଳ ଛଅଟି ଅଧ୍ୟାୟ ଥିଲା ଏବଂ ଗୋଟିଏ ଇପିଲଗ, ଇପିଲଗ ମାନେ ଉପସଂହାର ଥିଲା। ତ ସେ ହିସାବରେ ସେ ଯେଉଁ ପ୍ରଥମ ଭର୍ସନରେ ସେତେବେଳେ ବୁକ୍ ନାଁ ଦେଇନାହାନ୍ତି, କେଣ୍ଟୋ 1, 2 ଯାହା ହେଲା ହେଲା, କେଣ୍ଟୋ 3ଟା ଥିଲା ଡେଥ୍ ଇନ୍ the forest. ଏଇଟା ଆର୍ଲି ଭର୍ସନର। ଫଳରେ କ'ଣ ହେଇଛି? It was slightly revised at a late stage and a number of few new lines were added. ପରବର୍ତ୍ତୀ ସମୟରେ ଏଇ ଅଧ୍ୟାୟର କିଛିଟା ସେ ରିଭାଇଜ୍ କରିଛନ୍ତି ଏବଂ ନୂଆ ଲାଇନ୍ କିଛିଟା ଦେଇଛନ୍ତି। But it was never fully worked into final version. କିନ୍ତୁ ଏହାକୁ ଏକ ସମ୍ପୂର୍ଣ୍ଣ ରୂପ କେବେ ଆଉ ଦିଆଯାଇପାରି ନାହିଁ। Its original designation Canto 3 has been retained as a reminder of this. ତେଣୁ କେଣ୍ଟୋ 3 ସେଥିପାଇଁ ସେଇଟା କଥାକୁ ରଖିକରି ଆଖି ଆଗରେ ରଖିଦିଆକରି କେଣ୍ଟୋ 3 ହିଁ ଦେଇ ଦିଆଗଲା। କାରଣ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚରାଗଲା ଶେଷ ସମୟକୁ, ସେତେବେଳେ କହିଲେ ଯେ ବର୍ତ୍ତମାନ କେଣ୍ଟୋ 8କୁ ଆମେ ଦେଖିନାହୁଁ, ଏ ବୁକ୍ 8କୁ କହିନାହୁଁ, ଏହାକୁ ଥାଇ ଦିଅ ବୋଲିକରି ଶ୍ରୀ ଅରବିନ୍ଦ କହିଥିଲେ, "We'll see it later." ଆଉ ସେଇଟା ଆସିଲା ନାହିଁ। ଅନେକ ଯେଉଁମାନେ ଆଲୋଚନା କରନ୍ତି, ଯେଉଁମାନେ ବିଜ୍ଞ, ଯେଉଁମାନେ ପ୍ରକୃତ, ସେମାନେ କହନ୍ତି ନାହିଁ, କିଛି ଏମିତି ରହସ୍ୟ ତା ଭିତରେ ରହିଛି ଯେଉଁଟା ଶ୍ରୀ ଅରବିନ୍ଦ ସେ ସମୟରେ ଡିସକ୍ଲୋଜ୍ କରିବା ପାଇଁ ଚାହିଁ ନାହାନ୍ତି, କାରଣ ସମୟ ପୂର୍ବରୁ କିଛି କଥା କହିଲେ ତାହା ମଧ୍ୟ ଗ୍ରହଣଯୋଗ୍ୟ ହୁଏ ନାହିଁ। ତେଣୁ ହୁଏତ ତାକୁ ସେ ପରେ କହିଛନ୍ତି ଏବଂ ପରେ ସମୟ ପାଇଲେ ନାହିଁ ବୋଲି ଆମ ଭଳି କେବଳ ଯୁକ୍ତିବାଦୀ ମଣିଷ ତାହା କହିବ। ଭଗବାନଙ୍କର ସୃଷ୍ଟିରେ, ଭଗବାନଙ୍କର କାର୍ଯ୍ୟକଳାପରେ ଖୁଣ ଦେଖିବା ନାଇଁ, ଏଇଟା ହେଉଛି ମଣିଷର ସ୍ୱଭାବ। ଆମେ କହୁଛୁ ଦାଲ ମେ କାଲା ହେ, ନାଇଁ, ହିନ୍ଦୀ ହେଇଗଲା, ଦାଲ ମେ କାଲା ହେ। ଦାଲ ମେ କାଲା ହେ ଯେ ସବୁ ଦାଲି ତ କଳା ନଥାଏ, ଗୋଟିଏ ଦୁଇଟା ତିନିଟା ପୋଡ଼ି ଯାଇଥିବ, ସମଗ୍ର ଡାଲି ହଳଦିଆ ଦିଶୁଥିବା, ବଢ଼ିଆ ଥିବା, କିନ୍ତୁ ଆମକୁ ଦିଶବା କେନ୍ଟା? ଭଗବାନ ଏଠି ସୁନ୍ଦର ସୃଷ୍ଟି କରିছে, ସେଟା ଆମକୁ ଯେତିକି ଦିଶେ ନାହିଁ, ତାଙ୍କ ପ୍ରତି କୃତଜ୍ଞତା ଯେତିକି ରହେ ନାହିଁ, ଅସୁବିଧା କାଣା କାଣା କେନ୍ କେନ୍ ଜାଗାନେ ଅଛି ସେଇଟା ଆମକୁ ଜହ ଦିଶି ନାଇଁ କେଁ? ଏଡ଼େ ସୁନ୍ଦର ଖାଦ୍ୟଟେ ମହାପ୍ରଭୁ ନଡ଼ିଆ ଦେଲା, ତାର ଖୁପଲିଟାକେ ଏଡ଼େ ଟାଣ କାଁ କରି କଲା ନାଇଁ? ଗୁଲାପ ଗଛ ଏଡ଼େ ସୁନ୍ଦର ଦେଲା, କଣ୍ଟା କାଁ କରି ଦେଲା? ମଶା ନେ ସୃଷ୍ଟି କରିଥିଲେ ମହାପ୍ରଭୁ, କାଣା ଅସୁବିଧା ହେଇଥିତା? କିଛି ନ କରିଥିତା, ଖାଲି ମୁନୁଷ ଗୁଡ଼ାକୁ ସୃଷ୍ଟି କରିଥିତା ତାର ବତରେ ତା ମାନେ। ତଥାପି ବି ସେଥିରେ ମଣିଷ ସନ୍ତୁଷ୍ଟ ନୁହଁ। ମନୁଷ୍ୟ ଯଦି କଲା, କଲାଟା କାଁ କରି କଲା, ଗୁରା ସମକୁ ତ କରିଦେଇଥିତା। ମନୁଷ୍ୟ ଯଦି କଲା, ପତଲା କାଁ କରି କରିଥିତା, ସମକୁ ତ ଭୁସ୍କା। କେନ୍ସିଥିରେ ବି ଇ ମଣିଷକେ ସନ୍ତୋଷ କଲା ବାଗିର ବିଧାନ ନାଇଁ ନ। ମଣିଷ ପାଖରେ କିଛି ନା କିଛି ରହିଛି, ତର୍କ ରହିଛି ଏବଂ ତାହା ହିଁ ମଣିଷକୁ ପ୍ରକୃତରେ ଆଗକୁ ନେଇଯାଉଛି ଏବଂ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ୁଛି। ତ ସେ ଯାହା ବି ହେଉ, ତେଣୁ ଆମେ ଦେଖିଲେ କେଣ୍ଟୋ 3 ଏଇଭଳି ପ୍ରସଙ୍ଗରେ ଲେଖାଯାଇଛି। ବର୍ତ୍ତମାନ ଆମେ ମୂଳ ପ୍ରସଙ୍ଗକୁ ପଳେଇ ଆସିବା। ଏତେ ବଡ଼ କାବ୍ୟ ତ କମ୍ ସମୟରେ ଆଲୋଚନା କରିହେବ ନାହିଁ। ଆମେ ସେ ସାବିତ୍ରୀ ପ୍ରସଙ୍ଗକୁ ଆସିବା। ମୂଳ କାହାଣୀ ଆଉ କହୁନାହିଁ। ସାବିତ୍ରୀ ବର୍ତ୍ତମାନ ତାଙ୍କର ଯୌବନାବସ୍ଥାରେ ଆସି ପହଞ୍ଚି ଯାଇଛନ୍ତି ଏବଂ କଥା ହେଲା ଯେ ବାପା ମା ଦେଖୁଛନ୍ତି, ଆମେ ଯେମିତି ଝିଅଟିଏ ଥିଲେ ଆମେ ଦେଖୁ ଯେ ମୋ ଝିଅ ପାଇଁ କେଉଁ କେଉଁ ଉପଯୁକ୍ତ ପାତ୍ର ଅଛନ୍ତି, ବନ୍ଧୁ ପରିଜନକୁ ପଚାରିକିରି ତାଙ୍କର ଘରେ ଭଲ ଅଛି କାଇଁ ପିଲାଟେ, ତାଙ୍କର ଘରେ ପିଲାଟେ ଅଛି, ତାଙ୍କର ଘରେ ପିଲାଟେ ଅଛି, ଏମିତି ଚିନ୍ତା କରି କରି ଆମେ ଷୋହଳ ସତର କରୁଛୁ। ତ ହୁଏତ ପ୍ରଥମ ପର୍ଯ୍ୟାୟରେ ବାପା ମା ସେମିତି ଦେଖିଛନ୍ତି, ଯେତିକି ରାଜକୁମାର ବା ତାଙ୍କ ଯେଉଁ ଜାନ ପହଚାନ ଥିଲେ, ଚିହ୍ନା ପରିଚୟ, ସେମାନଙ୍କୁ ଦେଖୁଛନ୍ତି, ହେତାକେ କଲେ ହେତାକେ ବୋଇଲେ ଦୁଇ ଲୋକ ଯଦି ବସିକରି କଥା ହେଉଥିବେ, ସାବିତ୍ରୀ ନେ ଲେଖାଇ, ମନେକର ସତ୍ୟବାନ ଏ ସାବିତ୍ରୀର ବାପା ମା ବସିକରି କଥା ହେତେ, ଆମର ବୁଇ ଲାଗି ହେନ କଲେ ହେତା କେ, ହଁ ଗୋ, ହେ ପିଲାଟା ଏନ୍ତା କି ସେନ୍ତା, ସେ କାଟିଦେଲେ। ସାବିତ୍ରୀ ମା ଯଦି କେନ୍ଟା ଗୋଟେ କହୁଛନ୍, ନାହିଁ, ହେଟା ଆମର ବୁଇର ସାଙ୍ଗେ ଖାପ ନେ ଖାଏ, ଏମିତି କରିକି ତାଙ୍କ ହିସାବରେ ଯେତିକି ଯୋଜନା ଥିଲା, ସେମାନେ ଦେଖିଲେ ଯେ ସାବିତ୍ରୀଙ୍କର ସମକକ୍ଷ ଗୋଟିଏ ପାତ୍ର ସେମାନେ ନିଜେ ଯୋଗାଡ଼ କରିପାରୁ ନାହାନ୍ତି। ବାହା କିନ୍ତୁ କରିବେ। କରିବେ କ'ଣ? ଦିନେ ସନ୍ତର୍ପଣରେ ଡାକୁଛନ୍ତି ସାବିତ୍ରୀଙ୍କୁ ଏବଂ କହୁଛନ୍ତି, ମା ଲୋ, ତୋ ପାଇଁ ନିଜେ ତୁ ଏକ ଯୋଗ୍ୟ ପାତ୍ର ନିର୍ବାଚିତ କର, ଆମେ ତା ସହିତ ତୋର ବାହା କରିଦେବୁ। ସାବିତ୍ରୀ ପାତ୍ର ମନୋନୟନରେ ଯାଉଛନ୍ତି। ଗଲାବେଳେ ସେ ଅନେକ ଜନପଦ, ଗାଁ ଗଣ୍ଡା, ସହର, ଅରଣ୍ୟ ଏସବୁ ଯାଉଛନ୍ତି। ଯେତେବେଳେ କୌଣସି ରାଜଧାନୀ, ରାଜ୍ୟର ରାଜଧାନୀ, ଆମେ ଯାହାକୁ ସହର କହୁଛୁ, ରାଜ୍ୟର ରାଜଧାନୀ ଭୁବନେଶ୍ୱର ବାଗିର ଏରିଆ, ଦିଲ୍ଲୀ ବାଗିର ଏରିଆ ଗଲାବେଳେ ସେନେ ଏକଦମ ବଢ଼ିଆ ୟଙ୍ଗ ୟଙ୍ଗ ପିଲାମାନଙ୍କୁ, ଚିକନ ଚାକନ, ବଢ଼ିଆ ଡ୍ରେସ୍ ଫ୍ରେସ୍ ହେଲାଟାକୁ ବି ଦେଖୁଥିବେ ରାଜକୁମାର ବାଗି ଠାଣି, କିନ୍ତୁ ତାଙ୍କୁ ମନ ଲାଗୁନାହିଁ, କୋଠାରେ ଯାଇକରି ବିଶ୍ରାମ ବି କରୁଛନ୍ତି। ଅରଣ୍ୟରେ ଯାଉଛନ୍ତି। ଅରଣ୍ୟର ଦୃଶ୍ୟ ଗୋଟେ ଭିନ୍ନ ପ୍ରକାର ଅଛି, ସୁନ୍ଦର ମନୋରମ ଅରଣ୍ୟ। ଅରଣ୍ୟ ଭିତରେ ତରୁଣ ତପସ୍ୱୀମାନେ, ତେଜଦୀପ୍ତ ତରୁଣ ତପସ୍ୱୀମାନେ, ନାଇଁ, ତପସ୍ୱୀମାନଙ୍କର ଗୋଟେ ତେଜ ଅଛି, ତାଙ୍କୁ ବି ଦେଖୁଛନ୍ତି। ଯୁବକ ଅଛନ୍ତି କିନ୍ତୁ ତେଜ, ସେମାନେ ତେଜସ୍ୱୀ, ତାଙ୍କ ଶରୀରରୁ ତେଜ ନିର୍ଗତ ହେଉଛି, ଧ୍ୟାନସ୍ଥ ହୋଇକି ଅଛନ୍ତି, ସମାଧିସ୍ଥ ହୋଇକି ରହିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ତାଙ୍କ ସେ ପସନ୍ଦ ହେଉନାହିଁ। ଏମିତି ଅତିକ୍ରମ କଲାବେଳେ ଯେତେବେଳେ ଶାଳ୍ବ ରାଜ୍ୟକୁ ଯାଉଛନ୍ତି, ସେତେବେଳେ ସେ ଦେଖୁଛନ୍ତି ଯେ ଗୋଟେ ଦୂର ଏ ପାଖରେ ଗୋଟେ କୁଡ଼ିଆ ଅଛି ଏବଂ ସେପଟରେ ଗୋଟେ ଯୁବକ ଛିଡ଼ା ହୋଇଛନ୍ତି, ଯିଏ ହେଉଛନ୍ତି ସତ୍ୟବାନ। ଏବଂ ତାଙ୍କୁ ଦେଖିଲା ପରେ ସେ ଲାଗୁଛି, ନାଇଁ, ଏଇଟା ହେଉଛନ୍ତି ମୋ ପାଇଁ ଯୋଗ୍ୟ ପାତ୍ର। ଏଥିରେ ମୁଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରେ, ମୁଁ ଏଇଟା ମୋର ନିଜର ଏଇଟା ତାମାନେ ଟୁ କ୍ରିଏଟ୍ ଇଣ୍ଟରେଷ୍ଟ ହଉ ବା କଥାଟିକୁ ଆମେ ଖୋଜିବା, ମାନେ ଚେଷ୍ଟା କରିବା ଯେ ଆମେ ଜାଣିଛୁ ସତ୍ୟବାନ ଯେଉଁ କାହାଣୀ ଜାଣିଛୁ, ସତ୍ୟବାନଙ୍କର ପ୍ରଫେସନ୍ କ'ଣ ଥିଲା? କାଠୁରିଆ। ଆଉ ଗୋଟେ କାଠୁରିଆର ଚିତ୍ର ଯଦି ଆମେ କାଟମା ଚିତ୍ରଟେ ବା କାଠୁରିଆ କେନ୍ତା ଦିଶୁଥିବା ବୋଲେ ନିହାତି ଭାବରେ ଆଣ୍ଠୁ ତକ ଧୋତିଟେ ପିନ୍ଧିକିରି ଖଦିଆଟେ ଖୁଞ୍ଚିଥିବା, ନାଇଁ, ଗାମଛା ଖଣ୍ଡେ ବେକେ ପଡ଼ିଥିବା, ଟାଙ୍ଗିଆଟା ଭୁଜନିଆଟା କି କେନ ଗୋଟେ ଥିବା, ଆର୍ ଯେନ୍ ଘରୁ ବାହାରିଥିବା ଜଙ୍ଗଲେ କାଣା ଖାଇମି ବୋଲିକିରି ଥିର୍ ପାଏନ୍ ଟିକେ ଆର ଆଡ଼େ ଶିକାଟାକେ ଥିଲେ ଥିବା। ମୋତେ ତ କାଠୁରିଆ ଦୃଶ୍ୟଟେ କାଟ ବୋଲେ ମୁଁ ଏନ୍ତାଟା କାଟତି। ଆଚ୍ଛା, ବାଲ ବି ଲୁଖରା ନୁଖରି ହେଇକିରି ଥିବା। ଏତ୍କି ସୁନ୍ଦର ସୁନ୍ଦର ଯୁବକ ଯେନ୍ମାନଙ୍କ ଭିତରେ ତେଜ ନିର୍ଗତ ହେଉଛେ, ଆଉ କେନ ଯେ ଯୁବକମାନେ ସୁନ୍ଦର ସୁଠାମ ମାନେ ରାଜକୁମାରମାନଙ୍କୁ ଦେଖୁଛନ୍, କାହାକୁ ପସନ୍ଦ ନାଇଁ କରବାର୍, ଆସିକରି ହେନ୍ତା ପିଲା ଟିକେ ଦେଖିଲେ କି ସେ ପସନ୍ଦ କଲେ। ତାପରେ ଯାହା ବି ହେଲା ପସନ୍ଦ କରିକିରି ଫେରି ଆସୁଛନ୍ତି। ପସନ୍ଦ କରି ଯେତେବେଳେ ଫେରି ଆସୁଛନ୍ତି, ଏଇ ଜାଗାରେ ଶ୍ରୀଅରବିନ୍ଦଙ୍କର ବିଶେଷତ୍ୱ ହେଉଛି ଯେଉଁ କଥା ମାନେ ବିଶ୍ଳେଷଣ କରାଯାଇଛି ଯେ ଅଛନ୍ତି ରାଜା ଅଶ୍ୱପତି, ରାଣୀ ଅଛନ୍ତି ଏବଂ ଡ୍ରଇଂ ରୁମ୍ରେ ନାରଦଙ୍କର ଆସିକରି ପ୍ରବେଶ ହେଇଛି। ନାରଦ ତିନି ଜଣ। ଏ ସମୟରେ ସାବିତ୍ରୀ ଆଗରୁ ସେମାନେ ଯାହା କଥାବାର୍ତ୍ତା ହେଉଛନ୍, ନାରଦ, ରାଜା, ରାଣୀ। ତ ଶ୍ରୀଅରବିନ୍ଦ ଗୋଟେ ମାନେ ନୀରଦ ବର୍ଣ୍ଣ ଗୋଟେ ଚମତ୍କାର କଥା କହୁଛନ୍ତି ଯେ ସମଗ୍ର ମହାଭାରତ କାବ୍ୟରେ ସାବିତ୍ରୀଙ୍କର ବର୍ଣ୍ଣନା ଅଛି, ସତ୍ୟବାନଙ୍କର ବର୍ଣ୍ଣନା ଯାହା ଅଛି ଅଛି, ବାକି ସମଗ୍ର, କିନ୍ତୁ ସାବିତ୍ରୀଙ୍କର ମାଆଙ୍କର କଥା ମୂଳ ମହାଭାରତରେ ଆଦୌ ନାହିଁ। ତ ଶ୍ରୀ ଅରବିନ୍ଦ କାହିଁକି ମାଳବୀଙ୍କ ଚରିତ୍ରକୁ ଏଠାରେ ଉପସ୍ଥାପନ କଲେ? ତାର କଥା ହେଉଛି ଯେ ଶ୍ରୀ ଅରବିନ୍ଦ ଚାହିଁଛନ୍ତି ସେ ଗୋଟେ, ଦେଖୁନ୍, ଆମେ ସମାଜ ସହିତ ଆମେ କହିବା ମାନେ ଶ୍ରୀ ଅରବିନ୍ଦ ସମାଜର କଥା କାଣା ଜାଣିବେ, ସାମାଜିକ ଜୀବନ କଥା କାଣା ଜାଣିବେ? ନା, ସେ ପୁରା ସେ ସମୟର ମଣିଷର ସମାଜକୁ, ମଣିଷର ଚରିତ୍ରକୁ ଟିକିନିକି ଭାବରେ ଜାଣିଛନ୍ତି। ଯିଏ ଭଗବାନ, ସେ ଜାଣିବା ଜରୁରୀ। ତେଣୁ ଶ୍ରୀ ଅରବିନ୍ଦ ଜାଣିଛନ୍ତି ଅଶ୍ୱପତି ହେଉଛନ୍ତି ଋଷିତୁଲ୍ୟ ବ୍ୟକ୍ତି, ସୁଖ ଦୁଃଖ ତାଙ୍କୁ ଆଦୌ ସ୍ପର୍ଶ କରିପାରିବ ନାହିଁ ବା ବିଚଳିତ କରିପାରିବ ନାହିଁ। ନାରଦ ତ ନାରଦ, ସାବିତ୍ରୀ ତ ସେ ତାଙ୍କର ସ୍ୱକୀୟ ପ୍ରତିଭାରେ ସେ ପ୍ରତିଷ୍ଠିତ, ସେ ତ ଜାଣିକରି ବାଛୁଛନ୍। ଯଦିଓ ସେତେବେଳେ ଭବିଷ୍ୟତବାଣୀ ନେ କରି ନାରଦ ନାଇଁ କହି ବୋଲିକରି ଆମେ କହେମା, ତଥାପି ବି ସାବିତ୍ରୀ ନେ ଜାଣିଥିବେ ନୁହେଁ। ରାମ ମହାପ୍ରଭୁ ଜଙ୍ଗଲକେ ଗଲେ ସୀତା ଚୁରି ହେବା ବୋଲି ନେ ଜାନିଥାଇ ବୋଲବାରଟା ଆମର ମୂର୍ଖାମି ହେବା ନାଇଁ କେ? ଆମେ ସିନା କହିବା, ହବ ବାବୁ, ଜଙ୍ଗଲକେ ଯାଇଥିଲୁ କାହିଁ ତୁମେ ସେ ସିନା ଲେଡ଼ିଜ୍ ଲୋକଟା ନେ ବୁଝିଲା, ସୁନାର ହରିଣ, ତୁଇ ତ ବଢ଼େ ଜ୍ଞାନୀ ଥିଲୁ, ତୁଇ କାଁ କରି ଛାଡ଼ିକରି ଯାଉଥିଲୁ ଯେ ଚୁରେଇ ନେଇଗଲା ସୀତାକେ, ତୁଇ ନାଇଁ ଜାଣିପାରିଲୁ ବୋଲିକି ଅଯୋଧ୍ୟା ଆଇଲେ ଗାଲି ଦେବେ ଲୋକ। କିନ୍ତୁ ରାମ ଜାଣିଛନ୍ କି ନାଇଁ ଜାଣିବା ଯେ ମୁଇଁ ତା ଗଲି କି ରାବଣ ଆସିକରି ଚୁରାବା ବୋଲିକରି? ତ ସେନ୍ତା ସାବିତ୍ରୀ ଜାଣିଥିବେ କି ଜାଣିଥିବେ ମୁଇଁ ଯାହାକେ ବାଛୁଛେ। ସେ ନାରଦ ପଛେ ଭବିଷ୍ୟତବାଣୀ କରୁଛନ୍, ଅଲଗା କଥା, କିନ୍ତୁ ସାବିତ୍ରୀ ବି ଜାଣିଛନ୍ତି ଯେ ସତ୍ୟବାନକୁ ସେ ବାହା ହେବା ପାଇଁ ସ୍ତ୍ରୀ କଲେ ମାନେ ସେ ଜାଣିଛନ୍ତି ଯେ ଏ ଲୋକଟା ମରିବ ଏବଂ ମୋତେ କ'ଣ କରିବାର ଅଛି। ତାପରେ ସେ ତ ଜାଣି ତ ଲୀଳା ହେ ନା, ସେ ଯାହା ବି ହଉ। ତାପରେ ନାରଦ ଅଛନ୍ ତ। ହଁ, ମୂଳ କଥା ହେଲା ମାଳବୀ କାହିଁକି ଅଛନ୍ ନାଇଁ, ଶ୍ରୀଅରବିନ୍ଦ ଯେନ୍ କଥାଟା ଉପସ୍ଥାପନ କରବା ଲାଗି ଚାହୁଁଛନ୍ ଯେ ମଣିଷ ଜାତି, ଆମେ ଯେନ୍ ମଣିଷ ଜାତି, ଆମେ କାଣା ହେଇଛେ, ଯେନ୍ ଦୁଃଖ ସୁଖ ବାଧା ବିପତ୍ତିରେ ଭାଙ୍ଗି ଯାଉଛୁ ଏବଂ ବାରମ୍ବାର ତାମାନେ ଭଗବାନଙ୍କର ରଚନା ଉପରେ ଆମର ଭିତରେ ଗୋଟେ ଅଭିଯୋଗ ରହିଛେ। ଅନେକ ଗୁଡ଼ିଏ ମାନେ ବରଦାନରେ ଆମକୁ ଅଭିଷିକ୍ତ କରିସାରିଲା ପରେ ଯଦି ସାମାନ୍ୟ କିଛି ବିପଦ ଆସିଗଲା ଆମ ଜୀବନରେ, ଆମେ ଭଗବାନଙ୍କ ପ୍ରତି ଅଭିମାନ କରିବାରେ ଟିକିଏ ବି କୁଣ୍ଠାବୋଧ କରୁନାହୁଁ, ଟିକିଏ ବି କୁଣ୍ଠାବୋଧ କରୁନାହୁଁ। ପ୍ରଥମ ବରଦାନ ତ ହେଲା ଯେ ତୋତେ ମନୁଷ୍ୟ କରି ଜନ୍ମ ଦିଆଗଲା। ମନୁଷ୍ୟ କରି ଜନ୍ମ ଦେବାଟା ତୋ ଲାଗି ଗୋଟେ ବଡ଼ଟେ ବୁନ୍, ମାନେ ବରଦାନ ଭଗବାନଙ୍କର। ତାପରେ ଯାହା ସବୁ ତୋତେ ଖଞ୍ଜିଦେଲେ, କିନ୍ତୁ ତାପରେ ମୁଁ କ'ଣ କରୁଛି? ମୁଁ ନିଜେ ନିଜକୁ ତୁଳନା କରୁଛି, ତାର ଆଙ୍କ୍ ଦୁଇଟା କେଡ଼େ ସୁନ୍ଦର ହେଇଛି, ଭ୍ରୁଲତା କାଣା ହେଇଛି, ମୋର ଆଙ୍କ୍ଟା କାଁ କରି ଟେରା ହେଇଗଲା ନାଇଁ, ତାହାକେ ଧନୀ କରିଦେଲା, ମୋତେ କାଁ କରି ମୁଠେ ଖାଇବାର୍ କେ ନାଇଁ ଦେଲା, ତାର ତିନି ତାଲା ବିଲ୍ଡିଂ ଅଛି, ମୋତେ କାଁ କରି ଝୁପଡ଼ି ଦେଲା, ତାର ଦୁଇ ଗୋଡ଼ ଅଛି, ମୋତେ ମହାପ୍ରଭୁ କାଁ କରି ଛୁଟା କରିଦେଲା। ଏ ଯାବତୀୟ ଅଭିଯୋଗ ଭଗବାନଙ୍କର ଉପରେ ଆମର ଅଛି। ମୋତେ କାଣା ଦେଇ ସେଟା ନାହିଁ, ମୋତେ କାଣା ନେ ଦେଇ, ତାକେ ନେଇକରି ଅଭିଯୋଗ ଆମେ ଭଗବାନଙ୍କ ଉପରେ କରିବା। ତ ଇ ଯେନ୍ ପ୍ରକାରର ମଣିଷ ଅଛନ୍, ସେ ମଣିଷମାନଙ୍କର ଲାଗି ଗୋଟେ ସୂଚନା ଦେବା ଲାଗି ଯେ ଇ ଯାବତୀୟ ଯେନ୍ ଅସୁବିଧା, ଦୁଃଖ, ଯନ୍ତ୍ରଣା ମୋଟାମୋଟି ଜୀବନରେ ଆମେ ଭୋଗୁଛୁ, ତାର ପଶ୍ଚାତରେ ରହସ୍ୟ କାଣା ଅଛି, ସେଟାକେ ଜଣାବାର ଲାଗି ସେ ତାକୁ ଆଣିଛନ୍। କାହାକେ? ମାଳବୀକି। କାରଣ ହେଲା ଯେ ଝିଅ ପ୍ରତି ବେଶୀ ମାତ୍ରାରେ ମାନେ ଯିଏ ଇଏ ହୁଏ, ସଚେତନ ଥାଏ, ସମ୍ବେଦନଶୀଳ ଥାଏ, ସେ ହେଉଛି ଝିଅର ମା। ନାଇଁ, ଆମର କାଣା ସେ ସଂସ୍କୃତ ଶ୍ଲୋକଟା ଯେ ମୁଁ ଭୁଲିଗଲି ନା ସେଇଟା ନାଇଁ, ଯେ ବାପା କାଣା ଚାହେଁସି, ମା କାଣା ଚାହେଁସି, ପରିବାର ଜନ କାଣା ଚାହେଁସନ୍ ଏବଂ ଶେଷ ଯେନ୍ ମାନେ ସାହି ପଡ଼ିଶା ବାଲେ ସେମାନଙ୍କୁ ଭୁଜିଟେ ଦରକାର, ଭଲ ଭୁଜିଟେ ଦେଇଥିଲା ହବ ବୋଲବେ। ମିଷ୍ଟାନ୍ନ ଇତରୈ ଜନା କୁଳମିଚ୍ଛନ୍ତି ନାଇଁ। ହଁ, ପିତା ସୁତମ, ହଁ, ମିଷ୍ଟାନ୍ନ ଇତର ଜନା। ଏ ଯେନ୍ କଥା ଅଛି, ଯିଏ ଯେନ୍ଟା ବାଛବାର କଥା। ତ ମା ଚାହେଁବା ଯେ ସେ ପିଲାଟା କେତେ କମାନି ଧମାନି ତାର ଅଛି ଆର୍ ମୋର୍ ଝିଟା ସେନିକେ ଗଲେ କି ଯାଉନ୍ ସାର୍ ସୁଖେ ରହେବା କିନି। ଆମେ ଯେନ୍ କହୁଛୁଁ, ଆମେ ପ୍ରକାରାନ୍ତରେ, ଗୋଟେ ପ୍ରକାର ପ୍ରକାରାନ୍ତରେ ଏଟାକେ ଆମେ କେହି ଗଲତ ନାଇଁ ବୁଝମା। ଆମେ ଯେନ୍ ଗଲେ ଗଞ୍ଜ, ଡେକ୍ଚି, ଚାଉଲ, ଦାଏଲ 15 ଦିନର କି 20 ଦିନର ଦେଇକରି ଯେନ୍ ଭୁଆସେନେ ବଟଉଛୁଁ, ତାର ଅର୍ଥ କାଣା? ତୁଇ ଯାଉନ୍ ସାର୍ ଅଲଗା ରାନ୍ଧି ଖାଇବୁ ଆଏ କି ନାଇଁ ମୋତେ କହ। ସେ ତ ଗୋଟେ ଘର ତ ଅଛେ, ଯେନ୍ ପିଲା ବିବାହ ହଉଛେ ତାର ଘରଟେ ଅଛେ କି ନି? ତାର ଘରେ ଦାଇଲ, ଚାଉଲ, ଚୁଇଲ, ଆଲୁ, ଉଏଲ ଅଛେ କି ନାଇଁ ନ? ଅଛେ। ଆମେ କାଁ କରି 15 ଦିନ କି ମାସ କର ଦେଇକରି ବଟଉଛୁଁ?
ଏଇଟା ଗୋଟେ ପରମ୍ପରା ନାଇଁ ଗଲେ ତୁଇ ଅଲଗା ତୋର ଚୁଲି ଚୁକା ଗୋଟେ ଅଲଗା କରବୁ ବାଗିରଟା। ସେ ଯାହା ବି ହଉ, ତ ମା ତ ବିତ୍ତ ଚାହିଁବ। ତେଣୁ ନାରଦଙ୍କର ଉପସ୍ଥିତିରେ ଯେତେବେଳେ ପଶି ଆସୁଛନ୍ତି କିଏ? ସାବିତ୍ରୀ ଆସୁଛନ୍ତି। ଏଇଟା ମହାଭାରତ ମହାକାବ୍ୟରେ ନାହିଁ। ହେଲା, ମୂଳ କଥା ହେଲା ଶ୍ରୀଅରବିନ୍ଦ ଏହାକୁ ଅତି ଚମତ୍କାର ଭାବରେ, ଆମେ ଶ୍ରୀଅରବିନ୍ଦକୁ ଚିହ୍ନିବେ ଯେ ମା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ଆମର ଯେଉଁ ରହିଛି ମାନବ ଚରିତ୍ର, ତାକୁ କେମିତି ଶ୍ରୀଅରବିନ୍ଦ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଚିତ୍ରିତ କରୁଛନ୍ତି। ଯେତେବେଳେ ସାବିତ୍ରୀ ଆସୁଛନ୍ତି, ଏନ୍ତା ଗୋଟେ ହଲ୍ ଧରୁନ୍ ବସିଛନ୍ କିଏ? ରାଜା ବସିଛନ୍, ରାଣୀ ବସିଛନ୍, ନାରଦ ବସିଛନ୍। ଝିଅଟେ ଆସବା ଏ ବାଟୁ ଆସିଲେ ତ ସନ୍ତର୍ପଣରେ ଭଦ୍ର ବ୍ୟକ୍ତିଟେ ବସିଛନ୍, ସେ କାଇଁ ଜାଣିବ ଉବୁରି ନାରଦ କି କିଏ ଯେ ବାପା ମା ସିନେ ନାଇଁ କେ। ତ କଲେ କଲେ ସେ ଟିକେ ତରାପଟିଆ ଫରକେଇ ହେଇକରି ତାଙ୍କର ରୁମ୍କେ ଢୁକବା ଲାଗି ଚେଷ୍ଟା କରୁଛନ୍ କିଏ? ସାବିତ୍ରୀ। ତ ନାରଦ ପଚାରୁଛନ୍ତି, ଆରେ ବାବୁ, ଏଇଟା କିଏ? ଏଇଟା କିଏ? ନା, ଏଇଟା ମୋର ଝିଅ ଆଜ୍ଞା, ପତି ଅନ୍ୱେଷଣ। ଏ ମା ଆରେ ବୋଲିଥିବେ, ଆ ଏଦେ ନାରଦ ଆଜ୍ଞାକୁ ଟିକେ ମୁଡ଼ିଆ ମୁଡ଼ି ଟିକେ ମାର ହେଲା। ଆଉ ଇଏ ପତି ଅନ୍ୱେଷଣରେ ଯାଇଥିଲା। ପତି ଅନ୍ୱେଷଣ ଯାଇଥିଲା। ତାପରେ ଇଏ ପଚରାଉଛନ୍ତି କିଏ? ଅଶ୍ୱପତି ପଚରାଉଛନ୍ତି ସାବିତ୍ରୀକେ, ମା, ତୁଇ ଯାଇଥିଲୁ ତ କଲୁ କାଣା ତୁଇ? ଠିକ୍ ଠାକ୍ ହେଲା କି ନାଇଁ କି କାଣା? ତ ସାବିତ୍ରୀଙ୍କର ଉତ୍ତର ଆମେ ଦେଖିବେ, ଏଟାକୁ ଉପକ୍ରମରେ ମୁଁ ନେଉଛି। ତାଙ୍କ ବାପାଙ୍କୁ ଗୋଟେ ଚମତ୍କାର ଉତ୍ତର ଦେଉଛନ୍ତି ସାବିତ୍ରୀ। 424 ପୃଷ୍ଠାରେ ଏଇଟା ଅଛି। 424 ପୃଷ୍ଠାରେ ଗୋଟେ ଥିରେ ଚିହ୍ନା ଦେବି, 8 10ଟା ପୃଷ୍ଠା ହାତେ ଲେଖିଛେ। 424 ପୃଷ୍ଠାରେ କହୁଛନ୍ତି ଯେ ଇଏ ପଚରଉଛନ୍ କିଏ? ତାଙ୍କର ବାପା ପଚରଉଛନ୍, ଅଶ୍ୱପତି ନାରଦଙ୍କର ସାମ୍ନାରେ ସାବିତ୍ରୀକେ ପଚରଉଛନ୍, "Reveal the name by thy sudden heart beats learned, whom hast thou chosen, kingliest among men?" ମା, ଯାହା ନାଁରେ ତୋର ହୃଦୟ ସ୍ପନ୍ଦିତ ହୋଇଛି ଏବଂ ଏଇ ମଣିଷମାନଙ୍କ ଭିତରେ ଯିଏ ରାଜାଧିରାଜ, ତୁଇ ଯାହାକେ ତ ବାଛିଥିବୁ ତ ଅର୍ଡ଼ିନାରୀ ଲୋକଟେ ନାଇଁ ହେଇଥିବା ନା। କାରଣ ଆମର ହିସାବରେ ଆମେ ଯେତିକି ଲେଭେଲ୍ ଦେଖିଥିଲୁ କେହି ନାଇଁ ହେଲେ, ସେମାନେ ତ ରାଜା ଯଦି ହେଲେ, ତୁଇ ଯାହାକେ ବାଛିବୁ ତାଙ୍କର ଉପରେ ତ ଥିବା ନା। କିଙ୍ଗଲିଏଷ୍ଟ ଏମଙ୍ଗ ମେନ୍, ଏଇ ମଣିଷ ଜାତି ଭିତରୁ ଯିଏ କିଙ୍ଗଲିଏଷ୍ଟ, ରାଜା, ରାଜୋପମ, ଯିଏ ରାଜାଧିରାଜ, ଯେନ୍ ବ୍ୟକ୍ତିକି ତୁଇ ବାଛିଛୁ, ଯଦି ବାଛିଛୁ ବୋଲେ ତାର ନାଁଟା ଦୟାକରି ଆମକୁ କହିଦେରେ ମା, କାହାକେ ବାଛିଲୁ ଯେ ବୋଲିକିରି ତାଙ୍କର ବାପା ପଚରାଲେ। କାହାକେ? ସାବିତ୍ରୀକେ। ସାବିତ୍ରୀ ତ, and Savitri answered with her still calm voice. ଏଇଟା ହେଲା ବିନମ୍ରତାର ଗୋଟେ ଷ୍ଟିଲ୍ କାମ୍ ଭଏସ୍, ଶାନ୍ତ ସ୍ଥିର ବାଣୀରେ ସାବିତ୍ରୀ ତାଙ୍କର ବାପାଙ୍କୁ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଲେ? "Father and king, I have carried out thy will." Father and king, ତୁମେ ବାପା, କିନ୍ତୁ ତୁମେ ରାଜା ବି ହୋ। ରାଜାର ଆଦେଶ ପାଳନ କରବାରଟା ପ୍ରତ୍ୟେକ ପ୍ରଜାର କର୍ତ୍ତବ୍ୟ ହେ। ରାଜା ଯାହା କରବା ଆମେ ତାହାକେ ଅକ୍ଷର ଅକ୍ଷରେ ପାଳନ କରିବୁ। ଫାଦର ଆଣ୍ଡ କିଙ୍ଗ, ଖାଲି ବାପା ନାଇଁ ବୋଲବା। "Father and king, I have carried out thy will." ତମର ସଂକଳ୍ପ, ତୁମେ ଯେନ୍ ଚାହିଁଥିଲ ମୁଇଁ ଯାଇକରି ପତିଟେ ଖୋଜି ଆସେ ବୋଲିକରି, ମୁଇଁ ତୁମର ଇଚ୍ଛାକୁ ପାଳନ କରିଛି। "One whom I sought I found in distant lands." ମୁଁ ଯାହାକୁ ମନୋନୀତ କରିଛି ତାକୁ ମୁଁ ଗୋଟେ ଦୂର ପ୍ରାନ୍ତରେ ଭେଟିଛି, ସାକ୍ଷାତ କରିଛି। "I have obeyed my heart." ତାକୁ ଦେଖିଲା ପରେ ମୁଁ ମୋର ହୃଦୟର ନିଷ୍ପତ୍ତିକୁ ପାଳନ କରିଛି। I have obeyed my heart. I have heard its call. ଏବଂ ସେ ହୃଦୟରୁ ଯେଉଁ ଆହ୍ୱାନ ଆସିଥିଲା, ହଁ, ଏହାକୁ ତୁ ପତି ରୂପେ ବର୍ଣ୍ଣ ନିର୍ବାଚିତ କର, ମୁଁ ସେ ହୃଦୟର ନିର୍ବାଚନକୁ, ସଂକଳ୍ପକୁ ବାଛି ନେଇଛି ଏବଂ ତାର ଆହ୍ୱାନକୁ ମୁଁ ଡାକିଛି। On the borders of a dreaming wilderness, mid Shalva's giant hills and brooding woods, in his thatched hermitage, Dyumatsena. ତାପରେ ସେ କହୁଛନ୍ତି, the son of Dyumatsena Satyavan. ମୁଁ ଆଉ ଲମ୍ବ ନାହିଁ ଏଟାକୁ। ସେ ଦୂରେ ଅଛନ୍ ଗୋଟେ ଶାଳବ ପ୍ରାନ୍ତରେ, ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନ, ମୁଁ ତାହାଙ୍କୁ ବାଛିଛି। ହେଲା, ଯେତେବେଳେ କହିଦେଇଛନ୍ତି, I have made, ଏଇଟା ଗଲା, my father, I have chosen, ବାପା ମୁଁ ବାଛିଛି ତାହାଙ୍କୁ, and this is done, କାମ ହେଇଗଲା, this is Don, ଆଉ କିଛି ଚିନ୍ତା କରିବା ନାଇଁନ। ତାପରେ ଆମେ ରିଆକ୍ସନ୍ ଦେଖମା, ଅଶ୍ୱପତିଙ୍କର ରିଆକ୍ସନ୍ କାଣା ହଉଛେ। Astonished, all sat silent for a space. All ବୋଇଲେ ଆମେ ମାଳୀକେ ଛାଡ଼ିଦଉ। ଏ ଯେତେବେଳେ କହିଲେ ହର୍ମିଟେଜ୍ କଥା କହିଲେ, କିଏ କାଁ ଥିଲେ କି ଏଷ୍ଟୋନିଷ୍ଟ ଥିବା, ମୁଁ ସେ କଥା ଟିକେ ଆମର ଅନୁମାନରେ ତିନି ଜଣ ଅଛନ୍, ଅଶ୍ୱପତି ଅଛନ୍, ନାରଦ ଅଛନ୍, ମାଳବୀ ଅଛନ୍। ଏ ତିନି ଜଣ କାବା ହେଇଗଲେ ଏ ନିର୍ବାଚନକେ ଶୁଣି କରିକିରି। ଆଚ୍ଛା, ନାରଦ କାଁ କରି କାବା ହେଇଥିବେ? ନାରଦ ଆମେ ସେଟା ଜାଣିଛୁ। ଅଶ୍ୱପତି ବି ସେଥିର୍ଲାଗି କାବା ହେଲେ, ଆରେ ବୋଇଲେ। କିନ୍ତୁ ମା କହିଲେ ସେ ଅର୍ଥ ହେଲା ସେ କେନ୍ ଜଙ୍ଗଲ ଭିତରେ ହାରମିଟେଜ୍ କୁଡ଼ିଆଟେ ଅଛେ, ଯେନ୍ କହିଲ ବିତ୍ତ ମିଛନ୍ତି।
ହେଲା, ସେନ କେନ୍ ଗୋଟେ କାଠୁରିଆଟେ ହେତାକେ ବାଛଲାନ ମୋର୍ ଟୁକେଲ୍ ରେ ବା, କେନ୍ତେ କରି ଚଲବା ଯେ ବୋଲିକରି ତାକର ମା ଭାଇଲ ଆଷ୍ଟୋନିଷ୍ଟ ହେଇଥିବେ, କାରଣ ତାଙ୍କର ତ ଦୃଷ୍ଟି ନାଇନ। ଆର୍ ଇ ଦୁଇ ଲୋକ ହଉଛନ୍ ଫାର୍ ସାଇଟେଡ୍ ବ୍ୟକ୍ତି। ନାରଦ ତ ପୁରା ତ୍ରିକାଳଦର୍ଶୀ ନାରଦ, ଇଏ ବି ତ୍ରିକାଳଦର୍ଶୀ ଆନ୍ କିଏ? ଅଶ୍ୱପତି। ତ ଇମାନେ ଜାଣିଗଲେ ନ ଏବଂ ଇମାନେ ଆଶ୍ଚର୍ଯ୍ୟ ହଉଛନ୍ ଯେ ତାର ପଶ୍ଚାତରେ ରହସ୍ୟ କାଣା ଅଛି ଯେ ସତ୍ୟବାନକେ ସାବିତ୍ରୀ ବାଛିଛେ। ହୁଏତ ସେ ଦୃଷ୍ଟିରୁ ସେମାନେ ଏଷ୍ଟୋନିଷ୍ଟ ହେଇଛନ୍ ଏବଂ ମା ଯଦି ଏଷ୍ଟୋନିଷ୍ଟ ହେଇଛନ୍, ସେଇଟା ଦେଖିକିରି କାବା ହେଇଗଲେ ଯେ ଗୋଟେ କାଠୁରିଆକେ କାଠ କଟାଳିକେ ବାଛଲାନ, ଗଲେ କେନ୍ତେ କରି ଚଲବା ମୋର୍ ଟୁକେଲ, ଏ କଥା କେନ୍ତି ହୁଏତ ସେ ଆଶ୍ଚର୍ଯ୍ୟ ହେଇଥିବେ କି ଯାହା ବି ହଉ। ତାପରେ ଆମେ ଦେଖିବେ ଅଶ୍ୱପତି କ'ଣ କହୁଛନ୍ତି। Then Ashwapati looked within. ନା ଶୁଣିଲା ପରେ ଲୁକ୍ଡ ୱିଦିନ୍, ଅଶ୍ୱପତି ଭିତରକୁ ଦେଖିଲେ। ଆଣ୍ଡ ସ, ଦେଖିଲେ କ'ଣ? A heavy shadow float above the name. ନାଁର ଉର୍ଦ୍ଧ୍ୱରେ ଗୋଟେ ଘନ ବାଦଲ ଦେଖାଯାଉଛି। ମାନେ ହିଣ୍ଟସ୍ ପାଇଗଲେ ଯେ କାଣା ହେବାର୍କେ ଯାଉଛେ। ହେଲା, chased by a sudden and stupendous light. ବାଦଲ ଅଛେ, କିନ୍ତୁ ସେ ବାଦଲର ପଛାଡ଼େ ପଛାଡ଼େ ଷ୍ଟୁପେଣ୍ଡସ୍ ଲାଇଟ୍, ଗୋଟେ ପ୍ରଚଣ୍ଡ ଆଲୋକ ସେ ବାଦଲକେ ଖେଦି ଖେଦି ନଉଛେ। ମନେ ଗୋଟେ ସତ୍ୟବାନ ହେତା, ସତ୍ୟବାନର ମୁଡ଼େ ବାଦଲ ଅଛେ, ବାଦଲ ଇଆଡ଼ୁ ଗୋଟେ ଖେତେ ଲଉଛେ ବୋଲେ ଖେଦରେ ଗଲେ ବାଦଲ ପଲେଇଗଲା, ଆଲୋକଟା ରହେଲା। ଦୁଇଟା ଯାକ ଜିନିଷ ସେ ଦେଖି ପକାଲେ, ସତ୍ୟବାନ ମରୁଛେ ବି ଆର୍ ସତ୍ୟବାନ ଫେର୍ ଥରେ ବଞ୍ଚୁଛେ ବି। କିଏ ଦେଖିଲେ ଏଇଟା? ଅଶ୍ୱପତି ଦେଖିଲେ। Chased by a sudden and stupendous light, he looked into his daughter's eyes. ତାପରେ ଝିଅର ଆଖି ସହିତ ଆଖି ମିଳେଇଲେ। ଆଣ୍ଡ ସ୍ପୋକ୍, ତାପରେ କହିଲେ ସାବିତ୍ରୀ, କାରଣ ଇଏ ତ କହିଲା ବାପା ମା ପଠେଇଥିଲ, ମୁଁ ବାଛି ହେଲି। ତାର ପଶ୍ଚାତ ଏମାନଙ୍କର ବି ଗୋଟେ ତ ଏଇଟା ଦରକାର ନା ଏକ୍ନୋଲେଜମେଣ୍ଟ, ହଁ ଯେନ୍ଟା ବାଛିଛୁ ରେ ମା ଠିକ୍ ଅଛେ, ଏଥର ଆମେ ଖଞ୍ଜା ବୁଡ଼ା କରିକରି ବିହା ବଡ଼ପଣଟା ସାରିଦେମା, ଆମର ଆଡ଼ୁ ଯାଇକରି ଆମେ ଦେଇ ଆଇଲୁ ବୋଲିକରି ଯିମୁ, ଆମେ ଦେଇ ଆଇଲୁ ବୋଲମୁ ନା, ତୁଇ ତ ବାଛିଦେଲୁ। ହେଲା, ତାପରେ ସେ କହୁଛନ୍ତି, କ'ଣ କହୁଛନ୍ତି? Well hast thou done and I approve thy choice. ଭଲ କରିଛୁ ମା ବୋଇଲେ, ଭଲ କରିଛୁ ବୋଇଲେ, I approve thy choice. ତୋର ନିର୍ବାଚନକୁ ମୁଁ ସମ୍ପୂର୍ଣ୍ଣ ସ୍ୱୀକୃତି ପ୍ରଦାନ କରୁଛି। କାହିଁକି ସ୍ୱୀକୃତି ପ୍ରଦାନ କଲେ? ଦୁଇଟା ସେ ଦେଖିଲେ, ବାଦଲକେ ବି ଦେଖିଛନ୍, ବାଦଲକେ ଖେଦି ଦେବାର ଆଲୋକକେ ବି ସେ ଦେଖିଛନ୍। ତେଣୁ କହିଲେ I approve thy choice. ତୁଇ ଯେନ୍ଟା କରିଛୁ ବହୁତ ବଢ଼ିଆ କରିଛୁ, I approve thy choice. If this is all, ଯଦି ଏଇଟା ହିଁ ସବୁକିଛି ହେ, then all can still be well. ତାହେଲେ ସବୁକିଛି ନିଶ୍ଚିତ ଭାବରେ ଭଲ ହିଁ ହେବ। Whether it seems good or evil to men's eyes, only for good the secret will can work. ମଣିଷକୁ ତାହା ଭଲ ଦେଖାଯାଉ ବା କୌଣସି ଗୋଟେ କଥା ଭଲ ଦେଖାଯାଉ କି ମନ୍ଦ ଦେଖାଯାଉ, ସେଥିରେ କିଛି ଯାଏ ଆସେ ନାହିଁ। କେବଳ ମାତ୍ର ଭଲ ପାଇଁ ହିଁ ଭଗବାନଙ୍କର ସଂକଳ୍ପ କାର୍ଯ୍ୟ କରୁଥାଏ। ଆମର ଓଡ଼ିଆ ପ୍ରବାଦରେ ଆମେ ଯେନ୍ଟା କହେସୁଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ବାହାରୁ କେନ୍ତା ଦିଶୁଛି ସେଇଟା ବଡ଼ କଥା ନୁହେଁ। ଏଇଟା ସେ ତ କହିଦେଲେ, ଇଏ ପଳେଇଗଲେ। ତାପରେ ନାରଦ ବି କହିଲେ, ହଁ ତୁମର ଇଏ ଯେନ୍ତା ଭଲ ବାଛିଛୁ, ସେ ଦେଖିକରି କହିଲେ ଅନ୍ତର୍ଦୃଷ୍ଟିରେ। ଏତ୍କି ବେଳେ ତ ସେ କଥା ନୁହେଁ ଉଠେ ତାଲି। ନାରଦ ତେହେରୁ ତାଙ୍କର କଥା ଆରମ୍ଭ କଲେ, ହଁ ସତ୍ୟବାନ ବଢ଼ିଆ ହେଇଛେ, ଏନ୍ତା କରି ମୁଁ ସବୁ ନାଇଁ ପଢ଼ବାର୍, ମୁଁ ଖାଲି ତାର ଜିନିଷଟା କହିଦେଉଛେ। ସବୁ ବଢ଼ିଆ, ସତ୍ୟବାନ ଗୋଟେ ବଢ଼ିଆ ପିଲା, ରୂପବାନ, ଗୁଣବାନ, ଯାହା ବି ସେ କହିଥିବେ, କିନ୍ତୁ କେଁଟେ କହିଲେ, କିନ୍ତୁ କିନ୍ତୁଟେ ବୋଇଲେ, ସେ କିନ୍ତୁଟା ହଜମ ନାଇଁ ହେଲା ରାଣୀକେ। ହେ କିନ୍ତୁଟା କାଣା କହ ବୋଇଲେ, କିନ୍ତୁଟା କାଣା ଯେତେବେଳେ କହ ବୋଇଲେ, 431-32 ପୃଷ୍ଠାରୁ ଆମେ ଦେଖମା। ମଝିରେ ରାଣୀ କହିଛନ୍ ବହୁତ କଥା। ତାପରେ 431ରୁ 32ରେ ଅଛେ। 431ରେ ନାରଦ କହୁଛନ୍ ଯେ heaven's greatness came but was too great to stay. ଏ ଯାହାକେ ବାଛିଲେ, ଏଥିରେ ତ ହେଭେନ୍ସ ଗ୍ରେଟନେସ୍ କେମ୍, ସ୍ୱର୍ଗୀୟ ମହାନତା ଆସିଯାଇଥିଲା, ପୃଥିବୀ ଉପରକୁ ଆସିଯାଇଛି, କିନ୍ତୁ କହିଲେ but was too great to stay. କିନ୍ତୁ ଏତେ ବିଶାଳ ସେ ମହାନତା ଯେ ପୃଥିବୀ ପୃଷ୍ଠରେ ତା ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରିବ ନାହିଁ। ତାପରେ କ୍ଲିୟର କରୁଛନ୍, 12 swift winged months are given to him and her. Swift winged, କ୍ଷିପ୍ର ଗତିରେ ପକ୍ଷ ଚାଳନା କରୁଥିବା 12ଟି ମଧୁର ମାସ ସାବିତ୍ରୀଙ୍କୁ ଏବଂ ସତ୍ୟବାନଙ୍କୁ ପ୍ରଦାନ କରାଯାଇଛି। ମାସ କ୍ଷିପ୍ର, ସୁଇଫ୍ଟ ୱିଙ୍ଗଡ ବୋଇଲେ ଆମେ ଫେର ଆମର ଓଡ଼ିଆ କଥା ଦେଖମା, ଆମେ କ'ଣ କହୁ? ଦୁଃଖର ସମୟ, ସୁଖର ସମୟ ଶୀଘ୍ର ଅତିବାହିତ ହୋଇଯାଏ, ଦୁଃଖର ଗୋଟିଏ ଗୋଟିଏ ମୁହୂର୍ତ୍ତ ଯୁଗ ଯୁଗ ଭଳି ଲାଗୁଥାଏ, ନାଇଁ ତ? ଏଇଟା 12 ସୁଇଫ୍ଟ ୱିଙ୍ଗଡ। ସେ ଯେନ୍ ବର୍ଷେ ରହିବେ ସାବିତ୍ରୀ ଏବଂ ସତ୍ୟବାନ, ଉଭୟଙ୍କ ଭିତରେ ଏତେ ଅନାବିଳ ଏକନିଷ୍ଠ ପ୍ରେମ, ଦାମ୍ପତ୍ୟ ପ୍ରେମ ରହିବ ଯେ ତାହା ଅତି ଶୀଘ୍ର ଅତିବାହିତ ହେଇଯିବ। 12 swift winged months are given to him and her. This day returning, ଯେନ୍ ଦିନ ଫେର୍ ଘାଏ ଇ ଡେ ହେବା, ଆମର ହିସାବରେ ଯଦି କହେମା, ସେଟା ସେ ସାବିତ୍ରୀ ଉଆଁସ ଦିନ ବିବାହ ହେଇଥିଲେ କି ନାଇଁ ହେଇଥିଲେ ନାଇଁ କହିପାରୁ, କିନ୍ତୁ ବର୍ଣ୍ଣନା ଯେନ୍ ପ୍ରକାର ଅଛି, ଜ୍ୟେଷ୍ଠ ମାସ ହିଁ ହେଇଥିଲା। ହେଲା ତ? This day returning, ଅର୍ଥାତ୍ ଯେନ୍ ଦିନ ପୁରା ବର୍ଷେ ପୁରି ଯିବା, ସତ୍ୟବାନ ମଷ୍ଟ ଡାଏ, ସତ୍ୟବାନ ନିଶ୍ଚିତ ଭାବରେ ମରିବେ। ଏଇ ମଷ୍ଟ ଡାଏ ତିନିଥର କୁହାହେଇছে, ସତ୍ୟବାନ ମଷ୍ଟ ଡାଏ ବୋଲିକରି। ସତ୍ୟବାନକୁ ମରିବାକୁ ପଡ଼ିବ। ତାମାନେ କାହିଁକି ଗୋଟେ ନୂଆ ଯୁଗ ଆରମ୍ଭ କରିବା ପାଇଁ ହେଲେ ସତ୍ୟବାନକୁ ମରିବାକୁ ହିଁ ହେବ। ସତ୍ୟବାନ ମଷ୍ଟ ଡାଏ, will die କଥା ନାଇଁ କହିବା, ମରିବେ ନାଇଁ, ଭବିଷ୍ୟତ ନାଇଁ, ମଷ୍ଟ ଡାଏ, ନିଶ୍ଚିତ ମରିବ ସତ୍ୟବାନ। ଏଇଟା ଶୁଣିଦେଲା ପରେ ହେଲା, ବଟ୍ the queen କ୍ରାଏଡ୍, ମୂର୍ଚ୍ଛା ବାଗିର ହେଇଗଲା କିଏ? ରାଣୀ। ଏବଂ ଏ କଥା ଲାଗି ମାଳବୀକେ ରଖା ହେଇଛି। ହେଲା, ଖାଲି ପଦେ କହିଦେଉଛେ, ତାପରେ ମୁଇଁ ପଛକେ ଆସମା। ସେ କହୁଛନ୍, "Vain then can be heaven's grace." ଖୋ ବୋଇଲେ ଆମେ ଯେନ୍ତା କହେସୁଁ, ଓହୋ, ଇ ମହାପ୍ରଭୁର ବରଦାନଟା ତାହେଲେ ବେକାର ହେ ବୋଇଲେ, କାରଣ ପିଲା ଛୁଆ ନାଇଁ ହୋଇଥାଇ। ତାଙ୍କର ବାପା 18 ବର୍ଷ ତପସ୍ୟା କରିଛନ୍ ଅଶ୍ୱପତି, ତବେ ଯାଇକରି ସାବିତ୍ରୀଙ୍କୁ ପାଇଛନ୍। କିଡ଼େ ଔଷଧ ଆମେ ହେଉଥିଲୁ ଯେ ମହାପ୍ରଭୁ ଯାହା ହଉ ଆମକୁ ଭଲ୍ ଛୁଆଟେ ଦେଲା ବୋଲିକରି, ବୋଇଲେ ବେକାର ହେଇଗଲା ସିନା ଏଇଟା ନାଇଁ। Vain then can be heaven's grace, ଯେନ୍ କଥା ମୁଇଁ କହିଲି, କେତେ ଦେଇଛେ ଯେ ମହାପ୍ରଭୁ, ମୁଁ ଔଷଧ ହେଇ ନାଇଁ ଶିଖି, ତାର ପ୍ରଶଂସା କରି ନାଇଁ ଶିଖି, ତାକେ କୃତଜ୍ଞତା ଜ୍ଞାପନ କରି ନାଇଁ ଶିଖି। କାଣା ଅସୁବିଧା କଲା ଯେ ସେଥିର୍ଲାଗି ଯେତ୍କିରି ଗାଲି ଶିଖିଛେଁ, ସେତ୍କିରି ଗାଲି ସବୁ ମହାପ୍ରଭୁକେ ଦେଇଦେଲି। ଯାହା ଯାହା ଭାଷା ଶିଖିଥିମି, ଯିଏ ଲେଭେଲରେ ଯିଏ ଅଛେ, ସେ ଭାଷାରେ ସେ ମହାପ୍ରଭୁକେ ଗାଲି ଦେଇକରି ତାର ସବୁ ରାଗ ସୁଝେଇ ଦଉଛେ। ଟିକେ କାଣା ଅସୁବିଧା ହେଇଗଲା। ତ ଇଏ ରାଣୀ ବି କହିଲେ ଯେ "Vain then can be heaven's grace, heaven mocks us with a brilliance of its gifts." ଏନ୍ତା ଗୋଟେ ଚମତ୍କାର ଉପହାର ଦେଖିକରି, ଲଲିପପ୍ କିମ୍ବା ବମ୍ବେ ଲଡ଼ୁ ଆମକୁ ଦେଖେଇ ଦେଇକରି ମହାପ୍ରଭୁ ଆମକୁ ଖେଚଡ଼ ହଉଛେ, ଆମର ସାଙ୍ଗେ ଖିଆଲ କରୁଛି। ଆମର ସମ୍ବଲପୁରୀ ଭାଷାରେ କହିଲେ ଖିଜେଇ ହଉଛେ ମହାପ୍ରଭୁ ଆମର ସାଙ୍ଗେ। ନେ ତ ଥିଲା ଗୋଟେ କିସମେ ଠିକ୍ ଥିଲା, ଦେଲା କେଡ଼େ ସୁନ୍ଦର ଟୁକେଲଟେ ଦେଲା, ଇହାଦେ ଏଇଟା କରିକରି ମହାପ୍ରଭୁ ଏଇଟା ଆମର ସାଙ୍ଗେ ଖିଜେଇ ହଉଛେ ବୋଲିକି ନାରଦକେ ସେ କହୁଛନ୍। ଆଉ କହୁଛନ୍ ଯେ ଏଇଟା ତୁମର ମହାପ୍ରଭୁ ଏନ୍ତା କାମ କରସି ତୁମର ମହାପ୍ରଭୁ ବୋଲିକରି ବି କହିଛନ୍। ହେଲା, ତାପରେ ରାଣୀ କ'ଣ କହୁଛନ୍ତି? ଏଟାକୁ ଡାକୁଛନ୍ତି, ସାବିତ୍ରୀଙ୍କୁ ଡାକୁଛନ୍ତି ଆଉ କହୁଛନ୍ତି ଯେ ମା, ଏଇଟା ତ ଠିକ୍ ହେଇନାହିଁ। ହେଲା, ସେ କହୁଛନ୍ତି, "Alas in the green, ହଁ, the heart was stopped a misleading call. Choose once again." ମାରେ ଶୁଣ ବୋଲୁଛନ୍। ଚୁଜ୍, ଏଇଟା 431 ପୃଷ୍ଠା ଭାଇ, ଯଦି ଦେଖୁଛନ୍ ଆପଣ ନାରାୟଣ ଭାଇ, ଲାଷ୍ଟ ଆଡ଼କେ। "Choose once again and leave this fated head." ହେଲା, choose once again and leave, LEAV, leave ମାନେ ଛାଡ଼ିଦେ। ଆଉ ଥରେ ମା, ମନେକର ତୁଇ ଯଦି ଭୁଜନି ଆଡ଼କେ ଯାଇଥିଲୁ, ଏଥର ଇଆଡ଼କେ ଡେବ୍ରି ଆଡ଼କେ ଯା। ଯେନ୍ଟା ଛାଡ଼ିଦେଲୁ ଛାଡ଼ିକରି ପଲେଇଆ। ଲିଭ୍, ସେ ଯେନ୍ ମୁଡ଼ଟା ବାଛିଛୁ ତାକେ ତୁଇ ଛାଡ଼ିଦେ। ଚୁଜ୍ ୱାନ୍ସ ଏଗେନ୍, ଆଉ ଥରେ ତୁଇ ବାଛି କରି ପକା। Love's sweetness sleeps in his pale marble hand. ଏଇଟା ଛାଡ଼ ଛାଡ଼। Death is the gardener of this wonder tree. ତୁଇ ଯେନ୍ ନାଁ ବାଛିଛୁ, ତାର ମାଳି ହେଉଛେ ମୃତ୍ୟୁ। ୱାଣ୍ଡର ଟ୍ରି, ତୁଇ ଭଲ ପିଲା ଟିକେ ବାଛିଛୁ, କିନ୍ତୁ ତାର ମାଳି ହେଉଛେ ମୃତ୍ୟୁ। ସେ ପାଏନ୍ କେନ ଦେବା? ସେ ତ ଏସିଡ୍ ରୁକି ଦେବା ଗଛେ ନାଇଁ। ତେଣୁ ତୁଇ ଏଟାକେ ଛାଡ଼ିଦେ, ବାଛିଦେ ବୋଲିକରି କହିଲେ। ତାପରେ 432 ପୃଷ୍ଠାରେ ସାବିତ୍ରୀଙ୍କର ଉତ୍ତର ହେଉଛି ଚମତ୍କାର। ଆମେ ଏନ୍ କହୁଛୁ ସାବିତ୍ରୀ ହେଲା, ସାବିତ୍ରୀ କାହିଁକି ସତ୍ୟବାନକୁ ବଞ୍ଚେଇ ପାରିଲେ? ତାଙ୍କ ଭିତରେ ଯେଉଁ ସଂକଳ୍ପ। ସାବିତ୍ରୀ କହୁଛନ୍ତି, ତାଙ୍କର ମା କହୁଛନ୍ତି, "But Savitri answered from her violent heart." ଗୋଟେ କଥା, ବାପାଙ୍କୁ କେନ୍ତା ଉତ୍ତର ଦେଇଥିଲେ? Calm, still calm voice. Violent heart, violent heart ବୋଲେ ଯେତେବେଳେ ସତ୍ୟବାନକେ ନେ ବାଜେ ବୋଲେ ତାଙ୍କର ହୃଦୟଟା ବିପ୍ଳବ କରି ପକାଉଛି। ମାଙ୍କର ପ୍ରତି ନୁହେଁ, ମାଙ୍କର ପ୍ରତି ବିପ୍ଳବ ନାଇଁ କରବା, ଚମତ୍କାର ହିସାବରେ ସେ ହୃଦୟ ବିପ୍ଳବ କରୁଛି। ଏଇଟା କେମିତି କରି ହେବା? How can I choose once again? ମୁଁ ଆଉ କେମିତି କାହାକୁ ବାଛିବି? Violent heart, her voice was calm. ଆମେ ଟିକେ ରିସ୍ମି ହେଇଗଲେ ପୁତାର ନାକ କାନ ଫୁଲେଇ କରି, ମୁହଁ କାନ ଲାଲ ହେଇକରି ଆର୍ ଗାଳି, କିନ୍ତୁ ହାର ଭଏସ୍ ୱାଜ୍, ହୃଦୟଟା ବିଦ୍ରୋହୀ ହେଇଯାଇଛେ, କିନ୍ତୁ ଭଏସ୍ ୱାଜ୍ କାମ୍। ଅତି ଶାନ୍ତ କଣ୍ଠରେ ମାଙ୍କୁ କହୁଛନ୍ତି। Her face was fixed like steel. ମୁଖମଣ୍ଡଳରେ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ଫିକ୍ସଡ ଲାଇକ୍ ଷ୍ଟିଲ୍, ଇସ୍ପାତ ଭଳି ତାଙ୍କ ମୁଖମଣ୍ଡଳ ଦୃଢ଼ ହୋଇଯାଇଛି, କିନ୍ତୁ କଣ୍ଠ ଶାନ୍ତ। ମା ସାଙ୍ଗେ ଯେନ୍ତା କଥା ହେବାର କଥା କହୁଛନ୍ ନାଇଁ, କେନ୍ତା କହୁଛନ୍? "Once my heart choose and chooses not again." ମା, ଥରେ ମୁଁ ବାଛିଛି ମାନେ ଆଉ ଥରେ ମୁଁ ବାଛି ପାରିବି ନାହିଁ। ହୃଦ ମୋର ବରେ ଏକ ବାର ନୁହେଁ ବାର ବାର।
ଥରେ ବାଛି ଏଇଟା ଖେଚଡ଼ କଥା ଯେ ଫେର୍ ଥରେ କାହାକେ ଖୋଜି ଯାଉଥିମି, ନୁହେଁ ବାର ବାର ହେଲା। Once my heart choose and chooses not again, the word I have spoken can never be erased. ଏଇଟା ହେଲା ଦୃଢ଼ ସଂକଳ୍ପ ସାବିତ୍ରୀଙ୍କର। The word I have spoken, ମୁଇଁ ଯେନ୍ କଥା କହିକିରି ଆସିଛେଁ, କାଣା କହିକିରି ଆସିଥିଲେ ସତ୍ୟବାନକୁ, ମୁଁ ପଛକେ ଆଉ ନାଇଁ ଫିରବାର୍। ସେ କହୁଛନ୍ ଯେ ସତ୍ୟବାନକୁ ଯେତେବେଳେ ସେ ଜଙ୍ଗଲରୁ ଛାଡ଼ିକିରି ଆସୁଛନ୍, ତାର ଭାବାର୍ଥଟା କହିଦେଉଛେଁ ଯେ ମୁଇଁ ତ ଯାଉଛେଁ, କିନ୍ତୁ ଅତି ଶୀଘ୍ର ସେନୁ ପଲେଇ ଆଇମି ଯେନୁ ମୋର୍ ପାଦଧ୍ୱନି ଶୁଣିକରି ମୋର୍ ବାପା ମା ଖୁସି ହେଉଥିଲେ ଏବଂ ଆର୍ ଥରେ ଯେନ୍ ଘରକେ ମୁଇଁ ଫିରି ନାଇଁ ଯାଏ, ସେନୁ ମୁଇଁ ଅତି ଶୀଘ୍ର ତୁମର ନିକଟକେ ଆସ୍ମି। ସେଟା ବି ଚମତ୍କାର ଲାଇନ୍। ଆମର କୌଣସି ଯେନ୍ ଆମେ ଭୁଆସନ ବଟାଲା ବେଳେ ଯେନ୍ କାନ୍ଦଣା ନାଇଁ, ସେ କାନ୍ଦଣା ନ ଆହୁରି ଶକ୍ତିଶାଳୀ ସେ ତିନି ଚାରିଟା ଲାଇନ୍। ଇହାଦେ ଟିକେ ଖୁଜବାରଟା କଡ଼ା ହେଇଯିବା, ସରିଲା ବେଳକେ ଯଦି ଖୁଜି ପାରିବେ ଖୁଜିମି। ଅତି ଚମତ୍କାର ଭାବରେ ମୁଇଁ ତ ଯେତେବେଳେ ଆଲୋଚନା କରିଛେ, ମୋର ତ ଇମୋସନ୍ ବଢ଼ି ଯାଏସି। ତେଣୁ କହୁଛନ୍ ମୁଁ ଯାଉଛେ ତ ସେ the word I have spoken, ମୁଁ କଥା ଦେଇକରି ଆସିଛେ କାହାକେ? ସତ୍ୟବାନକେ, ଯେ ମୁଇଁ ଯାଉଛେ, ଖାଲି ଜିମି ଆର୍ କହି ଦେଇକରି ଆଇମି, ଏତ୍କିରି ଫରକ, ଏତ୍କି ଯେନ୍ ଯାବାର ଆବାର ଭିତରେ time. The word I have spoken, ଯେଉଁ କଥା ମୁଁ କହିଛି, can never be erased, ତାକୁ ଆଉ ଲିଭେଇ ଦେଇ ହେବ ନାହିଁ। ଆମେ ଆଗ ସୀସା ରବର ବୋଲୁଥିଲୁ ନାଇଁ, ଆଜକାଲି ଛୁଆମାନେ ରବର ନାଇଁ ବୋଲବାର୍। ତୁଇ ରବର ବୋଲସୁ ମା କି ଇରାଜର ବୋଲଛୁ? ରବର। ତୁଇ ବି ରବରର ଛୁଆ ହଉ ନାଇଁ? ଆଚ୍ଛା, ବୋଇଲେ ଆଜକାଲି ଛୁଆମାନେ ରବର ବୋଇଲେ ନାଇଁ ଜାନନ୍, ଇରାଜର, ପେନସିଲ୍ ଇରାଜର। ତ ଇରାଜରର ଅର୍ଥ ହେଉଛି ଯେଉଁଥିରେ ଲିଭେଇ ଦିଆଯାଇପାରେ ଗୋଟେ ଜିନିଷ, ସେଇଟା ହେଲା ଇରାଜର। ତ ଯେଉଁ କଥା ମୁଁ କହିଛି ତାକୁ ଆଉ ଲିଭେଇ ଦେଇ ହେବ ନାହିଁ, ରବର ନାଇଁ ନ ହେ କଥା ମେଟାବାର୍ ଲାଗି ହେଲା, ମୁଁ ଇରେଜ୍ କରିପାରିବି ନାହିଁ। ତାପରେ କହୁଛନ୍ତି, the word I have spoken can never be erased, it is written in the record book of God. ଆମେ ଯେନ୍ତା କହେସୁଁ, ଆମର ପରମ୍ପରାରୁ କିଛି ବ୍ୟତିକ୍ରମ ବି ନାଇଁ ନା। ରେକର୍ଡ଼ ବୁକ୍ ଅଫ୍ ଗଡ଼୍, ଭଗବାନଙ୍କର ଗୋଟେ ରେକର୍ଡ଼ ବୁକ୍ ଅଛି ଯେ ଇତାର ସାଙ୍ଗେ ଇଏ ବିହା ହେବା। ଆମେ ଯେନ୍ କହେସୁଁ ବ୍ରହ୍ମା ଖେଚଡ଼ିଆ ବତରେ କହେସୁଁ ନାଇଁ କେଁ, ଇଆଡ଼େ ଗୋଟେ ବରଗଛ ଅଛି, ଇଆଡ଼େ ଗୋଟେ ପିପଲ ଗଛ ଅଛି, ଇଆଡ଼ୁ ବରପତରଟେ, ଇଆଡ଼ୁ ପିପଲ ପତରଟେ ତୁଲି ଆନୁଛେ କିଏ? ଆଉ ବ୍ରହ୍ମା ପକେଇଦେଲା ଉପରୁ, ଉପରୁ ପକେଇଦେଲା ତ ବରପତର ଯାଇକରି କେନ୍ ଆଡ଼େ ଗୋଟେ ପଡ଼ଲା, ପିପଲ ପତର ଗୋଟେ କେନ୍ ଆଡ଼େ ପଡ଼ଲା ନାଇଁ। ଫେର୍ ତେହେରୁ ଯେତେବେଳେ ଉପଯୁକ୍ତ ବୟସ ଅଛି, ସେ ବରପିଲା ସେ ସିଆଡ଼ର ପିପଲ ପତର ସେ ଦୁଇ ଲୋକ ଖଞ୍ଜା ଯେନ୍ଟା ଏକା ସାଙ୍ଗେ ପଡ଼ିଥିଲେ, ଖୁଞ୍ଜି ବୁଡ଼ି ହେଇକରି ସେମାନେ ବିହା ହଉଛନ୍। ଏଇଟା ଆମର ଲୋକ କଥା ତାମାନେ। ତ ସେନ୍ତା ରେକର୍ଡ଼ ବୁକ୍ ଅଫ୍ ଗଡ଼୍, ଭଗବାନଙ୍କର ଯେଉଁ ରେକର୍ଡ଼ ବୁକ୍ ଅଛି, ନଥିପତ୍ର ଅଛି, ସେଥିରେ ଏଇଟା ଲେଖା ହେଇଛି, ଆଉ ଏଇଟାକୁ ତୁମେ କେମିତି ବଦଳେଇ ଦେଇ ପାରିବ? ତାପରେ ଆଉ ମଝିରେ ତିନି ଚାରି ଧାଡ଼ି ଅଛି ମନେ କହିବା। My heart has sealed its troth to Satyavan. ମୋର ଯେଉଁ ହୃଦୟ ଅଛି, ସିଲ୍ଡ, ସତ୍ୟବାନଙ୍କ ନାଁରେ ଯେଉଁ ମୁଦ ଅଲରେଡ଼ି ପଡ଼ିଯାଇଛି, ମୋହର ପଡ଼ି ସାରିଲାଣି, ଆଉ ତୁମେ ବଦଳାବାର ଲାଗି ନାଇଁ କହ। ତାପରେ କହୁଛନ୍ତି, its signature adverse fate can't efface. ଯେନ୍ ସିଗ୍ନେଚର ସେନ ପଡ଼ଲା ସତ୍ୟବାନର ନାଁରେ, ଯେନ୍ ସିଗ୍ନେଚର, ଆଡ଼ଭାର୍ସ ଫୋର୍ସ, କୌଣସି ପ୍ରତିକୂଳ ଶକ୍ତି ତାକୁ ନିଶ୍ଚିହ୍ନ କରିଦେଇପାରିବ ନାହିଁ। ଆମେ ଏ ପାନା ଦି ଖାରି ଖୁରା କରି ସିଗ୍ନେଚର ମାନଙ୍କୁ ବି ଏନ୍ତା ଲିଭେଇ ଲୁଭା ଦେଇକରି ଡୁପ୍ଲିକେଟ୍ ସିଗ୍ନେଚର ପକେଇ ଦେସୁଁ ବି ନାଇଁ, ଏଇଟା ଆର୍ ନାଇଁ ହେଇପାରେ ନାଇଁ। ଅଫିସ କାମ ଯେନ୍ମାନେ କରୁଛନ୍ ସବୁ ଜାଣୁଥିବେ ନାଇଁ ରାଜେଶ ସାହେବ? ଅଫିସ କାମ କଲା ବେଲେ ଯେତେବେଳେ ହେଡ଼ମାଷ୍ଟର ନାଇଁ ଭୁଲ ବୁଲା ହେଇଗଲା, ସେ ସିଗ୍ନେଚର ଟିକେ ଲିଭେଇ ଲୁଭା କରି ଗୋଟେ ଡୁପ୍ଲିକେଟ୍ଟା ଫେର୍ ଗୋଟେ କରା ପଡ଼୍ସି, କିନ୍ତୁ ଏଇଟା ଆରୁ ନାଇଁ ହୁଏ ନ ବେଲେ। Its seal not fate, not death, not time dissolve. ସାବିତ୍ରୀଙ୍କ ସଂକଳ୍ପ ଦେଖୁନ୍, ଏବଂ ସାବିତ୍ରୀ ଏଇ ମହାକାବ୍ୟ ଭିତରେ ତିନିଟାକେ ସେ କ୍ୟାପିଟାଲ କରୁଛନ୍, ଫେଟ୍, ଡେଥ୍ ଆଉ ଟାଇମ୍। ଏଇ ଯେଉଁ ସିଲ୍, ଏଇ ଯେଉଁ ମୋହର ପଡ଼ିଛି ଭଗବାନଙ୍କର, ନା ତ ଭାଗ୍ୟ ବଦଳେଇ ଦେଇପାରିବ, ନା ମୃତ୍ୟୁ ଟଳେଇ ଦେଇପାରିବ, ନା କାଳ ଏହାକୁ ଅତିକ୍ରମ କରିଯାଇପାରିବ। Its seal not fate, not death, not time dissolve. ଏହାକୁ କେହି ମିଳେଇ ଦେଇପାରିବେ ନାହିଁ। ସାବିତ୍ରୀ କହୁଛନ୍, କାହିଁ କହୁଛନ୍? ମାକେ କହୁଛନ୍। କେମିତି କରି କହୁଛନ୍? ଶାନ୍ତ ଚିତ୍ତରେ କହୁଛନ୍। ଆର୍ ମୁଇଁ ଏତାକେ ବାଛି ଯେ ନାଇଁ ବିହା କଲେ କାଣା ଖାଇକରି ମରିଯିମି ବୋଲିକରି ନାଇଁ ଯିବାର୍ ଆଜକାଲି ଛୁଆ ବାଗି ନାଇଁ କେ, ଶାନ୍ତ ଚିତ୍ତରେ କହୁଛନ୍। ତାପରେ ସେ କହୁଛନ୍ତି ଯେ
ସାବିତ୍ରୀଙ୍କୁ ପୁରା ଫ୍ରି ଛଡ଼ାଗଲା ତାର ମାନେ ନିଜର ଚଏସ୍ରେ।
ଏକଦମ ହଁ, ମୁଇଁ ଅନେକ ସମୟରେ କହେସି, ଯେତେବେଳେ କଲେଜରେ ପଢ଼ାସି, ଆମେ ଏନ୍ କହେସୁଁ ନାରୀ ସ୍ୱାଧୀନତାର କଥା ଏନ୍ କୁହାଯାଏସି ଯେ ନାରୀ ସ୍ୱାଧୀନତାରେ ବୈଦିକ ଯୁଗରେ ସ୍ତ୍ରୀ ତାଙ୍କର ପାଖରେ ଥିଲା, କାଣା ଥିଲା? ସ୍ୱାଧୀନତା ଥିଲା, ସେମାନେ ପତି ମନୋନୟନ କରିବେ, ଠିକ୍ କଥା ହେଲା। କିନ୍ତୁ ମୁଇଁ କହେସି ଦେଖୁନ୍ ଯେ ସ୍ୱୟଂ ପତି ମନୋନୟନରେ ବି ଯେନ୍ ଆମେ ସ୍ୱୟଂବର କଥା କହୁଛୁଁ, ସ୍ୱୟଂବର ଆମେ ଦୁଇଟା ସ୍ୱୟଂବର କଥା ଦେଖ୍ମା। ଗୋଟେ ହେଲା ସୀତାଙ୍କର ସ୍ୱୟଂବର, ଗୋଟେ ହେଲା ଦ୍ରୌପଦୀଙ୍କର ସ୍ୱୟଂବର। ସୀତାଙ୍କର ସ୍ୱୟଂବରରେ ଧନୁ ଭାଙ୍ଗବାର କଣ୍ଡିସନ୍ କିଏ ରଖିଥିଲା? ସୀତା ରଖିଥିଲେ ନା ଜନକ ରଖିଥିଲେ? ଜନକ ରଖିଥିଲେ।
ବୋଇଲେ ଫ୍ରି ଚଏସ୍ ଆର୍ କେନ ହେଲା? ଯଦି ରାମଟେ ନେ ଥିତା ବୋଲେ ସୀତା ତ କେବେ ବିହା ନାଇଁ ହେଇପାରିଥିତା ଉପରେ ନୁହେଁ। ଆଚ୍ଛା, ଦ୍ରୌପଦୀଙ୍କର ସ୍ୱୟଂବରରେ ସର୍ତ୍ତ କିଏ ରଖିଥିଲା? ଦ୍ରୁପଦ ମହାରାଜ ରଖିଥିଲେ। ଦ୍ରୌପଦୀଙ୍କର ସର୍ତ୍ତ ସେଟା ନେ ଥାଇ। ତେଣୁ ଯଦି ପ୍ରକୃତରେ ସମ୍ପୂର୍ଣ୍ଣ ସ୍ୱାଧୀନତା ପତି ନିର୍ବାଚନ ପାଇଁ କାହାକୁ ଦିଆଯାଇଥିଲା, ସେ ହେଉଛନ୍ତି ସାବିତ୍ରୀ। ସେ ହେଉଛନ୍ତି ସାବିତ୍ରୀ। ହେଲା, ଏଇଟା ଗୋଟେ କଥା।
ମୋର ପଚାରିବା ଆମେ କାହିଁ ସ୍ୱାଧୀନତା ନ ଦେଇପାରବାର ଆମର?
ହଁ। ହଁ, ଆମେ କାହିଁ କରି ନାଇଁ ଦେଇପାରବାଟା ଆମର ଭିତରେ ଆମେ ଶୁଣନ୍ତୁ, ପହେଲା ଯେନ୍ଟା ବାହାରସି ଅରିଜିନାଲ ହେସି, ତାପରେ ଡୁପ୍ଲିକେଟ୍ ହେସି। ନକଲି ପ୍ରତି ସାବଧାନ ତିଆରି ହେସି। ଗାଏ ଯେନ୍ ଗୁରସ୍ ଦେସି, ଖାଣ୍ଟିଟା ଦେସି କି ମିଶାଟା ଦେସି? ଗାଏ ଯେତେବେଲେ ଦେସି, ଖାଣ୍ଟି ଗୁରସ୍ ଦେସି। ତ ବାଲ୍ଟିନେ ପାଏନ୍ ପିଏଇକରି ବି ଗୁରସ୍ ଧୁଅ। ଗୁରସ୍ ଧୋଇବାର ଆଗରୁ ମନେକର ଗାଏକେ ବାଲ୍ଟିନେ ପାଏନ୍ ପିଏଇ ଦେବ ପିଇ ବୋଲିକରି, ତାରପରେ ଗୁରସ୍ ଧୋଇବ। ପାଏନ୍ ଗୁରସ୍ ଖାଣ୍ଟିଟା ବାହାରବା ନା ପାଏଞ୍ଚଉଟା ବାହାରବା? ଖାଣ୍ଟିଟା ବାହାରବା। ତ ତାପରେ ଗୁରସ୍ କେନ୍ତା କରି ପାଏଞ୍ଚିଆ ହେସି ମୋତେ କହ। କେଡ଼େ ସୁନ୍ଦର ଆମର ପାଖେ ଲୋକ କଥା ଗୋଟେ, ପାଏନ୍ ଟିକେ ନେ ମିଶାଇଲା ପରେ ଗାଏର ଛିର୍ ଫାଟିଯିବା ବଲବା କିଏ? ଦୁଇଲା ବାଲା ନେ ଯାହା ପରେ ସେ ଯାହା ବି ହଉ, ତେହେରୁ ସେ ପୁରା ପାଏନ୍ ସେନ ଗୋଡ଼େ ଅଧେ ଦେବା। ବିକି ଆଣିଲା ବେଲେ ଫେର୍ ଗୋଡ଼େ କି ଦୁଇ ଗୋଡ଼ୁ। ତାରପରେ ଶେଷର କଥାଟା ସବୁ ଆଶ୍ଚର୍ଯ୍ୟ ଲାଗ୍ସି ଯେ ଯିଏ ରଖବା, ଆମେ ମନେକର ଗୁରସ୍ ରଖଲୁ, ରଖଲା ଲୋକ ସେଟାକେ ଗାଲି ଦେବ ଦୁଇ ପଦ। କେବେ ଗୁରସ୍ ଉଷ ଦେଖିକି ଭଲ ଗୁରସ୍ ଆଜି ଦେଇଛ ବୋଲି ଆମେ କେବେ ନୁହେଁ କହୁଁ ତାଲି ଖୋ ଏଇଟା ପାଞ୍ଚ ଗୁରସ୍ ବୋଲି ତାର ସାମ୍ନାରେ ଟିକେ ଢାଲି ବି ଦେବ। ତେହେରୁ ଯେତେବେଳେ ଫୁଟାବାର ଲାଗି ନେବ, ଫେର୍ ଦୁଇ ଗ୍ଲାସ୍ ପାଣି ନିଜେ ଦେବ, ଶୋଏ ହେବା ବୋଲିକରି, ପରିବାରରେ ଅଟବା ବୋଲିକରି। ତ ପାଇଞ୍ଚିଆ କରବାଟା ଆମର କାମ ହେ, ଅରିଜିନାଲଟା ମହାପ୍ରଭୁର କାମ ହେ। ତ ମୁଁ ସ୍ୱାଧୀନତା ଦେଇପାରିବି ନ ଦେଇପାରିବି କେଉଁ ଉପରେ ନିର୍ଭର କରୁଛି? ସମାଜ ଅଛି, ଚଲଣି ଅଛି, ପରମ୍ପରା ଅଛି, ସମ୍ମାନ ବୋଧଟିଏ ଅଛି। ଅନର କିଲିଂ ଯେନ୍ ବୋଲୁଛ, କାଁ କରି ହେଉଛି?
ସତ୍ୟବାନ ହେଲେ ତ।
ନାଇଁ, ସତ୍ୟବାନଟା ତ ଅଲଗା କଥା। ଆମେ ସମସ୍ତେ ସତ୍ୟବାନ। ସତ୍ୟବାନ ବେଲେ ଏଇ ଜାଗାରେ ଶ୍ରୀ ଅରବିନ୍ଦ ଯେନ୍ ସତ୍ୟବାନ କହୁଛନ୍, ଏଇଟା ଗୋଟେ ଫେମିନାଇନ୍ କିମ୍ବା ମସ୍କୁଲାଇନ୍ ୱାର୍ଡ଼ ନୁହେଁ। ସତ୍ୟବାନ ହେଲା ପ୍ରତ୍ୟେକ ମଣିଷ ଯିଏ ତା ଭିତରେ ସତ୍ୟକୁ ବହନ କରି ଚାଲିଛି। କିନ୍ତୁ କଥା ହେଲା, ଦୁର୍ଭାଗ୍ୟବଶତଃ ସେ ଏଇ ଜଗତରେ ଅଜ୍ଞାନତା ଏବଂ ମୃତ୍ୟୁ କବଳରେ ପଡ଼ିଯାଇଛି। ଏନେ ଗୋଟେ ଅଥର୍ସ ନୋଟ୍ ବୋଲିକରି ଅଛେ। ଅଥର୍ସ ନୋଟ୍ରେ ସେ ଇଏ କହୁଛନ୍, ମୁଁ ସତ୍ୟବାନ କହିଦେଉଛେ। ଏଇଟା ପବ୍ଲିସର ନୋଟ୍, ଏଥିରେ ଅଥର୍ସ ନୋଟ୍ ନାଇଁ ଦେଇ, ଇ ବହିରେ ବୋଧେ ନାଇଁ ଦେଇ। ଗୋଟେ ଅଥର୍ସ ନୋଟ୍ ଅଛି। ଅଥର୍ସ ନୋଟ୍ ଯେନ୍ ଜାଗାରେ ସେ ସତ୍ୟବାନ କହୁଛନ୍ ଯେ who is, ହଁ ଅଛି, ନାଇଁ, ଏଇଟା ନୁହେଁ, ପବ୍ଲିସର୍ସ ନୋଟ୍। ଅଥର୍ସ ନୋଟ୍ କହୁଛନ୍ ଯେ ସତ୍ୟବାନ ହେଉଛନ୍ତି the truth man carrying the truth in his soul, ସତ୍ୟକୁ ଧାରଣ କରିଥିବା ପ୍ରତ୍ୟେକ ବ୍ୟକ୍ତି। କିନ୍ତୁ unfortunately now in the grip of death and ignorance. କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ମୃତ୍ୟୁ ଏବଂ ଅଜ୍ଞାନତାର ବଜ୍ରମୁଷ୍ଟି ଭିତରେ ଆବଦ୍ଧ ହେଇକି ରହିଛି। ତ ତାକୁ ରିଲିଜ୍ କରିବେ କିଏ? ସାବିତ୍ରୀ। ତେଣୁ ସାବିତ୍ରୀ ସତ୍ୟବାନ ଆମେ ମସ୍କୁଲାଇନ୍ ଯେନ୍ ଫେମିନାଇନ୍ ଇଏରେ ନେଲେ ବି ସତ୍ୟବାନ ଆମେ ସମସ୍ତେ ବି ହେଇପାରମା, କାରଣ ଆମ ଭିତରେ ଗୋଟେ ସତ୍ୟକୁ ଆମେ ଧାରଣ କରିଛୁ। କିନ୍ତୁ ଅଜ୍ଞାନତା ଏବଂ ମୃତ୍ୟୁ ଆମକୁ କ'ଣ କରିଛି? କବଳିତ କରି ରଖିଛି। ମୁଖ୍ୟତଃ ଅଜ୍ଞାନତା ଆମକୁ, ମୃତ୍ୟୁ ବି ବଢ଼େ ପାୱାରଫୁଲ୍ ନୁହେଁ। ମୃତ୍ୟୁକେ ଶକ୍ତିଶାଳୀ କିଏ କରିছে? ଆୱାର ଇଗ୍ନୋରେନ୍ସ, ଆମର ଇଗ୍ନୋରେନ୍ସ ହେଲା। କାଣା ଆମର ଇଗ୍ନୋରେନ୍ସ? ଆମେ ଯେନ୍ କହୁଛୁ ଆମେ ମରିଯାଉଛୁଁ ବୋଲିକରି, ଆମେ ଯେତେବେଳେ ଶୁଉଛୁଁ, ଶୋଇଲା ବେଲେ ଔଷଧ ଦଉଛନ୍ କି ଦିନ ଯାକର ମାନେ ଅଥା ବିତା ହେଇଛନ୍, ଖଟକେ ଦେଲେ ଶୁଇ ଯାଉଛନ୍, ଔଷଧ ଲାଗ୍ସି କି ଦୁଗମନା ଲାଗ୍ସି ମୋତେ କହୁନ୍ ତ? ହାୟ ରେ ବୁଆ, ଯା ହଉ, ଇହାଦେ ଟିକେ ଶୁଇମି। ଆଏ ତ ଆମର ବିଶ୍ୱାସ ଅଛି ଯେ ମୁଁ ଇହାଦେ ଶୋଇଲେ ଆର ଦିନ ସକାଳେ ଫେର୍ ଉଠମି। ଫେର୍ ଶୁଇଦେଲେ କାଣା ହେବା? ମୋର ଯେନ୍ ତାକତ ଯେତିକି କ୍ଷୟ ହେଇଛେ, ସେଇଟା ଫେର୍ ଥରେ ମୁଇଁ ରିଗେନ୍ କରିପାରମି ଏବଂ କାଲିକେ ଉଠିଲେ ଫେର୍ କାଲି ଲାଗି ମୁଇଁ ନିଜକୁ ପ୍ରସ୍ତୁତ କରିପାରମି। ଇ ଧାରଣାଟା ଅଛି, ଏଇଟା ହେଲା ଜ୍ଞାନ। ଇ ଧାରଣାଟା ଅଛେ ବୋଲିକରି ଆମେ ଶୁଇଲେ ବି ଆମକୁ ଚିନ୍ତା ନାଇଁ ଲାଗବାର୍ କି ମୁଇଁ ନାଇଁ କହବାର୍ କ୍ଷିତୀଶ ଭାଇ ଶୁଇଛନ୍ ଗା ବୋଲିକରି ମୁଇଁ ନାଇଁ କାନ୍ଦବାର୍। କିନ୍ତୁ ଆମେ ଭାବୁଛୁ ମରିଗଲା ମରିଗଲା ଭିତରେ କନ୍ଦା ମରବାରଟା କାଣା ହେଉଛି? Just changing the soul, changing the body, ଶରୀର ପରିବର୍ତ୍ତନ କଲା। ଇ ଜୀବନଟା ଯେନ୍ 65, 70, 80, 90, କ୍ଷିତୀଶ ଭାଇ କହୁଥିଲେ 86 ବରଷ, 90 ବରଷ, ମହାପୁରୁଷ ଶତାୟୁ କରନ୍ତୁ, ମା ତାଙ୍କୁ ଶତାୟୁ କରନ୍ତୁ। ସେ 100 ବର୍ଷ ହେଲା, ସେ 100 ବର୍ଷ ଭିତରେ ଯେ ସେ ପରିଶ୍ରମରେ ଯେନ୍ ଥକି ଯାଇଛନ୍, ଚେତନାରେ ଯେତିକି ଯାଇଛନ୍, ଟିକେ ବିଶ୍ରାମ ନେଇକରି ଫେର୍ ଆସିକରି ଫେର୍ ସେନୁ ବଢ଼ବେ କି ନାଇଁ ବଢ଼ନ୍? ଦୁଗମନା ହେବାର କାଁ କାରଣ ଅଛି? ଭାଷଣ ଇଟା ହେବା ନେ କାନ୍ଦିକରି ରହିପାରବ? ବାପ ମରିଯାଇଥିବା, ମା ମରିଯାଇଥିବା, ଭୁଜିଟେ ନେ ଦେଇକରି ରହିପାରବ? କାଁ କରି ନେ କାଁ କରି ବୋଲେ ତୁମେ କାଁଥି ବାନ୍ଧି ହେଲ ନାଇଁ?
ପାଞ୍ଚ ଲୋକ କାଁ ବଲବେ? ମୋର୍ ବାପା ମରିଗଲା କି ମା ମରିଗଲା, କିଛି ଚିନ୍ତା ନାଇଁ କର, ଏଇଟା କପଡ଼ା ବଦଲାଲା ବାଗିରଟା ବୋଲି କହିଲ। ଦେଖ ତ ଶଳା କେଡ଼େ ନିର୍ଲଜ ପିଲା ଯେ, ବାପ ମରିଗଲା ଯେ ବି ଆଖି ଲୁ ଥିପେ ବି ନାଇଁ ବାହାରିଲା। ହେଁ, ଇହାଦେ ସବୁ ସମ୍ପତ୍ତି ଖାଇବା, କାହିଁ ମରୁ ବୋଲୁଥିଲା ବୋ। ତ ଇଏ ସମାଜ ଏଇଟା ଯେନ୍ କହେବା ବୋଲି ମୋର୍ ଭିତରେ ଗୋଟେ ଭୟଟେ ଅଛି। ସେ ଭୟ ଲାଗି ମୁଇଁ ଯଦି ଭିତରେ ଜ୍ଞାନ ଥିଲେ ବି କାନ୍ଦବାର୍ କେ ଘେ ପଡ଼ୁଛି। ହେଲା, ତାରପରେ କାଣା ହେବା? ପଛାଡ଼େ ନିଜର ତାମାନେ ମୁଇଁ ପୁତ୍ର ବାଗିର କାମ କରିଛେଁ ବୋଲିକରି ଯେତେବେଳେ ସେ ବର୍ଷେ, 2 ବରଷ, 5 ବରଷ, 6 ବରଷ ଯେନ୍ ଲୋକମାନେ ଆସିବେ, ମୁଇଁ ମୋର୍ ତାମାନେ ଦେଖି ହେମି ଯେ ମୁଇଁ ତାମାନେ ମୋର୍ ବାପାର ସେବା କେତେ କରିଥିଲି। ଇହାଦେ ଯେନ୍ତା ମୁଇଁ କହିଲି, କ୍ଷିତୀଶ ଭାଇ କହୁଛେ ମୋର୍ ମାର୍ କଥା। କାଲି ମୁଇଁ ଆଇଲା ବେଳେ ମା କହିଲେ, ବାବୁ, ପଦମ ଫୁଲ ଗୋଟେ ଆଣିଦେବୁ ତ ବୋଇଲା ଯେ ମୁଇଁ କହିଲି, ପଦମ ଫୁଲ ମୋତେ କହୁଛି, ମୋତେ କାଲି କାମ ଅଛେ ରୁଚିଦା, ଯିମି କେନୁ ତୋର୍ ଲାଗି ଆଣିଦେମି ବୋଇଲି। ହେଲା, ତାରପରେ ମା ସବୁବେଳେ ମୁଁ ଘରୁ ବାହାରିଲେ କିଛି ନା କିଛି ଜିନିଷ ଗୋଟେ ବର୍ଗିବା, ସେତେବେଳେ ବିରକ୍ତ ଲାଗ୍ବା, କିନ୍ତୁ ଫେର୍ ସାଙ୍ଗେ ସାଙ୍ଗେ କାଏଁ କହୁଛେ, କାଏଁ କଥାର କଥାଟେ ଚେଷ୍ଟା କଲେ ଟିକେ ଯଦି ହେବା ବୋଲେ ଦେଖ୍ମା। ଫେର୍ ନିଜକୁ ଏଟା ନାରାୟଣ ଭାଇକେ ଫୋନ୍ କଲି, ଆର୍ କ୍ଷିତୀଶ ଭାଇ କହୁଛେ, ନାଇଁ, ସେ ଆଜ୍ଞା ଚାହୁଁଛେ କେତେ ଦିନର କଥା, କାଲ୍ କାଣା ଗୁଟେ ହେଇଗଲେ ନାଇଁ କରିପାରି ବୋଲି ଦୁଗମନାଟେ ଲାଗ୍ବା, ଅତଏବ କରିଦେଲେ ବୁଝି ହେଉଛି। ତେଣୁ ଏଇ ଯେଉଁ ଗୋଟେ ପ୍ରକାର ଆମର ଭିତରେ ଯେଉଁ ମାନସିକତା ରହିଛି, ଏଇ ମାନସିକତା ଆମକୁ ପ୍ରକୃତ ସ୍ୱାଧୀନ ହେବା ପାଇଁ ଏବଂ ଯେଉଁମାନେ ଆମେ ବିପ୍ଳବୀ ବୋଲି କାହିଁକି କହୁଛୁ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କହିଦେଇ ପାରିଲା, ହେଲା, ଗୋପବନ୍ଧୁ ଦାସକେ ସମାଲୋଚନା ନାଇଁ କରବା ହେଲେ ଆମେ ଯେତେବେଳେ ଗୋପବନ୍ଧୁ ଦାସ କହିଲେ ଯେ ମୋର ଗୋଟେ ପିଲା ଇନ ମଲେ ମରିଯାଉ ପାରଲେ, ମୁଇଁ ଶହ ଶହ ଲୋକ ମୋର ଆହୁରି ସନ୍ତାନ ମାନେ ଅଛନ୍, ଦେଖ ଦେବ ନିଜର ପିଲାକେ ଛାଡ଼ିକରି ବାଣ୍ଟିଗଲା ନାଇଁ। ଗୌତମ ବୁଦ୍ଧକେ ପୂଜା କରବ ଆର୍ ନିଜର ଛୁଆ ଯଦି ଘରୁ ବାହାରି କରି ପଲେଇଗଲା, କନ୍ୟା ଛାଡ଼ିକରି, ପିଲା ଛାଡ଼ିକରି, ଅଲାଜୁକିଆ ନିର୍ଲଜ, କାହାରିର ମୁହଁ ନେ ଦେଖଲା, କିନ୍ତୁ ଗୌତମ ବୁଦ୍ଧର ଫଟୋଟେ ବଢ଼ିଟା ରଖିଥିବ ଆର୍ ଘରେ ଧୂପ କାଢ଼ି ଦେଉଥିବ। ବୁଝି ହେଉଛି? ମଣିଷ ଚରିତ୍ର ବହୁତ ବିଚିତ୍ର, ମଣିଷକୁ ବୁଝିବା ଏତେ ସହଜ କଥା ନୁହଁ। ତେଣୁ ଆମେ ସ୍ୱାଧୀନତା ଦେଇପାରିଲା ନେଇପାରିଲା ଅଲଗା କଥା। ଶେଷ କଥା ମୁଇଁ ସାବିତ୍ରୀର କହୁଛେ, ଏଇଟା କହିଲେ ଯେ ଇଟ୍ ସିଲ୍, ଯେନ୍ ମୋହରଟା ପଡ଼ିছে, ସିଲ୍ ମାନେ ବୁଝିଲା ମୋହର, SEL seal, seal ଯେନ୍ ପଡ଼ିଗଲା, fate not death not time, କେହି ଏହାକୁ ନିଶ୍ଚିହ୍ନ କରିପାରିବେ ନାହିଁ। ତାପରେ କହିଲେ those who shall part, ତାପରେ କହୁଛନ୍ତି ହଁ, if death take him, ଯଦି ସତେ ତାହାକୁ ମୃତ୍ୟୁ ନେଇଯିବା, I too know how to die, ମୁଇଁ ବି ଜାଣିଛେ କେନ୍ତେ କରି ମରସନ୍ ଯେ, ମୁଇଁ ବି ଜାଣିଛେ। ବୋଲେ ଏଇ ଜାଗାରେ ଆମେ ଗୋଟେ କିସମେ ସତୀର କଥା ବି କହିପାରମା, କିନ୍ତୁ ଏଇଟା ଗୋଟେ ଲୋକଙ୍କର ସେ ସାବିତ୍ରୀ ତ ନିଶ୍ଚିତ ଭିତରେ ଜାଣିଛନ୍, ତାରପରେ ଉତ୍ତର ଦେଉଛନ୍। ତାହେଲେ ସତ୍ୟବାନ ମରିଗଲେ ଯେ ସାବିତ୍ରୀ ମରିଯିବେ ନୁହନ୍, କିନ୍ତୁ ସତ୍ୟବାନ ଯଦି ମନୁ ଛଡ଼େଇକି ନେଇଯିବା ମୃତ୍ୟୁ, ମୁଇଁ ବି ଜାଣିଛେ ମରବାରଟା କେନ୍ତା କେନ୍ତେ କରି ମରସନ୍ ଯେ ମୁଇଁ ବି ଜାଣିଛେ, ମାନେ I can also die, ମୁଁ ବି ମରିଯିବି, ଆଇଦର ସତୀ ହେଇଯିମି ଯଦି ଆମର ପରମ୍ପରାକେ ଦେଖ୍ମା, ନହେଲେ କିଛି ବି ହେଲା, ମାନେ ମୁଇଁ ଜିମି ତ ସତ୍ୟବାନ ସାଙ୍ଗେ, ମରମି ତ ସତ୍ୟବାନ ସାଙ୍ଗେ, କିନ୍ତୁ ନେ ମରନ୍ ବୋଲି ଆମେ କେନ୍ତା କରି ଜାନ୍ମା? ସେ କହୁଛନ୍, let fate do with me what she will or can. ଇଏ ଭାଗ୍ୟ ବୋଲୁଛନ୍ ମା, ସେ ମୋର୍ ସାଙ୍ଗେ ଯେନ୍ ଖେଲ ଖେଲବାର୍ ଖେଲୁଛେ ଖେଲୁ ବୋଲୁଛନ୍, ଯେନ୍ ପ୍ରକାରର ଖେଲ ସେ ଖେଲବାର୍ ଲାଗି ମୋର୍ ସାଙ୍ଗେ ଚାହୁଁଛେ ସେ ଖେଲୁ। କିନ୍ତୁ ଲାଷ୍ଟ ଧାଡ଼ିଟା ସବୁଠୁ ପାୱାରଫୁଲ୍ ଇ ସେଣ୍ଟେନ୍ସର, I am stronger than death, ମୁଁ ହେଉଛି ମୃତ୍ୟୁଠାରୁ ବହୁତ ତାକତୱାର। I am stronger than death and greater than my fate, ମୋ ଭାଗ୍ୟଠାରୁ ମୁଁ ବହୁତ ମହାନ। ତେଣୁ ଇମାନେ ମୋତେ କାଁ କରିବେ? ମୁଁ ଯଦି ମୃତ୍ୟୁରୁ ଷ୍ଟ୍ରଙ୍ଗର ହେ, ଯିଏ ଷ୍ଟ୍ରଙ୍ଗର ସେ ୱିନ୍ କରବା। ମୁଁ ଯଦି ଭାଗ୍ୟରୁ ବଳିଆନ ହେ, ଭାଗ୍ୟ ମୋର କାଣା କରବା? ତାପରେ କହୁଛନ୍ ଯେ my love shall outlast the world, doom falls from me. ମା, ତୁମେ ଦେଖବ ଯେ ମୋର ପ୍ରେମ ଏହି ଜଗତକୁ ଅତିକ୍ରମ କରି ତିଷ୍ଠି ରହିବ ଏବଂ ଆଜି ପର୍ଯ୍ୟନ୍ତ ଆମେ ସାବିତ୍ରୀଙ୍କର ସେଇ ପ୍ରେମକୁ ସମ୍ମାନ ପ୍ରଦାନ କରୁଛୁ। My love shall outlast the world, doom falls from me. ଏବଂ ଏଇ ଯେନ୍ ଦୁର୍ଭାଗ୍ୟ ବୋଲି କହୁଛ, ଦୁର୍ଯୋଗ ବୋଲି କହୁଛ, ଫଲ୍ସ ଫ୍ରମ୍ ମି, ଏନ୍ତା ତା ମାନେ ମଇଳା ଝାଡ଼ି ଦେଲା ବାଗିର ଏଇଟା ମୋର୍ ଠାନୁ ହିଟିକରି କେନକେ ପଳେଇ ଯିବା। ହେଲ୍ପଲେସ୍ ଏଗେନଷ୍ଟ ମାଇ ଇମୋର୍ଟାଲିଟି, କେନ୍ତା ପଢ଼ବା? Helpless against my immortality. ମୋର୍ ଭିତରେ ଯେଉଁ ଗୋଟେ ଅମର ତତ୍ତ୍ୱ ରହିଛି, ସେ ଅମର ତତ୍ତ୍ୱ ସାମ୍ନାରେ ଠିଆ ହେବାର୍ ଲାଗି ଏ ଦୁର୍ଭାଗ୍ୟର ତାକତ ନାଇଁନ, ତେଣୁ ସେ ମୋର୍ ସାମ୍ନାରୁ ପଳେଇଯିବା। Fate's law may change but not my spirit's will. ଭାଗ୍ୟ ତାର ବିଧାନ ସିନା ପରିବର୍ତ୍ତନ କରିଦେବ, କିନ୍ତୁ ମୋର ଆତ୍ମାର ସଂକଳ୍ପ ଆଦୌ ପରିବର୍ତ୍ତନ ହେବ ନାହିଁ। ତେଣୁ ତୁମେ ମୋତେ ଆଉ ମନା ନାଇଁ କର, ଯେନ୍ଟା ହେଲାନ ହେଲାନ। ବୁପୁରି ଆର୍ କାଣା କରବା, ସେ ଜୋକ ମୁହଁରେ ଲୁଣ ଆମେ ବୋଲସୁଁ, ହେଲା, ମନା କଲା ପରେ ନେ ମାରଲା ପରେ ଆର୍ ମାର୍ କାଣା ଔକାତ ଅଛି? ତେଣୁ ନାରଦକେ ଯାହା ବିଝି ପାରିଲେ ବିଝିଲେ। କିଏ? ସାବିତ୍ରୀର ମା ନାରଦକେ ଯାହା ପାରିଲେ ତାହା କହିଲେ, ହେଲା। ଆଚ୍ଛା, ଆମେ ବର୍ତ୍ତମାନ ଦେଖମା ଯେ ସାବିତ୍ରୀ କାଁ କରି ବାଛଲେ, କାଁ କରି ବାଛଲେ।
ସତ୍ୟବାନ, ମୁଁ ଯେନ୍ କହିଲି ଯେ ଖଦିଆଟେ ମାରିଥିବା, ଗାମଛାଟେ ଧରିଥିବା ସତ୍ୟବାନ, ଟାଙ୍ଗିଆଟେ ଧରିଥିବା ନା କି ପୁରା ପ୍ୟାଣ୍ଟ କୁର୍ତ୍ତା ପିନ୍ଧିକରି, ଚଷମା ଗଗଲ୍ସ ପିନ୍ଧିକରି, ଶ୍ୟାମ୍ପୁ ସୁମ୍ପା କରିକରି ଥିବା ହ୍ୟାଣ୍ଡସମ୍ ନୁହଁ। ହ୍ୟାଣ୍ଡସମ୍ଟା ଗୋଟେ ଅଲଗା ଜିନିଷ, କିନ୍ତୁ ବେଶ ପୋଷାକରେ ତ ହ୍ୟାଣ୍ଡସମ୍ ନା ଦିଶବା। ତାହେଲେ ସାବିତ୍ରୀ ବାଛିଲେ କାହିଁକି ସତ୍ୟବାନକୁ? ଏତେ ସବୁ ରାଜକୁମାର ହେଲେ, ତରୁଣ ତପସ୍ୱୀମାନଙ୍କୁ ଦେଖିଲେ, କାହାକୁ ପସନ୍ଦ କଲେ ନାହିଁ। ଶେଷରେ ଗୋଟେ କାଠୁରିଆକୁ କାହିଁକି ପସନ୍ଦ କରୁଛନ୍ତି? ସେ କହୁଛନ୍ତି, "I have seen God smile at me in Satyavan. I have looked at him from my immortal self." ମାକେ କହୁଛନ୍ତି, "I have looked him", ମୁଁ ତାଙ୍କୁ ଦେଖିଛି। କେଉଁଠି? ଫ୍ରମ୍ my ଇମୋର୍ଟାଲ ସେଲ୍ଫ, ମୋ ଭିତରେ ଯେଉଁ ଅମର ସତ୍ତା ରହିଛି ବା ମୋର ଆତ୍ମା ଭିତରୁ ମୁଁ ତାଙ୍କୁ ଦେଖିଛି। "And I have seen God smile at me in Satyavan." ସତ୍ୟବାନଙ୍କ ଭିତରେ ଥାଇ ଭଗବାନ ମୋତେ ଦେଖି ହସି ଦେଇଛନ୍ତି, ଏହା ମୁଁ ଦେଖିଛି। ତେଣୁକରି ସତ୍ୟବାନଙ୍କୁ ମୁଁ ବାଛିଛି। "I have seen the eternal in a human face." ସେଇ ମାନୁଷୀ ଆନନରେ, ମଣିଷର ସେଇ ମୁଖରେ, ସତ୍ୟବାନର ସେ ଚେହେରାରେ ମୁଁ ଅମରଙ୍କୁ ଦେଖିଛି ବା ଭଗବାନଙ୍କୁ ଦେଖିଛି, ଶାଶ୍ୱତଙ୍କୁ ଦେଖିଛି। ଏଇଟା ହେଲା ସାବିତ୍ରୀଙ୍କ କଥା। ତାପରେ ବାହା ହେଲେ। ବାହା ହେଲା ପରେ ଯାହା ହେଲା ଆମେ ଜାଣିଲୁ। 12 ବର୍ଷ 12 ମାସ କେମିତି ଅତିବାହିତ ହେଲା, ତାକୁ ଆମ ଡିଟେଲ ବର୍ଣ୍ଣନା କରୁନାହିଁ। ଅତି ଚମତ୍କାର ବର୍ଣ୍ଣନା ଶ୍ରୀଅରବିନ୍ଦ କରୁଛନ୍ତି, ଅତି ଚମତ୍କାର ବର୍ଣ୍ଣନା ଯେ ସେଇ 12 ମାସ ସାବିତ୍ରୀ କେମିତି ଅତିବାହିତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଏ ତ ଜାଣିଗଲେ, ସତ୍ୟବାନ କହିଦେଲେ ନା, ତ ସାବିତ୍ରୀ ଜାଣିଛନ୍। ତାକେ ଶ୍ରୀଅରବିନ୍ଦ କହୁଛନ୍ତି ordeal of foreknowledge. Ordeal of foreknowledge ମାନେ ପୂର୍ବ ଜ୍ଞାନର ଅଗ୍ନି ପରୀକ୍ଷା। ଏଇଟା ମୁଁ କହେ, ସେଇ ଜାଗାରେ ଆଉ ଗୋଟେ କଥା ମୁଁ କହିବି ଯେ ଆମେ ଯଦି ଆମର ଭାରତୀୟ ପରମ୍ପରାକେ ଦେଖ୍ମା, ପୂର୍ବ ଜ୍ଞାନ ବୋଇଲେ ଗୋଡ଼ଟେ ଭାଙ୍ଗବା, ହାତଟେ ଭାଙ୍ଗବା, ତୋର ପଇସା ନୁସ୍କାନ ହେଇଯିବା, ଫେଲ୍ ହେଇଯିବା କି ଆର୍ କାଣା ହେବା, ଏଇଟା ଗୋଟେ ଅଲଗା କଥା। କିନ୍ତୁ ସିଧାସଳଖ ମୃତ୍ୟୁ ସମ୍ବନ୍ଧୀୟ ପୂର୍ବ ଜ୍ଞାନ ଦୁଇ ଜଣଙ୍କର ଭାରତୀୟ ସଂସ୍କୃତିରେ ଅଛି। ଏବଂ ଆମର ଭାରତୀୟମାନଙ୍କୁ ସେଇଟା ଗୋଟେ ବାର୍ତ୍ତା ପ୍ରଦାନ କରୁଛେ ଯେ ମୃତ୍ୟୁ ଆସନ୍ନ ଜାଣି ଆମେ କ'ଣ କରିପାରିବେ। ପ୍ରଥମ କଥା ହେଲା ପରୀକ୍ଷିତ ମହାରାଜ। ସାବିତ୍ରୀଟା ପହଲା କଥା, ସତ୍ୟଯୁଗର କଥା ଯଦି କମା, ଇଏ ହେଲେ ତ ଦ୍ୱାପର ଯୁଗର ପରେ ଆସିବେ ଯଦି କ୍ରୋନୋଲୋଜି ଦେଖମା। ତଥାପି ଆମେ ଦେଖମା ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ କଥା ଆମେ ସମସ୍ତେ ଜାଣିଛୁ। ପରୀକ୍ଷିତ ମହାରାଜକୁ ସେ ଋଷିପୁତ୍ର ଅଭିଶାପ ଦେଲେ, ଶୃଙ୍ଗୀ ଋଷିଙ୍କର ପୁତ୍ର, ଯେ ଆଜକୁ 7 ଦିନ ପରେ ତକ୍ଷକ ସର୍ପ ଦଂଶନରେ ତାଙ୍କର ମୃତ୍ୟୁ ହେବ। ଦେଖନ୍ତୁ, ଏଥିରେ ଗୋଟେ କଣ୍ଡିସନ୍। ମୁଁ ମଜାକରେ ଖେଚଡ଼ରେ କହେସି, ମୋର ଯେନ୍ ଧାରା ଅଛି, ଚିରାଚରିତ ଧାରା, ଯେ 7 ଦିନ ପରେ ମରବା, ତାର ଅର୍ଥ ପୁରା 7 ଦିନ ପରେ ମରବା। କେନ୍ତେ କରି ମରବା? ନାଇଁ, ତକ୍ଷକ ସାପ ଚାବଲେ ମରବା। ସେତେବେଳେ ଟ୍ରେନ୍ ଚେପେଇ ଦେଲେ ବି ନାଇଁ ମରେ। କଥା ହେଲା 7 ଦିନ ଆଗରୁ ନେ ମରେ। ମରବାର କଣ୍ଡିସନ୍ ବି କାଣା? ଖାଲି ସାପ ଚାବଲେ ମରବା। ସେ ସାପ କୋବରା ବି ଯଦି ଆର୍ ଦୁସରା କାଣା କାଣା ଆସିକରି ଯଦି ବି ଚାବୁଛି, ବାମନି ତେଲି କାଣା କାଣା, ସେଥି ନେ ମରେ। ମରବା ତ ସେ ତକ୍ଷକ ସର୍ପର ଦଂଶନ ନେ ମରବା। ଟ୍ରେନ୍ ବି ଚେପେଇ ଦଉ ତାହାକେ ନେଇକରି ସାତ ଥର ଇ ମୁର୍ସା ସେ ମୁର୍ସା ନେଇଯିମା ବୋଇଲେ ବି ପରୀକ୍ଷିତ ମହାରାଜ ନେ ମର। ତ ବର୍ତ୍ତମାନ ଯେତେବେଳେ ଋଷି ଜାଣିଲେ, ସେ ଋଷି ଯେତେବେଳେ ଜାଣିଲେ, ତାର ପୁଅକେ ଟିକେ ଗାଳି ଦେଲେ। ଗାଳି ଦେବେ କାଇଁ ଟିକେ, ମାନେ ବାବୁରେ, ତୁ କାଣା କଲୁ? ଏଡ଼େ ଗୋଟେ ସୁନ୍ଦର ରାଜା, ପ୍ରଜାବତ୍ସଳ ରାଜା, ତୁ କେନ୍ତା ଅଭିଶାପ? ଚାଲ, ଦୁଇ ଲୋକ କ୍ଷମା ମାଗିଯିମା ରାଜା ନିକେ। ଦୁହି ବାପୁ ଆସିଛନ୍ ଯେ ଆଜ୍ଞା, ଭୁଲରେ ମୋର ପୁଅ ଆପଣଙ୍କୁ ଦେଇଦେଇଛେ। ସେ କହିଲେ, ନାଇଁ, ଭୁଲ ଆର୍ କାଣା, ମୁଇଁ ପ୍ରକୃତରେ ଭୁଲ କରିଛେ। ଗୋଟେ ମୁହୂର୍ତ୍ତରେ ମୁଇଁ ମୋର ମାନସିକ ସ୍ଥିରତା ରଖି ନେପାରିଲି, ଆପଣଙ୍କୁ ଦେଲି, ତେଣୁ ମୁଇଁ କ୍ଷମା ମାଗୁଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମୋତେ ସଚେତନ କରିଦେଇଛି ଆପଣଙ୍କର ପୁଅ। ନାଇଁ କାଣା ଯେ 7 ଦିନ ପରେ ମୁଇଁ ମରମି। ଅତଏବ ବର୍ତ୍ତମାନ ମୋର ଲାଗି ମୂଳ କଥା ହେଲା ଯେ 7 ଦିନ ମୁଁ କେନ୍ ଚେତନାରେ ରହିମି, ମୃତ୍ୟୁ ପୂର୍ବରୁ କେନ୍ ଚେତନାରେ ରହିମି। ମୁଇଁ କହିଛି, ଆମକୁ ଯଦି କିଏ ଗୋଟେ କହିଦେବା ତୁଇ 7 ଦିନ ପରେ ମରବୁ ବୋଇଲେ ଆମର ମୃତ୍ୟୁ 7 ମିନିଟ୍ ପରେ ହେଇଯିବା। ଯଦି ମନେକର ଭଲ୍ ଭବିଷ୍ୟତ ଯିଏ କହିଦେଲା କି ଲାଗିଯାଏସି କଥା, ହେନ୍ତା କେନ୍ତା ଗୋଟେ ଆମେ ଜାନିଛୁଁ। ସେ ଲୋକ ଗଲା, ବାବୁ, ତୁଇ କାଲ୍କେ ସକାଲେ ମରିଯିବୁ ଆର୍ ନେ ବଞ୍ଚୁ ନ ବୋଇଲେ ତୁମକୁ ସେ କାଲ୍ ସକାଳଟା ହେବା ଭେଲ ସେ ନ ସେ କୌନ୍ ଚେୟାର ବୋଧେ ପଟୋ କରିଯିବ। କିନ୍ତୁ ଏ 7 ଦିନ କାଣା କରାଯିବ ନା ଭଗବତ କଥା ଶ୍ରବଣ କରିବେ। କିଏ? ପରୀକ୍ଷିତ ମହାରାଜ। ହେଲା, ଭଗବତ କଥା ଶ୍ରବଣ କଲେ। ଆଉ ଇଏ ହେଲେ ସାବିତ୍ରୀ, ଯିଏ ଜାନିଛନ୍ ଯେ ମୁଇଁ ଯାହାକେ ବିହା ହେମି ବର୍ଷେ ପରେ ମଷ୍ଟ ଡାଏ, ସିଓର ମରବା, ତଥାପି ତ ବିହା ହେଇଛନ୍। ଆଚ୍ଛା, ବଞ୍ଚିଥିବେ କେମିତି କରି? ମୁଁ ଫେସକେଇ କରି, କୁହୁରି କୁହୁରି କରି ନାଇଁ। ଆରେ 12 ମାସ ତ ଅଛେ ନା, 365 ଦିନ ନାଇଁ। Every day he enjoyed with Satyavan. ସତ୍ୟବାନଙ୍କ ସହିତ ଯେତେ ଖୁସିରେ ବଞ୍ଚି ହେବ, ଯେତେ ଖୁସିରେ, ସେତିକି ଖୁସିରେ ସେ ସତ୍ୟବାନଙ୍କ ସହିତ ଜୀବନ ଅତିବାହିତ କରୁଛନ୍ତି ଅତି ସୁନ୍ଦର ଭାବରେ। କିନ୍ତୁ ମନୁଷ ତ ନା, ମନୁଷ ତ ନା, ଭିତରେ ସଖଟେ ଅଛି। ସବ୍ କବାର ବୁତା ସରିଯିବା, ସତ୍ୟବାନ ଶୋଇଲେ, ଖଟେ ଶୋଇ ପଡ଼ିଲା ପରେ ଶାଶୁ ଶ୍ୱଶୁର ଶୋଇଲେ, ତାପରେ ବୁବୁରୀ ରେଁକେ ଝୁମୁରା ନାଇଁ, କେନ୍ତା କରସି କେନ୍ତା କରସି। କିନ୍ତୁ କଥା ହେଲା ଯେ ତାଙ୍କର ସେ ହୃଦୟର ବେଦନା ସେ ଅନ୍ୟ କାହାକୁ ଜାଣିବାକୁ ଦେଉନାହାନ୍ତି, ନା ତ ସତ୍ୟବାନକୁ ଜାଣିବାକୁ ଦେଉଛନ୍ତି। ସତ୍ୟବାନକୁ ବି କହୁନାହାନ୍ତି କିଛି ଯେ ତୁମ ଜୀବନ ଏମିତି ଅଛି, ତାଙ୍କ ବାପା ମାଆଙ୍କୁ କହୁନାହାନ୍ତି, କିମ୍ବା ସେ କହୁନାହାନ୍ତି ଗୋଟେ ଅଲଗା କଥା, ତାଙ୍କର ବାହ୍ୟ କାର୍ଯ୍ୟକଳାପରେ ଏମିତି କିଛି ପ୍ରଦର୍ଶନ କରୁନାହାନ୍ତି ଯାହା ଦେଖିକରି ସେମାନେ ଆଶଙ୍କା ବି କରିପାରିବେ ଯେ ତାର ଭିତରେ କିଛି ଗୋଟେ ଦୁଃଖ ଅଛି ବୋଲିକରି। ତ ନାରୀର ଚରିତ୍ର କାଣା ଭାବି ଦେଖୁନ୍, ଆର୍ କେନ୍ତା ଗୋଟେ ଲାଇଫ୍ଟେ ସାବିତ୍ରୀ ବଞ୍ଚିଛନ୍ ସେ ବର୍ଷେ ତକ୍, ଭିତରେ ଅସହ୍ୟ ପୀଡ଼ା, ବାହାରକେ ସାମାନ୍ୟ ଅଭିବ୍ୟକ୍ତି ନାହିଁ, ସାମାନ୍ୟ ବି ନାହିଁ, ବରଂ କହୁଛନ୍ ବହୁତ ସୁନ୍ଦର ଭାବରେ ସେ ଯେନ୍ତା ଗୋଟେ ଗୃହିଣୀର କାମ କରବାର କଥା ସେ କରୁଛନ୍। ଆମେ ଯେ ବଡ଼ ଘରୁ ଆସିଥିଲେ କେତେ କଥା କହି ପକାମା, ଆମର ଘରେ କେବେ ଚୁଇଲ ଫୁକା ନାଇଁ ପଡ଼ିଥାଏ, ପିଇ କହୁଛେ ନାଇଁ, ଆମର ଘରେ କେବେ ଚୁଇଲ ଫୁକା ନାଇଁ ପଡ଼ିଥାଇ, କେବେ ମସଲା ବଟା ନାଇଁ ପଡ଼ିଥାଇ, ତୁମର ଇନକି ଆଇଲି ଯେ କିଛି ନାଇଁ ହେଲେ ଶାଶୁ ଶ୍ୱଶୁରକେ କହି ନାଇଁ ପାରିଲେ ବରକେ ହେଲେ କୁରବୁରେଇ କରି ଗ୍ରାଇଣ୍ଡର ଟେନେ ଆନି ଦେଇପାର କେଁ, ଗ୍ୟାସ୍ ଟେନେ ଆନି ଦେଇପାର କେଁ ବୋଲିକରି ହେଲେ ଦୁଇ ପଦ ହେଲେ ଶୁନେଇ ହେବା। କିନ୍ତୁ ସାବିତ୍ରୀ କେମିତି କରୁଛନ୍ତି, ଚମତ୍କାର କଥା। ନାଇଁ, ଶ୍ରୀ ଅରବିନ୍ଦଙ୍କର କଥା, ଆମେ ସେ ସାବିତ୍ରୀ କଥା ତ ଅଲଗା କଥା, ଶ୍ରୀ ଅରବିନ୍ଦ ଯେଉଁ କଥା କହୁଛନ୍ତି ସେ ସାବିତ୍ରୀଙ୍କର ଚରିତ୍ର ମାଧ୍ୟମରେ, ଇ ପୁରା ଘରର କାମ କାଣା ହେଇଛି କେବେ ଜାଣିଲେ ଯେ ଏତେ ନିଖୁଣ ଭାବରେ, ଏତେ ନିଖୁଣ ଭାବରେ ଚାରି ଧାଡ଼ିରେ ପୁରା ଟୋଟାଲ ଗୋଟେ ଆଦର୍ଶ ଗୃହିଣୀର କର୍ତ୍ତବ୍ୟକେ ଲେଖିଦେଇଛନ୍। ତିନି ଧାଡ଼ି କି ଚାରି ଧାଡ଼ି ସେନ ଗୋଟେ ଆଦର୍ଶ ଗୃହିଣୀ କାଣା କରବା କଥା ଶ୍ରୀ ଅରବିନ୍ଦ ଲେଖିଛନ୍ ସାବିତ୍ରୀଙ୍କର ତରଫରୁ। ହଁ, ସେଇଟା ଆମେ ଦେଖମା। ବଢ଼ିଆ ଲାଇନ୍ ସେଇଟା ସେନ କହୁଛନ୍। ସବୁବେଳେ ଏଠାରେ ଆଚ୍ଛା, ଲାଇନ୍ ମାନେ ପରେ ମୁଁ କହିଦେଉଛି। ସେ କହୁଛନ୍ତି ଯେ ସାବିତ୍ରୀ ସେ ତ ଦେଉନାହାନ୍ତି, ଦିନେ ଯେ ରାଜକୁମାରୀ ଥିଲେ ଯାହାଙ୍କର ସେବା କରିବା ପାଇଁ ଶହ ଶହ ଦାସୀ ପ୍ରତିଦ୍ୱନ୍ଦିତା କରୁଥିଲେ, ମନେକର ବାଲ କୁଣେଇ ଦେବାର୍ ଲାଗି ଜଣେ ରେଡ଼ି ହେଇଗଲା, ଏ ତୁଇ ନାଇଁ ଗା, ମୁଇଁ ଆଜି ବାଲ କୁଣାମି ଗା। ସେ ହଁ, ତୁମେ ଦୁଇ ଲୋକ ସବୁଦିନ କୁଣଉଥିବ, ମୁଇଁ ନା କୁଣେଇ ଦିଅନ୍ତି ନେ। ମାନେ ତାଙ୍କର ସେବା କରବାର୍ ଲାଗି ଦାସୀମାନଙ୍କର ଭିତରେ ପ୍ରତିଦ୍ୱନ୍ଦିତା ଲାଗୁଥିଲା। ସେ ରାଜକୁମାରୀ ଇନ ଆସିକରି ନିଜକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦାସୀରେ ପରିଣତ କରିଦେଇଛନ୍ ଏବଂ ସେବା କରୁଛନ୍। କାର ସେବା କରୁଛନ୍? ଶାଶୁ ଶ୍ୱଶୁର ଏବଂ ସ୍ୱାମୀର ସେବା କରୁଛନ୍ତି। ନା କ'ଣ ସେବା କରୁଛନ୍ତି? ନାଇଁ, ସକାଳ ପାଇଲା କି ଉପରେ ମାଠିଆ ଧରିକିରି ପାଣି ନେଇଯାଉଛି, ଗ୍ଲାସେ ପାଏନ୍ ବି କେବେ ଦିନେ କାହାକେ ନାଇଁ ଦେଇଥିବା ସେ ନା ବାପର ଘରେ ଥିଲାବେଳେ। ସକାଳ ପାଇଲା କି ମାଠିଆ ଧରିକରି କୁଆଁକେ, ସେ ସାଧାରଣ କୂଅ ହଉ ବା ବାରିଆଡ଼ର କୁଆଁକେ ହଉ, କୁଆଁକେ ପାଣି ନେଇଯାଉଛି। ଆସିକରି ବାନ୍ନି ବ୍ରୁମ୍, ଜାର୍ ଆଣ୍ଡ ବ୍ରୁମ୍, ଦୁଇ ଧାଡ଼ିରେ ଶ୍ରୀ ଅରବିନ୍ଦ କହିଦେଲେ ଜାର୍ ଆଣ୍ଡ ବ୍ରୁମ୍। ମାଠିଆ ଧରିକରି ପାଣି ନେଇଗଲା, ଝାଡ଼ୁ ମାରିଲା, ଘର ଯାକରେ ଝାଡ଼ୁ ମାରିଲା ଏବଂ କାଠ ସଂଗ୍ରହ କଲା। କାଠ ସଂଗ୍ରହ କେମିତି କରି ହେବା? ଦୁଇଟା ଜାଗା, ଫର୍ ହର୍ଥ ଆଣ୍ଡ ତୁମର ସେ ଫାୟାର, ତୁମର ଯେନ୍ ଯଜ୍ଞକୁଣ୍ଡ। ଘରମାନଙ୍କୁ ଆଗରୁ ସବୁବେଳେ ହୋମ ହେଉଥିଲା, ହେଲା ତ ଚୁଇଲ ପହଣ୍ଟାବାର ଲାଗି ଆର୍ ଯଜ୍ଞକୁଣ୍ଡର ଲାଗି ସମିଧ ସଂଗ୍ରହ କରୁଛନ୍, ହେଲା। ଏଇଭଳି ଭାବରେ ସେ ସମଗ୍ର ଏବଂ ଟେଣ୍ଡର କେୟାର, ସମସ୍ତଙ୍କ ସେବା ଯତ୍ନ। ସେ ଟେଣ୍ଡର କେୟାର ଯେହେତୁ ହାର୍ମିଟ୍ଟେ ଥିଲା, ମୁଇଁ ଏଟା ଅତକା ଟିକେ ଯୋଡ଼ସି, ସିଓର ହେଇଥିବା। ମନେକର ଗାଏଟେ କି କେହି ଗୋଟେ ଏନ୍ତା ପଶୁ ପକ୍ଷୀ ଗୋଟେ ଯୋଡ଼େ ବି ତାଙ୍କର ଘରେ କିନ୍ଦରୁଥିବେ, ତାଙ୍କର ବି ସେବା ଯତ୍ନ କରବାର୍ ଲାଗି ସେ ଉପରେ ନେ ଭୁଲବା ଏବଂ ତା ଭିତରର ବେଦନା ସେ କାହାକୁ ଜଣେଇବାକୁ ଦେଉ ନାହାନ୍ତି। ଏମିତି କରି ପଟିଗଲା ଗୋଟେ ବର୍ଷ। ଏବଂ ସାବିତ୍ରୀ ଦିନ କହିଲି, ପ୍ରତ୍ୟେକ ବର୍ଷ ମାନେ ସେ ଗୋଟେ ଦିନ ଗଲେ ସେ ଚିନ୍ତା କରୁଛନ୍ ଆର୍ କେତେ ଦିନ ବାକି ରହେଲା। 364 ହେଲା, 363 ହେଲା, 362 ହେଲା, ଏନ୍ତା କରି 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 ଲାଷ୍ଟ ସମୟ ଯେତେବେଳେ ଆସୁଛେ, ଭାଇ ତ ପରର କଥା କହିଦେଲେ, ଲାଷ୍ଟ ସମୟ ଯେତେବେଳେ ଆସୁଛେ, ଲାଷ୍ଟ ସମୟ ବେଳକେ ଆଉ ସାବିତ୍ରୀ ନାଇଁ ଇଏ କରିପାରବା। ଉପାସ, ସାବିତ୍ରୀ ଉପାସ କରି କରି ପତିଙ୍କୁ ଫିରେଇ ନାଇଁ ଆନି।
ଆମେ କହିଲୁ ଉପାସ କଲେ ପତି ଫିରିବେ, ସଂକଳ୍ପ ବଳରେ ଫିରେଇ ଆଣିଛନ୍। ଉପାସରେ କଥା କିଛି ନାଇଁନ, ସଂକଳ୍ପ ହେଲା, ଉପାସରେ କିଛି ନାହିଁ। ଏବଂ ଯଦି ସାବିତ୍ରୀଙ୍କ ଯଦି ଉପାସ କଥା କହେମା, ସେ ଭିତରେ ଯେନ୍ ବିଷାଦ ଆସିଛେ, ତାର 2-3 ଦିନ ପୂର୍ବ ରାତିରୁ ନା ତ ତାଙ୍କୁ ଝୁମରା ଲାଗୁଛେ, ନା ଖାଇବାର୍ ଲାଗି ରୁଚୁଛି। ଇଟା ନୁହେଁ ଯେ ଜାନିକରି ମୁଁ ଉପାସ କରିଦେଲେ ମହାପ୍ରଭୁ ସନ୍ତୋଷ ହେଇକରି ତଥାସ୍ତୁ ଯା ତୋର ବରକେ ପହଞ୍ଚେଇ ଦେବି ବୋଇଲା, ଇଟା ନୁହେଁ।
ଇ ଯେନ୍ ସତ୍ୟବାନ ମରିଯିବେ ବୋଲି କହିଥିଲେ, ଏଟା ବାକିମାନେ ଜାଣିଥିଲେ?
ହଁ। କାହା କେହି ନାଇଁ ଜାଣିପାରେ, ଖାଲି ସେ ତାଙ୍କର ସେ କୁଟୁମ୍ବ ଜାଣିଛନ୍ତି, ସେ କୁଟୁମ୍ବ ସାଙ୍ଗରେ ସମ୍ପର୍କ ନାଇଁ ନ। 15 ଦିନ ପରେ ଆନି ଛାଡ଼ବ ଗୋ, ଯେନ୍ ଦେଖେଇ ଆନବ ଆମର ଟୁକେଲକେ ନାଇଁ, ଏ ଜଣେ ଗଲେ କି ନାଇଁ ଗଲେ ହେଲା। ଆର୍ କାଣା କଲେ ଆମେ ବିହା ଠିକ୍ ହେଲା କି କେନ୍ କେନ୍ ଜୁଏଲର୍ସ ଅଛେ ଯେ ଆର୍ ପାଟ ଦୁକାନ କେନ୍ କେନ୍ଟା ଖୋଜି କରି ଦେବ ନାଇଁ କେଁ? ଇ ଉପରେ ଯେନ୍ତା ଠିକ୍ ହେଇଗଲା କି ଖୁଲି ବସଲେ ସବୁ ଯେନ୍ଟା ପିନ୍ଧିଥିଲେ, କାଁ କରି ଖୁଲିଲେ ହେନକେ ନେମି ଯେ ତାଙ୍କର ପ୍ରତି ଗୋଟେ ଅପମାନ। ସେ ଉପରେ ଫୁଲଟେ କାଣ୍ଡେ ଖୁଞ୍ଚୁଛନ୍ ତ ସେନ ସେ କାନେ ଦାନେ ଫୁଲ ଫୁଲା ଏନ୍ତା ଖୁଞ୍ଚି ଖୁଞ୍ଚା କରି ସନ୍ନ୍ୟାସିନୀ ବାଗେର ରହିବା ଲାଗି ସେ ଇ ସବୁ ଯେତ୍କି ପିନ୍ଧିଥିଲେ ଖୁଲିଦେଲେ, ପାଉଁଜଲ ଫାଉଁଜଲ ଯାହା ଯାହା ଖୁଲିଥିଲେ ବି ସେନ ଦେଇକରି ପଲେଇ ଆଇଲେ, ଛାଡ଼ି ଆଇଲେ ଘରକେ। ହେଲା ବଜା ଗଜାତି ନେଇକରି କାର୍ ଯେ ନାଇଁ ବାବୁ ବୋଇଲେ, ସେ ଯେତ୍କି ଦୂର ତକ୍ ତାଙ୍କର ସୀମା ଥିଲା ସେତ୍କି ଦୂର ତକ୍ ମାନେ ଆଇଲେ। ହେନ ଏଥର ଅଟକେଇ ଦିଅ ବୋଇଲେ, ହେନ ଏଥର ମୁଇଁ ଚାଲି ଚାଲି ଯିମି ନ ବୋଇଲେ, ଏତ୍କି ଲୋକ ଯିବ ଯେ ସେ ତାଙ୍କର ଘରକେ।
ଆମର ନୂଆ ଶାଢ଼ୀ ପିନ୍ଧୁଛନ୍ତି ଆଉ
ହଁ, ହେବାର ନାଇଁ, ହେଟା ଆମର୍ କଥା ନାଇଁ କହ ବୋଇଲି ପରେ। ଆମର୍ କଥା ଆମେ ଆମର୍ ଠାଟ୍ ଦେଖେଇ ହଉଛୁଁ, ସେନ ସେ ପରିବାରରେ କେନ୍ତା କରି ସେ ଆଡ଼ଜଷ୍ଟ କରିବେ ସେଟା। This is the greatness of a woman, ମହାନତା ହଉଛି ଏଇଟା ସେଇଟା ହେଲା। ତ ସେ ଯାହା ବି ହଉ, ତାଙ୍କୁ ଖାଦ୍ୟ ରୁଚୁ ନାହିଁ, ଖାଉନାହାନ୍ତି, ଶୋଉନାହାନ୍ତି। ଏଇଭଳି ଗୋଟେ ପରିସ୍ଥିତିରେ ସେମାନେ ଗୋଟେ ବର୍ଷ କଟିଗଲା। ଏଇଟା ହେଲା 364 ନମ୍ବର ଦିନର ରାତିର କଥା। ବୁକ୍ 8 ଆମେ ଆରମ୍ଭ କର୍ମା। ହେଲା, ଯେତ୍କି ଧାଡ଼ି ଯାଇପାରବା, 12:30 ତ ବୋଲୁଥିଲି ନା ସରିପାରେ 12:30 ତ ଆପଣମାନଙ୍କର ଧୈର୍ଯ୍ୟ ଉପରେ ନିର୍ଭର କରୁଛେ। ଦେଖମା, Now it was here in this great golden dawn, great golden dawn. Satyaban ମରବେ ସେଦିନ, କିନ୍ତୁ ଶ୍ରୀ ଅରବିନ୍ଦ କହିଲେ ଗୋଲ୍ଡେନ୍ ଡନ୍, ଏଟା ଗୋଟେ ସ୍ୱର୍ଣ୍ଣିମ ଉଷା, କାରଣ ତାର ପରେ ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବା, ପୂର୍ବଠାରୁ ଆଉ ଏକ ଅଧିକ ଉଜ୍ଜ୍ୱଳତର ସ୍ୱର୍ଣ୍ଣତର ଏକ ନୂତନ ପୃଷ୍ଠା ଆରମ୍ଭ ହେବ ଜୀବନରେ, ମଣିଷ ଜୀବନର ଇତିହାସରେ। ତେଣୁ ଏହା ଗୋଟେ କାଳିମା ଦିବସ ନଥିଲା। It was not a black dawn, it was a golden dawn. ଏକ ସ୍ୱର୍ଣ୍ଣିମ ଉଷା ଥିଲା। By her still sleeping husband, still sleeping husband, ଖଟେ ଶୋଇଛନ୍ ସତ୍ୟବାନ, ତଥାପି ଶୋଇଛନ୍ ତେଲ ହେଲା। By her still sleeping husband lain, ଶୋଇକରି ଅଛନ୍, ସେ ବି ଶୋଇଛନ୍। କିଏ? ସାବିତ୍ରୀ ଶୋଇଛନ୍ ବେଲେ କାଣା ସାବିତ୍ରୀ ଉଣ୍ଡିଛନ୍। ମୁଇଁ ଯେନ୍ତା କହିଲି ଝୁମରା ଲାଗଲେ ତ ସେ ଉପରେ ଶୋଇବା, ଇଆଡ଼େ ସତ୍ୟବାନ ପୁରା ଆରାମରେ ଶୋଇଛନ୍। ସି ଗେଜ୍ଡ, ସେ ଦେଖିଲେ କ'ଣ? ଏଇଟା ଆରମ୍ଭ ହେଇଗଲା 561ରୁ onward. By her still sleeping husband lain she gazed into her past as one about to die looks back upon the sunlit fields of life where he too ran and sported with the rest, lifting his head above the huge dark storm into whose depths he must forever plunge. ସେ ଦେଖୁଛନ୍ତି ତାଙ୍କ ପତ୍ନୀଙ୍କୁ, ପତିଙ୍କୁ ଦେଖୁଛନ୍ତି ଏବଂ ସେ ଦେଖୁଛନ୍ତି ଯେ ଏଇ ଲୋକଟା ଅତୀତରେ ଗତକାଲି ତକ୍ ଏ ପୁରା ଔଷଧରେ ଜଙ୍ଗଲ ଯାକର କିନ୍ଦ୍ରି କରି ତାର ସମସ୍ତଙ୍କ ସାଙ୍ଗେ ମିଶିକରି ହସି ଖେଲି କରି ଅଛି। ଦେଖ ତ ଏ ତାର ଜୀବନରେ ଆଜ ସକାଳ ପାଇଲା କି ତାଙ୍କର ଅତୀତ ଏବଂ ସତ୍ୟବାନର ଅତୀତକେ ସେ ଭାବୁଛନ୍ ମୋଟାମୋଟି କହିଲେ ହେଲା। କାରଣ ସତ୍ୟବାନ ତ ଜାଣିନି ମରବେ ବୋଲିକରି, ତ ସେ ଜଙ୍ଗଲକେ ଗଲେ କେବେ ମୁହଁ ଫେସକେ କରି ଯାଇଥିବେ କେଁ? ନାଇଁ ଜାନ୍ ହେଲା। ତ ସେ ଯେନ୍ ଜଙ୍ଗଲରେ ସେ କିନ୍ଦ୍ରା ବୁଲା କରିଛନ୍, ତାଙ୍କର ଔଷଧ ହେଇକରି ସେ ଜଙ୍ଗଲର ପଶୁ ପକ୍ଷୀ ଆସନ୍, ସାଙ୍ଗେ ବାଲା କିଏ ଅଛନ୍ କି ପଶୁ ପକ୍ଷୀ ଗଛ ଲତା ତାଙ୍କର ଗହଣରେ ସେ ସତ୍ୟବାନର ଅତୀତକେ ଏବଂ ନିଜର ଅତୀତକେ ଦେଖୁଛନ୍। ତାପରେ କହୁଛନ୍, all she had been and done she lived again. ସେ ଯାହା ଥିଲେ ଯେନ୍ଟା ହେଇଯାଇଛେ, ସେ ବର୍ଷେ ଯେନ୍ଟା ବଞ୍ଚି ସାରିଲେନ, ଫେର୍ ଗା ସେଟାକେ ନୂଆ କରି ବଞ୍ଚିଲେ ତାଙ୍କର କେନ୍ତିରେ ମେମୋରିରେ ସବୁ। ତେଣୁ ଆମକୁ କୁହାଯାଏ ଯେ whenever we are alone, even in dark period, କୁହାଯାଏ ଆମେ କେତେ ଆଚରଣ କରିବା କହିବାନି, ଯେଉଁଟା ଆମର ଡାର୍କ ପିରିୟଡ଼ ବୋଲି ଆମେ କହୁଛୁ, ମନେକର ଦୁଃଖର ସମୟ, ଏବଂ ସେତେବେଳେ ବି ଯଦି ତୁମେ ବସିଛ ଏବଂ ଏକାକୀ ଅଛ, ଦୁଃଖର କଥା ଚିନ୍ତା କର ନାହିଁ। ହ୍ୟାପି ମୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ସବୁ ଜୀବନରେ ବଞ୍ଚିଛ, ସୁଖର ମୁହୂର୍ତ୍ତ କ'ଣ ସବୁ ବଞ୍ଚିଛ, ପଢ଼ଲା ବେଲେ ସାଙ୍ଗମାନଙ୍କର ସାଙ୍ଗେ କେନ୍ତା ଖିଆଲ ଖେଚଡ଼େଇଛ, କେନ୍ତା ଦୌଡ଼ିଛ, କେନ୍ତା ବନ୍ଧେ ଡେଗେଇଛ, ହେଁ, ଏସବୁ କଥା ଚିନ୍ତା କର ଟୁ କିପ୍ you happy, ନିଜକୁ ଖୁସି ରଖିବା ପାଇଁ। ତେଣୁ ଇଏ ପୁରା ଘା ଫେର ଘା ସେ ତାଙ୍କର ଅତୀତର ସ୍ମୃତିକି ବଞ୍ଚିଦେଲେ ଗୋଟେ ବେଲେ।
ତାପରେ କହୁଛନ୍ତି, ମୁଁ ପୁରା ଲାଇନ୍ ମାନେ ନାଇଁ ପଢ଼ବାର୍, ଏନ୍ତା ଧୀରେ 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 ତାଙ୍କର ଅତୀତ ଅତିବାହିତ ହେଇଗଲା। Then silently she rose. ତାପରେ ସାଇଲେଣ୍ଟଲି, ଏଟାକୁ ଡିଷ୍ଟର୍ବ ନାଇଁ ହେବା ବୋଲିକରି, ବୁପୁରାର ଦିନେ ଅଛେ ଆରୁ ସାଇଲେଣ୍ଟଲି ସି ରୋଜ୍। ଏଇଟା ବି ସବୁଆଡ଼େ ସବୁ ନାରୀମାନଙ୍କର ନାଇଁ, ପତି ଶୋଇଥିବା, ସେମାନେ ଧୀରେ ଧୀରେ ବୁବୁରେ ଉଠିଲେ, ଉଠିକରି ଘରର କାମ ଯେନ୍ଟା କରବାର ଅଥେ କଲେ, ଯେନ୍ତା ଝୁମୁରାରେ ବ୍ୟାହାର ନାଇଁ ହେବା। ଆଗ ଢାଞ୍ଚା ଦୁସରା ଥିଲା ବୋଲି ସେଟା ଥିଲା, ଏବେ ଢାଞ୍ଚା ଦୁସରା ହେଇଗଲା। ଆଗ ଢାଞ୍ଚା କାଣା ଥିଲା? ପରିଶ୍ରମ କରବାରଟା ମେଲ୍ ମେମ୍ବର ମାନେ ପରିଶ୍ରମ କରୁଥିଲେ, ଘରେ ମାନେ ଯଦିଓ ପରିଶ୍ରମ କରୁଥିଲେ, ତଥାପି ଶାରୀରିକ ପରିଶ୍ରମଟା ବେଶୀ ହେଉଥିଲା ମେଲ୍ ମେମ୍ବରମାନଙ୍କର। ତେଣୁକରି ସେମାନେ ଶୋଇଲେ, ଡିଷ୍ଟର୍ବ ନାଇଁ କରି ମାନେ କାମ ଲେଡ଼ିଜ୍ ମାନେ କରୁଥିଲେ। ତ ସେ ସାଇଲେଣ୍ଟଲି ରୋଜ୍, ସାଇଲେଣ୍ଟଲି ଉଠିଲେ, ହଁ, ସର୍ଭିସ୍ ଡନ୍, ତାଙ୍କର ସେବା ଯେନ୍ କାମ କରବାର କଥା ସେଟା ସେ କଲେ, ହେଲା। କେନ୍ କବାର୍ କଲେ ସେଟା କହି ସାରି, ସେ ବହିରେ ତ ନାଇଁ ପାଇଲେ, ସେ ଯେନ୍ ପାଏନ୍ ଆନି ଯିବାରଟା, ଚୁଏଲ୍ ପହଁଟାବାରଟା, ଏସବୁ କାମ ସେ କରି କୁରା ଦେଲେ, ହେଲା। ଏଥିରେ ଗୋଟେ ଚମତ୍କାର ବାର୍ତ୍ତା କେନ୍ତା ଶ୍ରୀ ଅରବିନ୍ଦ ଦଉଛନ୍ ଆମେ ଦେଖମା। Bow down to the great goddess simply carved by Satyavan upon a forest stone. ଆମେ ବି କରୁଛୁ, ମହାପ୍ରଭୁକେ ଯାଇକରି ମୁଡ଼ିଆଟେ ମାରୁଛୁ। ତ ସେ ଜଙ୍ଗଲେ କାଣା ହେଇଛେ? ଜଙ୍ଗଲେ ତାର କେନ୍ସି ଦେବତା ନାଇଁ ନ, କିମ୍ବା ଏଇଟା ଗୋଟେ ତାମାନେ ଏକଦମ ୱେଲ୍ ବିଲ୍ଡ ନୁହେଁ ଯେ ଗୋଟେ ଐଶାନ୍ୟ କୋଣରେ ଦେବାୟତନଟେ କରିକିରି ଘରେ ପୂଜା କୁଠି ଆମେ ବୋଲୁଛୁ, ହେନ୍ତା ନାଇଁ ନ। ସେ ପୁରା କେନ୍ ଗଛ ତଲେ ପଥରଟେ ଥିଲା, ସେନ ହେନ୍ତା ଟିକେ ଖୁଦି ଖୁଦା ଦେଇକରି ଦୁର୍ଗା ବାଗିର ଦିଶଲା ବାଗିର ମହାପୁରୁଟେ କରିଥିଲା କିଏ? ସତ୍ୟବାନ। ଆର୍ ହୁଏତ ଡେଲି କାଟ କାଟି ଗଲା ବେଲେ ମୁଡ଼ିଆଟେ ମାରିକରି ଯାଉଥିଲା, ସେଟା ଅଭ୍ୟାସ ହେଇଗଲା ନା କାର୍? ସାବିତ୍ରୀର। ତ ଏପରି ସବୁ କାମ ଘରର ସାରିଲେ, ଇଟା ପହ ପହ ହେଇଯାଏ, ତାହେଲେ ଦିନ ନୁହେଁ ହୋଇଯାଏ, ବଢ଼େ ଦିନ ହେଇଯାଏ, ଏବଂ ଯାଇକରି ସେ ଦୁର୍ଗାଙ୍କ ଠାନେ ମୁଡ଼ିଆଟେ ମାରିଲେ। What prayer she breathed, her soul and Durga knew. କାଣା କହେଲେ ଯେ, ପ୍ରାର୍ଥନା କଲେ ଯେ ସାବିତ୍ରୀ ଆର୍ ଦୁର୍ଗାକେ ଜନା, ବାକି କାହାକୁ ଜନା। ଦୁସରା ଦିନ କାଣା ପ୍ରାର୍ଥନା କରୁଥିବେ ଅଲଗା କଥା, ଆଜି କାଣା ପ୍ରାର୍ଥନା କରିଥିବେ କିଏ କହିପାରବା? ଆମେ ଆମର ଚିନ୍ତା କରି କର୍ମା ହୋ, ନାଇଁ କେଁ? ବଞ୍ଚେଇ ଦିଅ ବୋଲିକରି ଆମେ ହେଲେ କାଣା କର୍ମା? ନାଇଁ, ଆଜି ପରେ ଏନ୍ତା ମୋର୍ ସ୍ୱାମୀକେ ବଞ୍ଚେଇ ଦେବ, ଇଟା ଆମେ ଆମର୍ ହିସାବରେ ଭାବମା। ସାବିତ୍ରୀ କାଣା ପ୍ରାର୍ଥନା କରିଥିବେ ଆମେ ନାଇଁ କହିପାରୁ। ଏଇଟା ହୁଏତ ସାବିତ୍ରୀ ଏନ୍ତା କହିଥିବେ, ଏଇଟା ତ ଅକାଟ୍ୟ କଥା, କିନ୍ତୁ ହେ ମା ଦୁର୍ଗା, ମୃତ୍ୟୁ ଯେତେବେଳେ ଆସବା ସାମ୍ନାରେ ତାକେ ମୁକାବିଲା କରବା ଲାଗି ମୋତେ ତାକତ ଦେବୁ। ଏଇଟା ବି ତ ପ୍ରାର୍ଥନାଟେ ହେଇପାରେ। ଆମର ପ୍ରାର୍ଥନା କାଣା ହେସି? ଦୁଃଖ ମୋତେ ନାଇଁ ଆସୁ, ହେ ମହାପ୍ରଭୁ, ମୋର ଜୀବନେ ଦୁଃଖ ନାଇଁ ଆସୁ। ଆସି ଯଦି ଗଲା ବେଲେ ଇଟା ତୋତେ ଯେନ୍ ବରଷ ଯାକର ପୂଜା କରିଥିଲି, ନଡ଼ିଆ ଦେଇଥିଲି, ଇଟା ତାର ଫଲ ହେ। କିନ୍ତୁ ପ୍ରକୃତ ପ୍ରାର୍ଥନା କାଣା ଅଛି? ଦୁଃଖ ନ ଆସୁ ବୋଲି ମୁଁ କହିପାରିବିନି, କାରଣ it is a law of nature. ଏହା ହେଉଛି ପ୍ରକୃତିର ଗୋଟେ ସ୍ୱାଭାବିକ ନିୟମ। ଦୁଃଖ ଯଦି ଆସୁଛେ, ଦୁଃଖ ନାଇଁ ସହେବାର ତାକତ ମୋତେ ଦେ, ଦୁଃଖ ସାଙ୍ଗେ ଲଢ଼ବାର ତାକତ ମୋତେ ଦେ। ମୁଇଁ ପଜିଟିଭ୍ ସିନା କରିପାରମି, ମୁଇଁ ନାଇଁ ହଉ ବୋଲିକରି କହି ନାଇଁ ପାରେ। ତ କାଣା ସେ ପ୍ରାର୍ଥନା କଲେ ଯେ କେଡ଼େ ଚମତ୍କାର ଲାଇନ୍ରେ ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ରେ କହିଦେଲେ। ସେ କାଣା ଏନ ପ୍ରାର୍ଥନା ଆମେ କାଣା କର୍ମା ଯେ ବି ଆମ ଲାଗି ଗୋଟେ ବାର୍ତ୍ତା ଦେଲେ। କାଣା ପ୍ରାର୍ଥନା କରିଦେଲେ ଯେ ସେ ଜାନବେ କି ସେ ଦୁର୍ଗା ଜାନବା, ତାର ଛଡ଼ା ଆର୍ କେହି ଜାନି ନାଇଁ ପାରନ୍। Perhaps she felt in the dim forest huge the infinite mother watching over her child. ତାପରେ ଟିକେ କହୁଛନ୍, perhaps she felt, but ବୋଧ ହୁଏ ସେ ଅନୁଭବ କଲେ ଯେ ଇନ୍ the ଡିମ୍ ଫରେଷ୍ଟ, ଏ ଯେଉଁ ନିଷ୍ପ୍ରଭ ଫରେଷ୍ଟ ଜଙ୍ଗଲ, ଜଙ୍ଗଲରେ 12 ବଜିଗଲେ ବି ଏନ୍ତା ଉଜାଲା ଦିଶବା ଭେଲ ଡିମ୍ ଫରେଷ୍ଟ, ଗଛ ଖୁଣ୍ଟ ଅଛେ, ଘଞ୍ଚ ଅରଣ୍ୟ, ଯେ ନିଷ୍ପ୍ରଭ ଉଜଲ ଦିନ ହେଇଛେ ବୋଲି ଜଣା ପଡ଼ବା, କିନ୍ତୁ ସୂର୍ଯ୍ୟକିରଣ ଏତେ ତପ୍ତ ନାଇଁ ଥାଏ। ସେ ଡିମ୍ ଫରେଷ୍ଟରେ ହ୍ୟୁଜ୍, ଏ ଯେଉଁ ବିଶାଳ ଜଙ୍ଗଲରେ କ'ଣ ଅଛି? ଦି ଇନଫିନାଇଟ୍ ମଦର, ସେଇ ଅସୀମା ଦିବ୍ୟ ଜନନୀ, ସେ କ'ଣ କରିଛନ୍ତି? ୱାଚିଂ ଓଭର ହାର ଚାଇଲ୍ଡ, ତାର ସନ୍ତାନକୁ ସେ ନିଶ୍ଚିତ ଭାବରେ ତାର ସୁଦୃଷ୍ଟିରେ ଦେଖୁଛି, ହେଲା। Perhaps the shrouded voice spoke some still word. ଏବଂ ସେଇ ଯେଉଁ ଅବଗୁଣ୍ଠିତ ବାକ୍ୟ, ସେ ଭିତରୁ ଯେନ୍ କଥା ହଉଛେ, ତଥାପି ସେ କିଛି ଗୋଟେ ମହାବାକ୍ୟ ଯାହା ଉଚ୍ଚାରିତ ହୋଇନାହିଁ, ସେଭଳି ଗୋଟେ ବାକ୍ୟ କହିଛି, ଏମିତି ସେ ଭାବିଲେ। At last she came to the pale mother queen. ଏଇଟା ଗୋଟେ ବଢ଼ିଆ ଚମତ୍କାର କଥା। At last she came to a pale mother queen. ଇଆଡ଼େ ଆଉ ଗୋଟେ ରାଣୀ, ଗୋଟେ ହେଲେ ତାକର ମା, ଇଆଡ଼େ ଆର୍ ଗୋଟେ ମା। କାର୍? ସତ୍ୟବାନର ମା। ସତ୍ୟବାନ ମାର ଦୁର୍ଭାଗ୍ୟ କାଣା? ରାଣୀ ଥିଲେ, ପେଲ୍ ମଦର କୁଇନ୍, ଯାହାର ମୁହଁଟା ମଳିନ ହେଇଯାଇଛି। କାଁ କରି ମଳିନ ହେଇଯାଇଛି? ଲେଡ଼ିଜ୍ ମାନେ ପାର୍ଟିକୁଲାରଲି ଦୁର୍ଭାଗ୍ୟକେ ନେଇକରି ବହୁତ ଚିନ୍ତା କରସନ୍। ହାରାହାରି କଥା ଆମେ ଦେଖମା, ରଜା ହେଇଥିଲି, କେଡ଼େ ସୁନ୍ଦର ରାଣୀ ହେଇଥିଲି, କେନ୍ ଗୋଟେ ଖରାପ ସମୟ ହେଲା ଯେ ପୁଖରୀ ଆମକୁ ଖେଦିଦେଲେ। କିଏ ସେ ପାତ୍ର ମନ୍ତ୍ରୀ ଯେନ୍ମାନେ ଷଡ଼ଯନ୍ତ୍ର କରିଦେଲେ, ଇନ ଆସିକରି ଜଙ୍ଗଲରେ ରହିଲୁ, ମୋର୍ ଛୁଆଟା କେଡ଼େ ସୁନ୍ଦର ଉଲେ ଦୁଲେ ବଢ଼ିଥିତା, ଇନ ଦେଖ ତ। ଯେତେବେଲେ ଟାଙ୍ଗିଆଟା ଧରିକରି ବାହାରୁଥିବେ, ସତ୍ୟବାନ ମା ଆସୁଛେଁ ବୋଲୁଥିବେ, ମାର ଭିତରେ ଗୋଟେ କୋହଟ ଗୋଟେ କିଡ଼େ ସୁନ୍ଦର ଦେଖ ତ ରଜା ଘରର ଛୁଆ କାଟି କାଟି ଯାଉଛି ବୋଲିକି ସେ ଉପରିର ମୁହଁଟା ଯେନ୍ତା କଲା ପେଲ୍ ମୁହଁଟା ଟିକେ ଫେସକି ଯାଉଛେ, ନିଷ୍ପ୍ରଭ ମଳିନ ଦେଖାଯାଉଛେ। ତାଙ୍କର ପାଖକେ ସେ ଆସିଲେ କିଏ? ସାବିତ୍ରୀ। ଏବଂ ଗୋଟେ ଭୁଆଶୁଣୀର କାମ କାଣା ଆମେ ଦେଖମା।
ତାକୁ କହିଦେବାଟା ବି ଟିକେ ମଙ୍ଗଳ।
ହଁ, ସେଟା ମଙ୍ଗଳ ତ ହେ, ସେଟା ତ ଆମେ ଆନାଲିସିସ୍ ନାଇଁ କରିବା। ସେନୁ ପଳେଇବାଟା ମଙ୍ଗଳ। ଏସବୁ ଘଟଣା ଘଟବା ନା, ରାମ ବନବାସ ଯିବାଟା ମଙ୍ଗଳ କି ଅମଙ୍ଗଳ ହେଲା। ସି ସ୍ପୋକ୍, ଫେର କହିଲେ। ଦେଖ, ତିନିଟା ଲୋକଙ୍କୁ କେନ୍ତା କେନ୍ତା ଭାଷାରେ କହିଛନ୍ ଆର୍ ଶ୍ରୀ ଅରବିନ୍ଦ କେନ୍ତା ତିନିଟା ଠାସ୍ ଆମକୁ ଦଉଛନ୍। ଗୋଟେ କହିଲା ବାପାକେ କେନ୍ତା କରି କହିଲେ, ଫାଦର ଆଣ୍ଡ କିଙ୍ଗ, ତୁମର ଆଦେଶକେ ମୁଇଁ ପାଳନ କରିଛେଁ। ମାକେ କାଣା କହିଲେ? ଭାଓଲେଣ୍ଟ ହାର୍ଟ କିନ୍ତୁ କାମ୍ ଭଏସ୍। ଇନ ଶାଶକେ କହିବେ, ଆଉ ଗୋଟେ ଚରିତ୍ର ଶାଶକେ କହୁଛନ୍। ସି ସ୍ପୋକ୍, ସେ କହିଲେ, but with guarded lips and tranquil face. Guarded lips, ସତର୍କ ଭାବରେ ଏବଂ ଶାନ୍ତ ମୁଖ। ସତର୍କ ଭାବରେ କାଣା? ଆଜି ଯେନ୍ ଯାଉଛନ୍, ସେ ଯେନ୍ ଯିବେ ଗୋଟେ ଭିନ୍ନ କାରଣରେ। ଗାର୍ଡେଡ ଲିପ୍ ମାନେ ଏନ୍ତା ଭାବରେ ସେ କହୁଛନ୍ ଯେ କୌଣସି ପ୍ରକାର ତାମାନେ ଭୁଲରେ ବି କୌଣସି ପ୍ରକାରର ସୂଚନା ନାଇଁ ଆସୁ ଯେ ଏନ୍ତା ଗୋଟେ ଅଘଟଣ ଘଟବା ଲାଗି ଯାଉଛେ ଯେ ମୁଇଁ ଯିମି ନା ବଲବା। ସେଟା ଗାର୍ଡେଡ ଲିପ୍ସ। ମୁଖମଣ୍ଡଳରେ କୌଣସି ପ୍ରକାରର ବିଷାଦ। ସର୍ତ୍ତା ଉପରେ ଶୁଇ ନାହିଁ 2 ଦିନ ହେଲାନ କି 3 ଦିନ ହେଲାନ, କିନ୍ତୁ ଟିକେ ବି ମୁଖମଣ୍ଡଳରେ କିଛି ନାଇଁନ। ସକାଳୁ ଉଠିକରି ନାଇଁ ବଣ୍ଡେ, କାରଣ ବଣ୍ଡେ ଆଏ ତ ମଣ୍ଡା ଦୁଃଖ ଅଛେ, ନାଇଁ ବଣ୍ଡା କାନା ବୋଲା ସେ କାମଟା ସାରି ଦେଇଛନ୍, ମାନେ ଜାଣି ନା ପାରନ୍ ଜଣେ। ନହେଲେ ଆଜି କେନ୍ତା ଗା ସବୁଦିନ ଉଠ୍ସି, ପାଏନ୍ ତ ଆନିଦେସି, ଚୁଇଲ୍ ତ ପହଁଟେଇଥିସି ନ, ଆଜି କାଁ ହେଲା ଗା ବୋଲି ଜଣେ ଜାଣି ପକାବା ନା। କିଛି ନାହିଁ, ସେ ସବୁ କାମ ନର୍ମାଲି ଯେନ୍ତା କରବାର୍ କଥା କରିଛନ୍। ଶାଶୁ ନିକେ ଆସିଛନ୍, ଗାର୍ଡେଡ୍ ଲିପ୍ସ, ସତର୍କ ଭାବରେ, ଟ୍ରାଙ୍କୁଇଲ୍ ଫେସ୍, ଶାନ୍ତ ଭାବରେ ସେ କହୁଛନ୍ତି, lest some stray word or some betraying look, କାଳେ କହୁନ୍ କହୁନ୍ କାଣା ଗୋଟେ ବାହାରି ଯିବା କିମ୍ବା ମୋର୍ ମୁହଁ ଯଦି ଫେସକି ଯାଇଥିବା, ବିଟ୍ରେଇଂ ଛଳନା କଲା ବାଗି ଯଦି ମୁହଁଟା ହେଇଗଲା, ସେଥିରୁ କାଣା ଯଦି ରାଣୀ ଠଉରେ ନେଇଗଲେ ବେଲେ ଅସୁବିଧା ହେବା ବୋଲିକିରି, should let pass into the mother's unknowing breast, slaying all happiness and need to live. ଏବଂ ମୁଁ ଯଦି କାଣା ଟିକେ ଆଡ଼େ ସାଡ଼େ କରିଦେଲି, ଅଲ୍ ହ୍ୟାପିନେସ୍, ତାଙ୍କର ଜୀବନରେ ବଞ୍ଚିବାର ଯେନ୍ ଯେତ୍କିରି ଖୁସି ଅଛି, କାରଣ ପୁଅଟା ଅଛି, ବରଟା ଅଛି, ରାଜ୍ୟ ସିନା ପଳେଇ ଯାଇଛେ, ତଥାପି ତ ସାଙ୍ଗେ ଅଛୁ, ସାଙ୍ଗେ ଅଛୁ ବୋଲି ଖୁସିରେ ତ କାଳେ ସେଟା ନଷ୍ଟ ହେଇଯିବା ଜାଣିଗଲେ, ତେଣୁକରି ସେ ଅତି ସତର୍କରେ କହୁଛନ୍। A dire foreknowledge of the grief to come, ଯେଉଁ ଦୁଃଖ ଆସୁଛି ତାହା ହେଉଛି ଗୋଟେ ଡାୟାର, ଅତି ନିଦାରୁଣ ପୂର୍ବଜ୍ଞାନ, ଏଇଟା ଆସିଲେ ଭାଙ୍ଗିଯିବେ। Only the needed utterance passage found. ଏଇଟା ଆମର ଲାଗି ଗୋଟେ ବାକ୍ୟ, ଏଇଟା ଗୋଟେ ମନ୍ତ୍ର। Only the needed utterance passage found. ଯେତ୍କିରି କହିବାର ଦରକାର ସେତ୍କି ତାଙ୍କର ଓଠରୁ ବାହାରୁଛି। ଏଇଟା ହେଲା ବାକ୍ ନୀରବତା। ପ୍ରକୃତରେ ଆମେ ଯେଉଁ ନୀରବତା କହୁ, ନୀରବତାର ଅର୍ଥ ପାଟି ବନ୍ଦ କରବାଟା ନୁହେଁ। ନୀରବତାର ଅର୍ଥ ହେଉଛି ଯେତିକି କହିବା ଦରକାର ସେତିକି କହିବ, ଗୋଟିଏ ଶବ୍ଦ ବି ଅନାବଶ୍ୟକ ଭାବରେ କହିବ ନାହିଁ ବୋଲି ମା କହୁଛନ୍। ଆମର ଯେ ଭୁଗା ଭୁଗା ନାଇଁ, ଦରକାର ନେ ପଡ଼ିଲେ ନେଥିଲେ ବି ଝପେଇ ହେଇକରି ଦୁଇ ଲୋକ କଥା ହଉଥିବ, ତୁମର ସାଙ୍ଗେ ମତଲବ ନାଇଁନ, ଜୋର ଜବରଦସ୍ତି ସେନ ଓପିନିଅନ୍ଟେ ଦେଇକରି ଜ୍ଞାନୀ ଆଏ ବୋଲିକରି ହେବ ତୁମେ ନେ ବୁଝି କାଣା ନାଇଁ। ମୋଦି କାଁ କରି ଟଙ୍କା ବନ୍ଦ କଲା ଯେ ସତେ ଯେନ୍ତା ମୁଁ ଗୋଟେ ୱାର୍ଲଡର ବଡ଼ଟେ ଇକୋନୋମିଷ୍ଟ, ଅର୍ଥତତ୍ତ୍ୱବିତ୍, ମୁଇଁ ବସିକରି ମୋଦି କାଣା କଲା, ସଚିନ ତେନ୍ଦୁଲକର କାଁ କରି ବ୍ୟାଟ୍ ଟେକେଇ ଦେଲା ଯେ ଆଉଟ୍ ହେଇଗଲା, ମୁଁ ଘରେ ବସିକରି ମୁଗଫଲି ଖାଇକରି କ୍ରିକେଟ୍ ଦେଖୁଛେଁ। ଆର୍ ଆଲ ମାଲ ମନେକର ଆପଣଙ୍କର ଆଶା ଅଛି ସଚିନ ତେନ୍ଦୁଲକର ଛଅ ପିଟବାର କଥା, କିନ୍ତୁ ନାଇଁ ପିଟିକରି ଆଉଟ୍ ହେଇଗଲା। ହେ ବସ ଖେଲି ନାଇଁ ଜାନବାର୍ ରେ, ଇମାନଙ୍କୁ କିଏ ଖେଲାଲା ବୋ? ହେ ବଲ୍ କେ ତ ଏନ୍ତା ସୁଇପ୍ କି ହୁଇପ୍ଟେ କାଣା କରିଦେଇଥିତା, ହେନ ବ୍ୟାଟ୍ ଟେକାବାର କେଁ ଦରକାର ଥିଲା? ଘରେ ବସିକରି ଟିଭି ଦେଖୁଛ, ମୁଗଫଲି ଖାଇକରି ସଚିନ ତେନ୍ଦୁଲକର କାଣା କଲା ଯେ କ୍ରିକେଟରେ ବି କମେଣ୍ଟ କରବାର ଯୋଗ୍ୟତା ଆମର ଅଛି। ଏଇଟା ହେଲା ଅନାବଶ୍ୟକ ଶବ୍ଦ। ତ କାଳେ କିଛି ଅନାବଶ୍ୟକ ଶବ୍ଦ ବାହାରି ଗଲେ ଇତାଙ୍କର ଜୀବନରେ
ହ୍ୟୁମାନ୍ କ୍ରାଇସିସ୍ ବୋଲିକିରି।
ଇତାଙ୍କର ଜୀବନରେ ଗୋଟେ ବଡ଼ ଇଟା ଆସିଯିବା, ତେଣୁକରି ସେ ପୁରା ଇଏ କରୁଛନ୍। All else she pressed back, ବାକି ଯାହା ତାଙ୍କର ଭିତରେ ଅଛି ପୁରା ଦେବେ, ଏଇ ଖବରଦାର, ତୁମେ ମାନେ ମୁଁ ଟେକବ ନାଇଁ ବୋଲୁଛନ୍। Pressed back into her anguished heart, ତାଙ୍କର ସେ କିନ୍ତୁ ହୃଦୟଟା ଜଳି ଯାଉଛେ ବେଦନାରେ। ଆମର ତ କଣ୍ଟାଟେ ଫୁଟିଲେ, କଣ୍ଟାଟେ ଗଡ଼ିଗଲେ ବି ଟିକେ ତୁମ ପାଞ୍ଚ ଲୋକ ଯଦି ଅଛ, କେତେ ଛାଟେ ଗୋଡ଼ ଚାଲି ପାରତି ବି, କିନ୍ତୁ ପାଞ୍ଚ ଲୋକ ଯଦି ଅଛ ବୋଲେ କାଁ କରିମି, ଗୋଡ଼ଟା କେନ୍ତା ଟିକେ ଟେକେଇ କରି ଚାଲମି। ତୁମେ ପଚରାବ ବେବି ନାନୀ, ଇ ବୁଆ ବୁଲୁ ଭାଇ କାଁ ହେଲା ପରେ ହେନା ଆସୁଥିଲି ଯେ ବୁରୋ କଣ୍ଟାଟେ ମାଡ଼ିଦେଲି ପରେ। ସେ ବୁରୋ କଣ୍ଟାଟେ ଯେନ୍ ମୁଇଁ ମାଡ଼ିଦେଲି, ସେଟା ପାଞ୍ଚ ଲୋକ ଜାଣବାର ଦରକାର ତାମାନେ ନାଇଁ କେଁ? ଇ ଉପରେ ଯେ କିଡ଼ିଟେ ବେଦନା ଅଛି ସେ ଜାନି, କିନ୍ତୁ ସେ ସବୁକି ସେ ଦମନ କରିକରି ହେଲା ସେ ରହିଲେ। And forced upon her speech an outward peace, ଏବଂ ତାଙ୍କର ବାକ୍ୟକେ ସେ ଗୋଟେ ବାହ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସେ ପ୍ରେଜେଣ୍ଟ କରୁଛନ୍ କାର ଆଗାଡ଼େ? ତାଙ୍କର ଆଗାଡ଼େ। ୱାନ୍ ଇୟର୍ ଏଇଟା କହୁଛନ୍, ଶାଶୁକେ କହୁଛନ୍, ଗାର୍ଡେଡ୍ ଲିପ୍ସ, ଯେତ୍କିରି ବିନମ୍ର ହେବାର କଥା କହୁଛନ୍। ସେ କହୁଛନ୍, "One year that I have lived with Satyavan." ହେ ଶାଶୁମା, ବର୍ଷେ ମୁଇଁ ସତ୍ୟବାନ ସାଙ୍ଗେ ଇନ ଅତିବାହିତ କଲିନ। Here on the emerald edge of the vast woods, in the iron ring of the enormous peaks, under the blue rifts of the forest sky, I have not got into the silence of his great woodland that enringed my thoughts with mystery, nor in its green miracles wandered, but this small clearing was my world. ଏ ସବୁଥିର କଥା କହୁଛେ, ବର୍ଷେ ଇନ ରହିଲି ନ ଏଇ ଜଙ୍ଗଲ ଭିତରେ, କିନ୍ତୁ କେବେ ଦିନେ ବି ସତ୍ୟବାନ ସାଙ୍ଗେ ମୁଇଁ ଏ ଜଙ୍ଗଲ ଭିତରକେ ନୁହେଁ ଯାଏ। ମୋର୍ ଭିତରେ ଗୋଟେ ଇଚ୍ଛାଟେ ଅଛେ ଯେ ଏଇ ଜଙ୍ଗଲର ସୌନ୍ଦର୍ଯ୍ୟକେ ଟିକେ ମୁଇଁ ଦେଖତି। ଆଚ୍ଛା, 362 ନମ୍ବର ଦିନ କାଁ କରି ନାଇଁ କହିଲେ? 300, ଆମେ ତ 15 ଦିନ ପରେ ନେଇ ଛାଡ଼ୁଛୁ। ଦେଖ, ବୁଆସେନି କରି ଆଇବାରଟା, ମୋର୍ ମା ଘରୁ ପଲେଇ ଆଇଲି ନ, 15 ଦିନ ହେଲାନ, ଗଲେ କିନ୍ତୁ ଏଥର ମା ଘରେ ମାସେ ରହେମି। ନାଇଁ କେ ନେଇ ଛାଡ଼ କି ନେଇ ଆସ। ଇ ବୁବୁରି ବର୍ଷେ ତକ ରହେଲା ନ, ନେ ବାହାରିଥିଲେ ତ 3 ନମ୍ବର ଦିନ ବାହାରି ପାରିଥିତା, 5 ନମ୍ବର ଦିନ ବାହାରି ପାରିଥିତା, 7 ନମ୍ବର ଦିନ ବାହାରି ପାରିଥିତା, ନାଇଁ ବର୍ଷେ। ଏବଂ ସେ କହୁଛନ୍ତି ବର୍ଷେ ତକ ମୁଇଁ ନୁହେଁ ବାହାରେ। ଆଜି ବାହାରବାର ତ କାରଣ ଅଛି, ଆମେ ତ କାରଣ ଜାଣିଲାନ, ସେଟା କେନେ କହ ତ। ବର୍ଷେ ପରେ ସେ କହୁଛନ୍ତି, ବର୍ଷେ ତକ ମୁଇଁ ରହିଲି ନ ଗୋ ମା, ଆଉ ମୁଇଁ ଜଙ୍ଗଲ ଆଡ଼ିକେ କେବେ ନୁହେଁ ବୁଲି ଯାଏ, ଯେନ୍କି ସତ୍ୟବାନ ଡେଲି ଯାଉଛନ୍। ମୋର୍ ସଉକ ଅଛେ ଯେ ସତ୍ୟବାନ ସାଙ୍ଗେ ଦିନେ ଯାଇକରି ଜଙ୍ଗଲର ଦୃଶ୍ୟଟା ଟିକେ ବୁଲି ଆତି। Now has a strong desire seized all my heart. କେଡ଼େ ସତର୍କରେ କହୁଛନ୍, ସତର୍କ ଜଙ୍ଗଲ ବୁଲି ଯିବାର ଡିଜାୟାର ତାଙ୍କର ଭିତରେ ଅଛେ, ପର୍ପସ୍ ଅଲଗା। ସେ କହୁଛନ୍, ନାଉ ବର୍ତ୍ତମାନ ମୋର୍ ଭିତରେ ଗୋଟେ ଷ୍ଟ୍ରଙ୍ଗ ଡିଜାୟାର ଅଛେ, ଗୋଟେ ଦୃଢ଼ ଇଚ୍ଛା ହଉଛେ ମୋର୍ ହୃଦୟ ଭିତରେ, କାଣା? To go with Satyavan holding his hand, ସତ୍ୟବାନର ହାତଟା ଧରିକରି ଜଙ୍ଗଲ ଭିତରକେ ଯାଇତି ବାଗିରି ଲାଗୁଛେ, into the life that he has loved and touched. ଯେନ୍ ଜଙ୍ଗଲକେ ସେ ଜୀବନ ବୋଲି ଭାବିଛେ, ସେ ଜଙ୍ଗଲକେ ମୁଇଁ ତାର୍ ସାଙ୍ଗେ ଏକା ସାଙ୍ଗେ ତାକର ସାଙ୍ଗେ ଯାଏତି। ତାପରେ ସେ ଜଙ୍ଗଲର ବର୍ଣ୍ଣନା କରୁଛନ୍, ସେଇଟା ମୁଇଁ ନାଇଁ କହିବାର୍। ସେ ସବୁ କହିଲେ, ରିଲିଜ୍, ଲାଷ୍ଟରେ ସେ ପରମିସନ୍ ମାଗୁଛନ୍, "Release me now and let my heart have rest." ମା, ଦୟାକରି ମୋତେ ପରମିସନ୍ ଦିଅ ଏବଂ ମୋର ହୃଦୟକେ ଟିକେ ଶାନ୍ତି ଦିଅ, ମୁଇଁ ବୁଲି ଆସି। ରାନ୍ଧି ବାଢ଼ି ଦେଲି ନ, ନାଇଁ ଏନେ ଚିନ୍ତା କରବ, ସକାଳୁ ଗଲେ ତ ଏନ୍ତା କରା ପଡ଼ବା ନା, ନହେଲେ ହଁ ତୁଇ ଯିବୁ ବୁଲି ଯିବୁ ତୋର ବଡ଼ ସାଙ୍ଗେ ଯେ ଇନ କିଏ ରାନ୍ଧବା ଯେ ଖାଇମୁ ଆମେ, ନାଇଁ କେଁ? ତ ସେ ଉପରେ ସେ କାମ ତ ସକାଳୁ କରି ସାରିଲେ ନା, ସବୁଦିନ କରସନ୍, ଆଜି ବୋଲି ନୁହେଁ, ସବୁଦିନ କରସନ୍, କରି ସାରିଲେ ନ, ମୋତେ ଟିକେ ପରମିସନ୍ ଦିଅ ଯେ ବର୍ଷେ ହେଲାନ, ମୋତେ ଜଙ୍ଗଲ ଟିକେ ବୁଲି ଯିମି। ହେଲା, ବର୍ତ୍ତମାନ ରାଣୀର ଉତ୍ତର କେତେ ସୁନ୍ଦର ଉତ୍ତର, ଆମେ ସେଟା ବି ଦେଖମା। ବର୍ତ୍ତମାନ ସେ ତାଙ୍କର ଶାଶୁ ଉତ୍ତର ଦେଉଛନ୍, ସି ଆନ୍ସାର୍ଡ, ସେ କହୁଛନ୍, "Do as thy wise mind desires." ହେ ମା, ୱାଇଜ୍ ମାଇଣ୍ଡ, ତୁଇ ତ ଗୋଟେ ବିବେକବାନ ଗୋଟେ ଝିଅ, ଆଉ ତୋର ସେ ବିବେକ ସମ୍ମତ କାମନା ତୋତେ ଯେନ୍ଟା କହୁଛେ ତୁଇ କର, ମନା ନାଇଁନ। କିନ୍ତୁ ତାରପରେ କହୁଛେ, ଓ କାମ୍ ଚାଇଲ୍ଡ, ବର୍ତ୍ତମାନ ସାବିତ୍ରୀକେ ସମ୍ବୋଧନ କରୁଛନ୍, "O calm child sovereign with the eyes that rule, eyes that rule." ହେ ଶାନ୍ତ ସୌମ୍ୟ ସାର୍ବଭୌମ ସନ୍ତାନ। ସୋଭରିନ୍ ମାନେ କାଣା? ସୋଭରିନ୍ ପାୱାର ବେଲେ ଯାର ପାଖେ ଅକାଟ୍ୟ ଶକ୍ତି ଥିବା, ତାର ତଲକେ ତାକେ ତାନେ କାଟିକରି କେହି ନାହିଁ। ତ ତୁଇ ଆମର ଘରେ ତ ସୋଭରିନ୍, ଆଉ ତୁଇ ଜାଣା ବୋଲେ ତ ତାଣା ହଉଛି। ଡରିକରି ତୋତେ ମାନୁଛୁ ନୁହେଁ, ତାଙ୍କ ଭିତରେ ସ୍ନେହ ଏତ୍କି, ଶ୍ରଦ୍ଧା ଏତ୍କି, ପ୍ରେମ ଏତ୍କି ଅଛେ ଯେ ସେ ତାଙ୍କର sovereign. O calm child sovereign with eyes that rule, ତୁଇ ତ ଆଖିରେ ଆମକୁ ଶାସନ କରୁ। ଇ ଶାସନର ଅର୍ଥ ଫେର୍ ଆଖି ଶାସନ କରସି ନୁହେଁ, ମାନେ ତୋର ଆଖିରେ ଯେନ୍ ପ୍ରକାର ସମ୍ମାନ ଅଛେ, ତୋର ଆଖିରେ ଯେନ୍ ପ୍ରକାରର ଚାହାଣୀ ଅଛେ, ସେଥିରେ ତ ସମକୁ ଆମକୁ ମୋହିତ କରି ରଖିଛୁ। I hold thee for a strong goddess. ମୁଇଁ ରେ ମା ତୋତେ କେବେ ମୋର୍ ବହ ବୋଲି ନାଇଁ ଭାବି କି ମାଏଝି ମାନେ ସାଧାରଣ ଗୋଟେ ନାରୀ ବୋଲି ନାଇଁ ଭାବି। I hold thee for a strong goddess. ଗୋଟେ ବିରାଟ ଶକ୍ତିଶାଳୀ ଦେବୀ ଭାବରେ ମୁଁ ତୋତେ ଦେଖି ଆସିଛି, ବିଚାର କରିଛି। Who has କମ୍, ଯିଏ ଆସିଛୁ କେଉଁଠିକୁ? ପିଟିଂ ଆୱାର ବେରେନ୍ ଡେଜ୍, ଆମର ଏଇ ଯେଉଁ ବନ୍ଧ୍ୟା ଦିନ ସକଳ ଥିଲା, ବେରେନ୍ ମାନେ ବନ୍ଧ୍ୟା, ବଞ୍ଜର ଜମି। ଆମର ଜୀବନରେ କାଣା ଥିଲା ନା ଆମେ କେବେ ଆଶା କରିଥିଲୁ ମୋର ପୁଅକେ ବିବାହ କରିପାରିମୁ ବୋଲି? ଆଶା ବି ନାଇଁ କରିଥାଇ, ଘରୁ ତ ପଲେଇ ଆସିଲୁ ଆମେ। ତ ଆମର ଏ ଦୁର୍ଭାଗ୍ୟପୂର୍ଣ୍ଣ ଦିନ, ଯେଉଁଠାରେ କିଛି ବି ସୁଖ ଅଙ୍କୁରିତ ହେବାର ସମ୍ଭାବନା ନଥିଲା, ସେହି ଜୀବନ ଭିତରକୁ ତମେ ଏକ ଦେବୀ ସଦୃଶ ଓହ୍ଲାଇ ଆସିଛ। ତ ତୁମକୁ ଆର୍ ମୁଇଁ କାଣା କହେମି? So dost thou serve even as a slave might. ତୋତେ ତ ମୁଇଁ ଦେବୀ ବାଗିର କହୁଛେଁ, କିନ୍ତୁ ତଥାପି ତୁଇ ଆମର ସେବା କେନ୍ତା କରିଛୁ? ସ୍ଲେଭ୍ ମାଇଟ୍, ଗୋଟେ ଦାସୀ ତୁଲ୍ୟ ଶକ୍ତି ସାମର୍ଥ୍ୟରେ ତୁଇ ଆମର ସେବା କରି ଆସିଛୁ ବର୍ଷେ ହେଲାନ। Yet art thou beyond all that thou dost. ଏବଂ ତୁମେ ଯାହା କରିଛ ତାଠାରୁ ବହୁତ ଉର୍ଦ୍ଧ୍ୱରେ ତଥାପି ତୁମେ ଅଟ। ଯେତିକି କରିଛ ସେନୁ ଆହୁରି ବହୁତ ତୁମେ ସମ୍ମାନସ୍ପଦ ଅ। ଆୱାର ମାଇଣ୍ଡ କନସିଭ୍, ଆମେ ଯେତିକି ଭାବି ପାରମୁ, ମୁଇଁ ତ ଗଡ଼େଶ ତୋତେ ବୋଇଲି, କିନ୍ତୁ ଇତାର ଉପରେ ବି ତୁଇ ଆର୍ ଦୁଇ ପାହା ଉପରେ ଅଛୁ। ଲାଇକ୍ the strong ସନ୍, ଏଇଟା ଗୋଟେ ଚମତ୍କାର, that serves earth from above. ନାଇଁ, ଲାଇକ୍ ଏ ଷ୍ଟ୍ରଙ୍ଗ ସନ୍, ଏକ ଶକ୍ତିଶାଳୀ ସୂର୍ଯ୍ୟ ବହୁତ ଉର୍ଦ୍ଧ୍ୱରେ ଥାଇ ପୃଥିବୀର ଯେମିତି ସେବା କରୁଛି। ଭାବି ଦେଖନ୍ତୁ, ପୃଥିବୀରୁ ସୂର୍ଯ୍ୟର ଦୂରତା କେତେ? କୋଟି ସହସ୍ର ଯୋଜନ ଭାନୁ। ସେ ଏଥିରେ ଅଛି, କେତେ ଗୋଟେ ସବୁ ଅଛି ନି କେଁ ଆମର ହନୁମାନ ଚାଳିଶାରେ, ଲିଲ୍ୟୋ ତାହି ଫଲ ଜାନୁ ବୋଲିକରି। ତ କେତେ ଯୋଜନ ଦୂରରେ ପୃଥିବୀ ଠାରୁ ଅଛନ୍ କିଏ? ସୂର୍ଯ୍ୟ। କିନ୍ତୁ ପୃଥିବୀର ସବୁ ଆବଶ୍ୟକତାକେ କିଏ ପୂରଣ କରୁଛେ? ସୂର୍ଯ୍ୟ ପୂରଣ କରୁଛନ୍। ସୂର୍ଯ୍ୟ ଅଛନ୍ ବୋଲି ଶକ୍ତିର ଉତ୍ସ, ପାଏନ୍ ହଉଛେ, ପାଏନ୍ ହଉଛେ ବୋଲି ଶସ୍ୟ ହଉଛେ, ଶସ୍ୟ ହଉଛେ ବୋଲି ପେଟ ପୋଷୁଛୁ, ଏସବୁ କଥା। ତ ସୂର୍ଯ୍ୟ, ସୁଦୂର ସୂର୍ଯ୍ୟ ଯେମିତି ପୃଥିବୀର ସେବା କରନ୍ତି, ତୁ ସେମିତି ଆମର ସେବା କରିଛୁ। ତୁ ମାନେ ତୁ ତୋର ବ୍ୟକ୍ତିତ୍ୱରେ କେତେ ମହାନ, ଆଉ ତାର ସତ୍ତ୍ୱେ ତୁଇ ତାମାନେ ଆମର ପାର୍ଥିବ ମଣିଷମାନଙ୍କର ତୁଇ ସେବା କରିଛୁ। ହେଲା, ତାପରେ କହୁଛନ୍ତି, like the strong sun that serves earth from above. ଏଇଟା କହିଦେଲା ପରେ ତୁଇ ତ ଯା ବୋଇଲେ ତୋର ମନ ଯେନ୍ତା ଲାଗୁଛେ। Then the doomed husband and the woman who know when they linked hands into solemn word. ତାପରେ ସେ ଦୁର୍ଭାଗ୍ୟ ବହନ କରୁଥିବା ସ୍ୱାମୀ ଏବଂ ସାବିତ୍ରୀ ଉଭୟ ହାତ ଧରାଧରି ହୋଇ ଜଙ୍ଗଲକୁ ଯାଉଛନ୍ତି। ହେଲା, ବର୍ତ୍ତମାନ ସାବିତ୍ରୀ ଇତାର ସାଙ୍ଗେ ରେଷ୍ଟୁରାଣ୍ଟ ବୁଲି ନାଇଁ ଯିବାର କି ତାମାନେ ପ୍ଲିଜେଣ୍ଟ ଟୁର୍ରେ ନାଇଁ ଯିବାର। ସାବିତ୍ରୀ ଯିବାର ପଶ୍ଚାତରେ ଗୋଟେ କଜ୍ ଅଛି, କିନ୍ତୁ ସତ୍ୟବାନ ପୁରା ଔଷଧ, ସେ ପୁରା କେବେ ହୁଏତ ନାଇଁ କହିପାରିଛି। ତା ସମ୍ଭ୍ରମତା ଅଛି, ସେଟା ବି ଗୋଟେ ସମ୍ଭ୍ରମତା, କୂଳ ସମ୍ଭ୍ରମତା ଯେ ମୋର୍ ସ୍ତ୍ରୀକେ ଧରିକିରି ମୁଇଁ ବୁଲି ଯିମି ବୋଲିକରି ବାପା ମାକେ କହିକରି। ଆଜକାଲି ଯେନ୍ ଦିନ ବିହା ହେବ, ଆର ଦିନ ହନିମୁନ୍ ଟୁର୍ରେ ଟିକିଟ୍ ଆଗରୁ ବୁକିଂ ହେଇଯାଉଛେ। ଯେନ୍ତା ବିହାର ମାନେ ସେ ବିହା ହେଇସାରିଲା ପରେ ହନିମୁନ୍ ଟ୍ରିପ୍ର ବୁକିଂ ବି ହେଇଯାଉଛେ, ନାଇଁ କେଁ?
ସେଟା ଫେର ବାପ ମା ବି ନାଇଁ ଜାନବା।
ହଁ, ନାଇଁ ଜାନବାର୍, ସେଟା ଆଗରୁ ହେବା। ତ ଏ ପୁରା ତ ବର୍ଷେ ତ ଇଏ ନାଇଁ କହିପାରିଥିତେ ହୁଏତ ସତ୍ୟବାନ ହୁଏତ ଯେ ମୁଇଁ ନେସିଙ୍ଗା ସାବିତ୍ରୀକେ ବୁଲେଇ ଆନବି ଗୋ ମା ଜଙ୍ଗଲ ଆଡ଼ୁ, ମୁପୁରୀ ତ କେବେ ନାଇଁ ଯିବାର, ଘରୁ ତ ନାଇଁ ବାହାର ବୋଲି ନାଇଁ କହିପାରିଥିତା ହୁଏତ ସତ୍ୟବାନ ସମ୍ଭ୍ରମତା ଯୋଗୁଁ। କିନ୍ତୁ ବର୍ତ୍ତମାନ ସାବିତ୍ରୀ କହିଦେଇକରି କାମଟାକେ ଆସାନ କରିଦେଇଛେ। ସତ୍ୟବାନର ଔଷଧ ଦେଖେଇକି ପହେଲା ଥର ଲାଗି ଘର ଭିତରେ ତ ସମ୍ପର୍କ ଅଲଗା କଥା ଛାଡ଼, ସ୍ତ୍ରୀ ସାଙ୍ଗେ ଏକଲା ଜଙ୍ଗଲକେ ବୁଲି ଯିବେ। ସେ ପୁରା ମା ସିଟି ବଜେଇ ଗାନା ଗାଇକରି, ଏଇଟା ଦେଖ, ଇନ ଗଲେ ଏନ୍ତା ଆମ୍ ଗଛଟେ ଥିବା, ସେନ ଜାମ୍ ଗଛଟେ ଥିବା, ହେନ କୁଲିଆ ପଟେ ବାହାରସି, ସେନ ଠେକୁଆ ଚାରିଟା ଦୌଡ଼ି ଆଇବେ। ସେ ଜଙ୍ଗଲର ଯାହା ସେ ଲାଇନ୍ ବାଇ ଲାଇନ୍ ନାଇଁ ପଢ଼ବା, ଶ୍ରୀ ଅରବିନ୍ଦ କିନ୍ତୁ ଚମତ୍କାର ବର୍ଣ୍ଣନା କରୁଛନ୍। ସେ ଜଙ୍ଗଲର ଟିକି ନିଖି ଜାଣା ଦୃଶ୍ୟ, ଫୁଲ, ପଶୁ, ପକ୍ଷୀ, ଏ ସମସ୍ତଙ୍କର ବର୍ଣ୍ଣନା ସତ୍ୟବାନ ଦଉଛନ୍ ଆର୍ ସାବିତ୍ରୀକୁ ଔଷଧ କରିକରି ନଉଛନ୍। ଆର୍ ସାବିତ୍ରୀ କେନ୍ତା କରୁଛନ୍? ତୋର କେନ ଠେକୁଆ ବାହାରବା କି କେନ କେନ୍ ଫୁଲ ଅଛି ଯେ ତାର କାଁ ସେଥିରେ ମତଲବ ଅଛି? ସେ ତ ଦୁସରା କାରଣ ଲାଗି ଯାଉଛନ୍ ନା। କିନ୍ତୁ କହୁଛନ୍ତି ଗୋଟେ ବି ଶବ୍ଦ, ସତ୍ୟବାନର ପାଟିର ଗୋଟେ ବି ଶବ୍ଦକେ ସେ ଅଶୁଣା ନାଇଁ କରବା, ସବୁକେ ମନୋଯୋଗ ଦେଇକି ଶୁଣୁଛନ୍, କିନ୍ତୁ ସତର୍କ ଅଛନ୍, ସତର୍କ ଅଛନ୍, କେତେବେଳେ କେନ୍ ଜାଗାରେ କାଣା ହେଇଯାଇପାରେ, ବୁଝିଲା? ଶୁଣୁଛନ୍ ସବୁ, ଏନ୍ଜୟ କରୁଛନ୍ ସବୁ, ଏବଂ ସେ ଚାହୁଁଛନ୍ ସତ୍ୟବାନ ଆହୁରି ପ୍ରଗଳ୍ଭ ଭାବରେ କହୁନ୍, କାରଣ ଏଇଟା ହେଉଛି ତାଙ୍କର ଶେଷ ମୁହୂର୍ତ୍ତ ଯେ କାଳେ ସେ ସବୁ କିଛି ସଂଗୃହୀତ ମୂଲ୍ୟବାନ ଟ୍ରେଜର ବାଗିର, ସମ୍ପତ୍ତି ବାଗିର ନାଇଁ। ଆର୍ ଆମ ଲାଗି ସମ୍ପତ୍ତି କାଣା ନାଇଁ, ପ୍ରତ୍ୟେକ ଗହଣା ଶାଢ଼ୀ ଯେନ୍ଟା ସ୍ୱାମୀ ଘିନିଦେଲା, ହେଟା ହେଲା ସମ୍ପତ୍ତି। ସେ କହୁଛନ୍ ସତ୍ୟବାନର ପ୍ରତ୍ୟେକ କଥା ମୋର୍ ଲାଗି ଗୋଟେ ଗୋଟେ ସମ୍ପତ୍ତି ଥିଲା ଏବଂ ସେ ସବୁକେ ମୁଇଁ ସାଇତି ରଖବାର୍ ଲାଗି ସତ୍ୟବାନ ଆଉ କେନ୍ତିକରି କହେତା, ଆଉ କେନ୍ତିକରି କହେତା ବୋଲି ମୁଇଁ ଚାହୁଁଥିଲି ଏବଂ ତାଙ୍କର ସବୁ କଥାକେ ଶୁଣୁଛେ, କିନ୍ତୁ ଭିତରେ ସତର୍କ ଅଛେ, କୌଣସି ସମୟରେ କୌଣସି ଘଟଣା ଘଟି ଯାଇପାରେ। ବର୍ତ୍ତମାନ ସତ୍ୟବାନ କାଣା କରୁଛନ୍? ସତ୍ୟବାନ ନ୍ୟାଚୁରାଲି ଆମେ ଯେତେବେଳେ କାଠ କାଟୁଛନ୍, ସେମାନେ ଶୁଖା କାଠ କାଟିବେ ନାଇଁ କେଁ? ତ ଜଙ୍ଗଲର ଭିତରକେ ବି ଯିବାର୍କେ ପଡ଼୍ସି। କିନ୍ତୁ ସତ୍ୟବାନ ଦେଖିଲେ ଏଇଟା ଗୋଟେ ମୌକା ଯେହେତୁ ଆଉ ବେଶୀ ଜଙ୍ଗଲ ଭିତରକେ ନେଇ ଯାଉନ ବୋଇଲେ, ଆର୍ ଗୋଟେ ଦରସୁଖା ବ୍ରାଞ୍ଚକେ ସେ ଚଢ଼ଲେ। ମୁଇଁ ଆଉ ଭିତରକେ ନେଇକରି ମୁଇଁ ଶାସ୍ତ୍ରୀ ସାର୍କେ ସାରି ଆସୁଛେ। ଦରସୁଖା ବ୍ରାଞ୍ଚଟାକେ ଚଢ଼ଲେ ଏବଂ କହିଲେ ଇନ କାଟି ଦଉଁ ଜଲ୍ଦି ଯେ। ମନେ କରୁନ୍ ସତ୍ୟବାନର ଅଫିସ୍ ଟାଇମ୍, ଅଫିସ୍ ଟାଇମ୍ ନା ବୋଲମା କାଁ, 9 ବଜେନୁ ବାହାରିକରି କାଟ କାଟି 4 ବଜେ ମନେକର ଫିରୁଛନ୍ କି 2 ବଜେ ଫିରୁଛନ୍, ଏନ୍ତା ଗୋଟେ କଥା ହେତା ବୋଲେ 9ରୁ 4 କିନ୍ଦ୍ରି କିନ୍ଦ୍ରି କାଟିକି ସଂଗ୍ରହ ତ ପୁରା ଟାଇମ୍। ସେ କହିଲେ ନାଇଁ, 12 ବଜେ ଭିତରେ କାମଟା ଆମେ ଶେଷ କରିଦେଉଁ ଯେ ତେହେରୁ 4 ବଜେ ତକ୍ ଆରାମରେ ଜଙ୍ଗଲରେ କେନ ଗୋଟେ ଶାନ୍ତ ପରିବେଶରେ ବସମା, ଦୁଇ ଲୋକ କଥାବାର୍ତ୍ତା ହେମା, ଆର୍ ତେହେରୁ ବେଲ ବୁଡ଼ିଲେ ଯିମା। ଏଇଟା ସତ୍ୟବାନଙ୍କର ମନୋଭାବ। ତେଣୁ ବେଶୀ ଦୂରକେ ଆଉ ଯାଉନାହାନ୍ତି। ଆଉ ସେ କାଣା କରୁଛନ୍? ସେ ଗୋଟେ ଗଛ, ଗୋଟେ ଦରସୁଖା ଗଛର ଡାଳକେ ଚଢ଼ୁଛନ୍, ପାଖେ କାଟବାର ଆରମ୍ଭ କରୁଛନ୍ ଏବଂ କାଟିଲା ବେଳେ ସେ ଗୋଟେ ଗୀତ ବି ଗାଉଛନ୍।
ଗୀତ କାଣା ବୈଦିକ ହାଇମ୍, ମୁଁ ସେଟା ଖୋଜମି ବୋଲଛେ, ନୁହେଁ ଖୋଜିପାରେ ଯେ ମୃତ୍ୟୁ ବିଜୟ, ମୃତ୍ୟୁ ଉପରେ ବିଜୟ କରବାର ଗୋଟେ ବୈଦିକ, ହୁଏତ କଠୋପନିଷଦର ବି ହେଇଥିବା ଯେନ୍ ମୃତ୍ୟୁ ସେନ୍ତା ଗୋଟେ ତାମାନେ ମୁଇଁ ତାମାନେ ମୃତ୍ୟୁକେ କେୟାର ନାଇଁ କରେ, ଏନ୍ତା ବାଗିର ଗୋଟେ ହାଇମ୍ସଟେ ସେ ଗାଉଛନ୍, ମନ୍ତ୍ରଟେ ଗାଉଛନ୍ ଏବଂ ଖୁସି ମନରେ କାଟୁଛନ୍। କିନ୍ତୁ ଦୁଇ ତିନି ଚୋଟ ଯେନ୍ତା କାଟିଛନ୍ କି ନା କାଟିଛନ୍, ତାପରେ ଲାଗୁଛେ ଏଜିଫ୍ ତାଙ୍କର ସେ କୁରାଢ଼ୀର ଚୋଟଟା ଗଛରେ ନାଇଁ ବାଜବାର, ତାଙ୍କର ଛାତିରେ ବାଜୁଛେ। ଆମର ହିସାବରେ ହାର୍ଟ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲା ହେଲା। ତାପରେ ତାକୁ ଗୋଟେ ପ୍ରକାର କେନ୍ତା ଲାଗୁଛେ, ତାର ଟାଙ୍ଗିଆ ଟିକେ ଫିକି ଦଉଛନ୍, ଉତରି ଆସୁଛନ୍, କହୁଛନ୍, ସାବିତ୍ରୀ, ମୋତେ ଟିକେ କେନ୍ତା ଗୋଟେ ଲାଗୁଛେ ଏବଂ ଦୟାକରି ତୁମର କୋଳଟା ଟିକେ ତୁମେ ଇଏ କର। ଏଇନର କାଣା ଅଛି, ତୁମର କୋଳରେ ଟିକେ ମୁଣ୍ଡ ଦେଇକରି ଟିକେ ମୁଇଁ ଶୁଇମି, ଟିକେ ଆରାମ ଲାଗ୍ବା। ହେଲା, କୂଳ ସାବିତ୍ରୀ ତାଙ୍କର କୋଳ କରୁଛନ୍, ସେ ଗଛ ଗୋଟେ ଅଦଲେ ହେଇକରି ବସୁଛନ୍, କୋଳଟା ଅଛି ହେଲା, ସେନ ମୁଣ୍ଡ ଦେଇକରି ସାବିତ୍ରୀ ସତ୍ୟବାନ ଶୋଉଛନ୍ ଟିକେ। ଏଇଟା ତ ଦରସୁଖା ଥିଲା, ତେଣୁ ଆଉ ଗୋଟେ ଟିକେ ଘଞ୍ଚ ବହଳିଆ ଜାଗାକେ ଯାଉଛନ୍ ଆଉ ଶୋଉଛନ୍। ଶୋଇଲା ପରେ ତାପରେ ସେ କହୁଛନ୍ ଯେ ଦେଖ ସାବିତ୍ରୀ, ମୋତେ ତ ଗୋଟେ ଆଦୌ ଭଲ ନାଇଁ ଲାଗ୍ବାର୍ ହେଲା, ଏବଂ ଦରକାର ପଡ଼ିଲେ ତାମାନେ ମୋର ଜୀବନଟା ବି, କିନ୍ତୁ ତମେ କାଣା କରବ? Press thy lips, ହଁ, and he cried to her, Savitri, Savitri, a pang cleaves through my head and breast as if the axe were piercing it. ପୁରା ମୋର ମୁଡ଼ୁ ଛାତି ତକ୍ ଗୋଟେ ଯନ୍ତ୍ରଣା, ତୀବ୍ର ଯନ୍ତ୍ରଣା ଅନୁଭବ ମୁଇଁ କରୁଛେଁ, ସତେ ଯେନ୍ତା ସେ କୁରାଢ଼ୀଟା ମୋର୍ ଇଏରେ ଦଉଛେ। Such agony rends me as the tree must feel. ବର୍ତ୍ତମାନ ମୋତେ ଏନ୍ତା ଲାଗୁଛେ ମୁଇଁ କାଟିଲେ ଗଛକେ ଯେନ୍ତା ବାଧୁଥିବା। ଏଇଟା ହେଲା ଆମେ ପ୍ରକୃତି ପ୍ରେମୀ, କାଟିଲେ ଯେନ୍ତା ଲାଗୁଥିବା, ବୋଧେ ଗଛ ବି ହେନ୍ତା ଅନୁଭବ କରୁଥିବା ବର୍ତ୍ତମାନ ମୁଇଁ ଯନ୍ତ୍ରଣା ଅନୁଭବ କରୁଛେଁ। When it is squandered and must, ଏଇଟା ହେଲା, a while let me lay my head upon thy lap. ତୁମ କୋଳରେ ମୋତେ ଶୋଇ ଦିଅ। Perhaps because thou touchest death may pass. କାରଣ ତମର ସ୍ପର୍ଶରେ ଇଏ ମାନେ ଆମେ ବ୍ୟକ୍ତି ଜାଣବା ତ କେନ୍ଟା ଗୋଟେ ମୋର ସାଧାରଣ ଦାନ୍ତ ଚିଆଲା କି ସାଧାରଣ କଷ୍ଟଟେ ହେଲା କି ମରିଗଲା ବାଗିର ଗୋଟେ କଷ୍ଟ, ମୋତେ କେତେ କଷ୍ଟ ହେଉଛି ମୁଇଁ ନାଇଁ ଜାଣିପାରମି। ସେ କହୁଛନ୍ ମୋତେ ମରିଗଲା ବାଗିର ଗୋଟେ କଷ୍ଟ ଲାଗୁଛେ ଏବଂ ତୁମର ସ୍ପର୍ଶରେ। ଏଇଟା ଏନାଦର ଇମ୍ପୋର୍ଟାଣ୍ଟ ଥିଙ୍ଗ, ଇଏ ନାଇଁ କହିବାର, କିନ୍ତୁ ଆମ ପାଖେ ଇଣ୍ଡିକେସନ୍ ଅଛି। କ'ଣ କହୁଛନ୍? Perhaps thou touchest death may pass. ତମେ ସ୍ପର୍ଶ କରିଦେଲେ ମୃତ୍ୟୁ ମଧ୍ୟ ହଟି ଯାଇପାରେ। ହେଲା, and guard me with thy hands from evil fate. ତୁମର କୋଳ କାଁ ଗାର୍ଡ ମାଇ ଦାଇ ହ୍ୟାଣ୍ଡସ୍, ତୁମର ହାତରେ ତୁମେ ମୋତେ ସୁରକ୍ଷା କରି ରଖ। କ'ଣ? ଦାଇ ଫ୍ରମ୍ ଇଭିଲ୍ ଫେଟ୍, କୌଣସି ଦୁର୍ଭାଗ୍ୟ ଯଦି ମୋ ଅଛି, ତାହେଲେ ତୁମେ ତୁମର ହାତରେ ତାକୁ ସୁରକ୍ଷା ପ୍ରଦାନ କର। Then Savitri sat under branches white, cool green against the sun, not the hot tree. ଆଘାତ ପ୍ରାପ୍ତ ଏଇଟା ଆଉ ଗୋଟେ ଜିନିଷ ସେ ପାଇଛେ, ସେ ତ ସମ୍ଭବ ନାହିଁ। ସେ ଗଛ କେନ୍ତା ବେଟା ମୋତେ କାଟୁଥିଲୁ, ଇହାଦେ ମର ବଲବା ବି। ଯେନ୍ ଗଛକେ କାଟୁଥିଲୁ ସେ ଗଛ ତଲେ ରହିଲେ କାଁ ବଲବା ସେ ଗଛ? ଆମର ମାନୁଷୀ ଭାଷାରେ ଆମେ ବଲବା, କେନ୍ତା ଗୋ ମୋତେ ହାଣୁଥିଲୁ ପରେ ଏଥର ତୁଇ ମର ବଲବା। ତେଣୁ ସାବିତ୍ରୀ ଘୁଚି ଆଣୁଛନ୍ ଗୋଟେ ଦୁସରା ଯେନ୍ କହିଲି ଏବଂ ଆଉ ଟିକେ ଘଞ୍ଚ ଗଛକେ ଆଣୁଛନ୍। ଏଣୁ ଦୁଇଟା କଥା, ଯେନ୍ଟା କାଟୁଥିଲେ ସେଟା ଏତେ ତାନେ ହୃଷ୍ଟପୁଷ୍ଟ ନାଇଁ ଥିବା, ସୁଖା ଦରସୁଖା ଯେନ୍ତା କହିଲି, ତେଣୁ ସେ ତ ସେଟା ବି ପ୍ରକୃତି ଯେ ଯେନ୍ମାନଙ୍କର କାଠୁରିଆ ପ୍ରଫେସନ୍ ହେ। ଆମେ କାଣା ଇହାଦେ ଗୁଟା ଗୁଟା ଗଛ କାଟି ଦେଉଛୁ ନାଇଁ, ଯେନ୍ କାଠ ମାଫିଆ ମାନେ ନାଇଁ, କିନ୍ତୁ ଯେନ୍ମାନେ ପ୍ରକୃତ କାଠୁରିଆ, ଯେନ୍ମାନେ ଜଙ୍ଗଲକେ ଯାଉଛନ୍, ଏମାନେ କାଣା କରୁଛନ୍? ଝାଣ୍ଟି ବାଡ଼ି ସାଉଁଟି କରି ଆନସନ୍, କାଟି କରି ନା। ଯେନ୍ଟା କାଟସନ୍ ବି ସେମାନେ ପ୍ରକୃତିର ପ୍ରକୃତି ପ୍ରେମିଆ। ଆମେ ତାକର ଉପରେ ଫରେଷ୍ଟ ଡିଭିଜନ ବାଲେ କାହିଁ କାଠ ଆଣିଲୁ, କାହିଁ ଚୁରାଲୁ ବୋଲି ଯେନ୍ମାନେ ସଲା କଡି ଦୁଇଟା ବିକି କରି ଜୀବିକା ନିର୍ବାହ କରୁଛନ୍, ସେମାନଙ୍କୁ ତୁମେ ବାନ୍ଧିକରି ଢୁକେଇ ଦେବ। ଆର୍ ଯେନ୍ମାନେ ଟୋଟାଲ ବାଉଁଶ ବୁଦା ପୁରା ଉଡ଼େଇ ଦଉଛନ୍, ସେମାନଙ୍କୁ ତୁମେ ପୁରସ୍କାର ଦେବ ପ୍ରକୃତି ପ୍ରେମୀ ବୋଲିକରି। ଏଇଭଳି ଢାଞ୍ଚା ଚାଲିଛେ। ତ ଇଏ ଧରି ଆସିଲେ ସାବିତ୍ରୀ। ଦେନ୍ ଏଇଟା ଗଲା କୁଲ୍ ଗ୍ରୀନ୍ which his knee. ଏଇଟା ସାବିତ୍ରୀ ଶୋଉଛନ୍ ଏବଂ ସାବିତ୍ରୀଙ୍କୁ ସେ କହୁଛନ୍, ପରବର୍ତ୍ତୀ ସମୟରେ ସତ୍ୟବାନ କହୁଛନ୍, ହଁ, ସାବିତ୍ରୀ ଯେତେବେଳେ ଗଭୀର ଯନ୍ତ୍ରଣା ହେଉଛି, ହେଲା, ଏଇଟା 565 ପୃଷ୍ଠା, 8 ନମ୍ବର ଲାଇନ୍, ନାରାୟଣ ଭାଇ। ସାବିତ୍ରୀ, ସାବିତ୍ରୀ, ଓ ସାବିତ୍ରୀ, ଭିତରେ ମାନେ କଷ୍ଟ ବହୁତ ହେଇଗଲା ନା। ହେ ସାବିତ୍ରୀ, ତିନି ଥର କହୁଛନ୍, ସାବିତ୍ରୀ, ସାବିତ୍ରୀ, ଓ ସାବିତ୍ରୀ, ଲିନ୍ ଡାଉନ୍ ଟିକେ, ଲିନ୍ ଡାଉନ୍ ମାନେ ଆନତ ହୁଅ, ଲିନ୍ ଡାଉନ୍ ମାଇ ସୋଲ୍, ମୋର ଆତ୍ମ ସୋଲ୍ ମାନେ ହୃଦୟ ହେଲା ଏନ୍ତା। ଆଚ୍ଛା, ଏନ୍ତା କୁଲା ଧରିକି ଆପଣମାନେ ଦୃଶ୍ୟ ଦେଖବା ଲାଗି ଚାହୁଁ। ଇନ ଶୁଇଛେ ଜଣେ, କୁଲା ଶୁଇଛେ, କୁଲା ଶୁଇଛେ ବୋଲେ ମୁଠଟା ତ ଏନ୍ତା ଅଛି ନା, ସେ ତାର ତ ଥୁତମାଟା ଉପରକେ ଟେକିଥିବା। ତ lean down to my soul, ମୋର ହୃଦୟ ପର୍ଯ୍ୟନ୍ତ ତୁମେ ଟିକେ ଆନତ ହୋଇଯାଅ, ମୋର ମୁହଁ ପାଖକେ ଟିକେ ତୁମର ମୁହଁ ଆନ। Lean down my soul and kiss me while I die. ଏବଂ ମୁଁ ଯେତେବେଳେ ମରିବି, ମୋତେ ଗୋଟେ ମଧୁର ଚୁମ୍ବନ ଆଙ୍କି ଦିଅ। And even as her pallid lips pressed his. Savitri pallid lips ନାଇଁ, ଆଜକାଲି ବୁଲିଗଲେ ପୁତାର ଗୁଟେ ଲେଖ୍ମି ସରିଯିବା।
ଲିପଷ୍ଟିକ୍ରେ। ପେଲିଡ୍ ମାନେ କ'ଣ? ମଳିନ, ନିଷ୍ପ୍ରଭ, ଶିଖା ସିଠା ପଡ଼ିଯାଇଛି ସାବିତ୍ରୀ ଓଠରେ, ହେଲା। And even as her pallid lips pressed his, ଇ ଉପରେ ଉଷ ଟିକେ ନା ଅଛି, ସେ ଜାଣିଗଲା ନ ଉତରି ଆଇଲା ପରୁ ନାଇଁ, ସେ ମଳିନ ଓଠରେ ସେ ତାଙ୍କର ଓଠକୁ ଚାପି ଧରିଲେ। His failed, କିନ୍ତୁ ସିଆଡ଼ୁ ଆଉ ପ୍ରତ୍ୟୁତ୍ତର କିଛି ନାଇଁ ଆସବାର୍। His failed, losing last sweetness of response. ଇଏ ସିନା ଚୁମାଟେ ଦଉଛନ୍, ସିଆଡ଼ୁ ଆର୍ ସେ ଚୁମ୍ବନର ପ୍ରତି ଏଇଟା କିଛି ନାଇଁ ଆସବାର୍। ଏବଂ ଏ ପୁରା ସେଥିରେ ମାତି। His cheek pressed down her golden arm, ଏବଂ ତାଙ୍କର ଗୋଲ୍ଡେନ୍ ଆର୍ମ ଏନ୍ତା ଧରି ଉଠିଛନ୍, ଗୋଲ୍ଡେନ୍ ଆର୍ମ ତାଙ୍କର ବାହୁବଳରେ ତାଙ୍କର ଚିକ୍ ଗାଲ ଦୁଇଟା ଟିକେ ଚିପି ହେଇଯାଇଛେ, ହେଲା। She sought his mouth still with her living mouth, as if she could persuade his soul back with her kiss. ଏବଂ ସେ ଚାହୁଁଛନ୍, ସେ ସିଆଡ଼ୁ ତ ନିଶ୍ଚୟ ହେବ, କିନ୍ତୁ ସେ ତାଙ୍କର ଓଠଟା ଲଗେଇ ଦେଇଛନ୍ ତାଲି, ସତେ ଯେମିତି ସେଇ ଓଠ ମାଧ୍ୟମରେ ସେ ତାଙ୍କର ଜୀବନକୁ ପୁଣି ଥରେ ଫେରାଇ ଆଣିବେ। ଇତ୍ୟାଦି କଥା ତାର ବର୍ଣ୍ଣନା ଗଲା। ତାପରେ ସାବିତ୍ରୀ ଅନୁଭବ କରୁଛନ୍ ଯେ ସେମାନେ ଆର୍ ଦୁଇ ଜଣ ନାଇଁ ନଇନ, ଆର୍ ଗୋଟେ ତିନି ନମ୍ବର ବ୍ୟକ୍ତି ଗୋଟେ କିଏ ଗୋଟେ ଆସିଗଲାନ। ସେଟାକେ ସେ ମୃତ୍ୟୁ ଦେବତା କହୁଛନ୍। ସେ ଆସିଗଲା, ତାପରେ ସେ ନେଇଗଲା। ନେଇଗଲା ପରେ ସେମାନେ ଗଲେ। ଏଇଟା ସତ୍ୟବାନ ଡେଥ୍ ଇନ୍ the forest, ଜଙ୍ଗଲରେ ମୃତ୍ୟୁ ହେଇଗଲା। ପଛେ ପଛେ ପଶ୍ଚାତ ଧାବନ କଲେ। ପଶ୍ଚାତ ଧାବନ କଲେ, ଆମେ ଯାହା ସବୁ ଜାଣିଛୁ, ରାଜ୍ୟ ପରେ ରାଜ୍ୟ। ଗୋଟେ ହେଲା ନାଇଟ୍ରେ ଗଲେ, ନାଇଟ୍ ପରେ ତେରୁ ଟୁଇଲାଇଟ୍, ଟୁଇଲାଇଟ୍ ପରେ ଇଟର୍ନାଲ୍ ଡେ। ସେ ଭିତରେ ବାର୍ତ୍ତାଳାପ ହେଉଛି Gospel and Vanity of the Death. ମୃତ୍ୟୁ ତାର ଗସ୍ପେଲ୍, ତାର ବାର୍ତ୍ତା ଶୁଣାଉଛେ ଯେ ମୃତ୍ୟୁଟା କେନ୍ତା ଅପରିହାର୍ଯ୍ୟ। ତାପରେ Debate of Love and Death, ଏଇଟା ଗୋଟେ ସବୁଠୁ ବଳିଷ୍ଠ ମାନେ ଚାପ୍ଟର, ମୃତ୍ୟୁ ସାଙ୍ଗେ ତର୍କ ବିତର୍କ ହେଲା। ଏବଂ ମୃତ୍ୟୁକେ ବି ଚମତ୍କାର ତାମାନେ ମୃତ୍ୟୁ ସାଙ୍ଗେ ତର୍କ ବିତର୍କ ବୋଇଲେ ଯେନ୍ ଜାଗାରେ ଦରକାର ଧମକଉଛନ୍ ବି, ଆର୍ ଯେନ୍ ଜାଗାରେ ଦରକାର ହେଲା ବିନମ୍ର ବି ହେଉଛନ୍। ଏନ୍ତା କରି କରି ସେ ତର୍କ ବିତର୍କ ଚାଲିଛେ। ଏବଂ ଶେଷରେ ବହୁତ କଥା ସେ ଯାଚିଛନ୍ ଯେ ଦେଖ, ଯେନ୍ଟା ଭାଇ କହୁଥିଲେ ଯେ ଦେଖ, ତୁଇ ଇନକେ ପଳେଇ ଆସିଲୁ ନ, ତୁଇ ତୋର ପାର୍ଥିବ ଜଗତକେ ଛାଡ଼ିକିରି ଏତ୍କି ଦୂର ପଳେଇ ଆସିଲୁ ନ, ଇନ ସବୁ ପ୍ରକାର ସୁଖ ଅଛି। ତୁଇ ଯଦି ସତ୍ୟବାନକେ ଚାହୁଁ, ସତ୍ୟବାନକେ ତ ଦେଇ ନାଇଁ ପାରେ, ସତ୍ୟବାନକେ ଯଦି ଚାହୁଁଛୁ, ତୋତେ ମୁଇଁ ଏଲାଉ କରୁଛେ, ଇନ ତୁମେ ଇଟର୍ନାଲ ସ୍ପିରିଟ୍ ଭାବରେ ରହ ସବୁ ଯାକ, ଏବଂ ଯାହା ଯାହା ମାନେ ଦୁଃଖ କଷ୍ଟରୁ ପରିହାର ହେଇକରି ତୁମେ ଇନ ରହିବ, କାରଣ ପାର୍ଥିବ ଜୀବନରେ ଦୁଃଖ କଷ୍ଟ ଯାବତୀୟ ଅଛି। ସେନ ଯାହା କହିଲେ କ୍ଷିତି ଭାଇ ଯେତିକି କହିଲେ, ତାପରେ ଆଉ ଧାଡ଼େ ମୁଁ ଯୋଡ଼ୁଛେ। ସେ କହୁଛନ୍ ଯେ "I reject not my earth for any happier worlds." ହେ ମୃତ୍ୟୁ ଦେବତା, ଦୟାକରି ମୋତେ ଉତ୍ସାହିତ କରନ୍ତୁ ନାହିଁ ଜଗତକୁ ପରିତ୍ୟାଗ କରିବା ପାଇଁ। କାହିଁକି? I reject not my earth, ମୁଁ ମୋର ପୃଥିବୀକୁ ପରିତ୍ୟାଗ କରିପାରିବି ନାହିଁ, ଫର୍ ଏନି ହ୍ୟାପିୟର ୱାର୍ଲଡସ୍, ଆଉ କୌଣସିଠାରେ ସୁଖତର ଜଗତ ଅଛି ବୋଲି ମୁଁ ମୋର ପୃଥିବୀକୁ ପରିତ୍ୟାଗ କରିପାରିବି ନାହିଁ। ମୋତେ ଯଦି ଆପଣ କିଛି ଦେବାର୍ ଲାଗି ଚାହୁଁଛନ୍ ପ୍ରକୃତରେ, ତାହେଲେ ସତ୍ୟବାନକୁ ହିଁ ଦଉନ୍। ମୃତ୍ୟୁ ଦେବତା କହୁଛେ, ସତ୍ୟବାନ ତୋତେ ଯାହା ଯାହା ଦେଇଥିତା ଜୀବନ କାଳ ଭିତରେ, ସେ ସବୁ ତୋତେ ପ୍ରାପ୍ତ ହଉ। ସେ ସବୁ ପ୍ରାପ୍ତ ହେଲେ ମୁଇଁ କାଁ କରିବି ୱିଦାଉଟ୍ ସତ୍ୟବାନ?
2 ଦିନ ଆଗରୁ ଏଇଟା ଆଲୋଚନା ଆମର ଗୋଟେ 5ରୁ 7 ଗୋଟେ କ୍ଲାସ୍ ଅଛି।
ହଁ ହଁ
ଆଶିଷ ଭାଇଙ୍କର।
ହଁ।
ଆମର ଏଇ ଅନଲାଇନରେ।
ହଁ ହଁ ହଁ
ତାରପରେ ଆପଣ ଯୋଉ କହୁଛନ୍।
ହଁ, ହେଲା ସେଇଟା। ନାଇଁ, ମୁଇଁ ବି ଇହାଦେ ଏଇଟା ଆରମ୍ଭ କରବାର ଆଗରୁ ବସିକରି ଭାବୁଥିଲି ଯେ କମିଂ ଜ୍ୟେଷ୍ଠ ମାସରେ, ଜ୍ୟେଷ୍ଠ ମାସ ଆସିଲା କି ଆସିଲେ ତଥାପି ନାଇଁ ସରେ, ଜ୍ୟେଷ୍ଠ ମାସ ଆସିଲା କି ନାଇଁ ହେଲେ ଇନୁ ତାମାନେ ଆଗକେ ନାଇଁ ଯାଇକରି ଡେଥ୍ ଇନ୍ the ଫରେଷ୍ଟରୁ ନେଇକରି ଲାଷ୍ଟ ତକ୍ ସେଟା ବି ବଢ଼ିଆଟେ ପାଠ ହେଇଯିବା ଆଲୋଚନା କଣ୍ଟିନ୍ୟୁଅସ୍। କେନ୍ସି ଗୋଟେ ଅନଲାଇନ୍ ହଉ, ଅନଲାଇନ୍ ଅଫଲାଇନ୍ରେ ତ ସମ୍ଭବ ନାଇଁ ହୁଏ, ଅନଲାଇନ୍ରେ କେମିତି ଗୋଟେ କଣ୍ଟିନ୍ୟୁଅସ୍ ଆଲୋଚନା କଲା ହେବା ବୋଲିକରି ମୁଇଁ ଭାବୁଥିଲି, ହେଲା। କିନ୍ତୁ ଲାଇନ୍ ବାଇ ଲାଇନ୍ ହେନ ବି ନାଇଁ ସାରିବେ, ସାରାଂଶ ହିସାବରେ ଯିମା। ତ ଲାଷ୍ଟକେ ତାପରେ ମୃତ୍ୟୁ ଦେବତା କହୁଛନ୍, ତତେ ଯାହା ଯାହା ସତ୍ୟବାନ ଚାହିଁଥିଲା, ତାର ତ ଗୋଟେ ବିବାହ ହେଲା ପରେ ତାର ଗୋଟେ ସ୍ୱପ୍ନ ଥିବା, ମୋର ସ୍ତ୍ରୀ ଲାଗି ଏଇଟା କରିମି, ସେଟା କରିମି। ଯାହା ଯାହା ସତ୍ୟବାନ ହ୍ୟାଡ୍ ଡ୍ରେମ୍ଡ ଫର୍ you, ତୁମ ପାଇଁ ଯାହା ଯାହା ସ୍ୱପ୍ନ ଦେଖିଥିଲେ ସତ୍ୟବାନ, ବା ସତ୍ୟବାନକୁ ନେଇକି ତୁମେ ଯାହା ସବୁ ସ୍ୱପ୍ନ ଦେଖିଥିଲ, ସେ ସବୁ ମୁଁ ତୁମକୁ ଦେଉଛି। କିନ୍ତୁ ତୁମେ ସତ୍ୟବାନକୁ ଚାହଁ ନାହିଁ, ସତ୍ୟବାନକୁ ଦେଇ ହେବ ନାହିଁ। ତୁମେ ଟିକେ ବୁଝବାର। ପହଲା ତ ଧମକଉଛେ, ତୁ ଗୋଟେ ସାଧାରଣ ନାରୀଟେ ଆଉ ପାର୍ଥିବ ନାରୀ, ତୋର କାଣା ଔକାତ ମୋର୍ ସାଙ୍ଗେ ତୁ ଯୁକ୍ତି ତର୍କ କରୁଛୁ? ତାପରେ ସାବିତ୍ରୀ କହୁଛନ୍, ଯେତେବେଳେ ଧମକା ସେ ବି ଦେବେ, କାଁ ହେଲା ବୋଲୁଛନ୍, ମୋତେ ତୋତେ ଗୋଟେ ସାଧାରଣ ନାରୀ ବାଗିର ଲାଗୁଛି, ମୁଁ କିଏ ଆଉ ତୁ ନେ ଚିହ୍ନି କିଏ ଆଉ କହ ତ ବୋଲେ, ତୁଇ ଯଦି ଦେଖିପାରୁଛୁ, ତୁଇ ଏଡ଼େ ବଡ଼ ଲୋକ ବୋଲେ, ମୁଇଁ କିଏ ଆଜି ଦେଖ। ସାବିତ୍ରୀ ଯେତେବେଳେ ଦେଖୁଛନ୍ ସେ, ତାପରେ ଦେଖୁଛନ୍ ସାବିତ୍ରୀ ସ୍ୱୟଂ ଦିବ୍ୟ ଜନନୀଆ, ତେହେରୁ ମା ବୋଲୁଛନ୍, ତୁମେ ତ ବୁଝବାର କଥା, ତୁମେ ତ ଗୋଟେ ଜାଣବାର ଶିକ୍ଷିତ, ତୁମେ ତ ବୁଝବାର କଥା ସଂସାରର ନିୟମ ଏଟାକେ। ତେଣୁ ନରମ ସ୍ୱରରେ କହୁଛେ, ଏ ବାବୁ, ତୁଇ ଯାହା କହିବୁ ମୁଇଁ ନା ମାନେ, ମୋତେ ସତ୍ୟବାନ ହିଁ ଦରକାର, ସତ୍ୟବାନ ହିଁ ଦରକାର, ସତ୍ୟବାନ ଛଡ଼ା ମୋତେ ଆଉ କିଛି ଦରକାର ନାହିଁ। ଏବଂ ସତ୍ୟବାନ ମୋତେ ଏଥିର୍ ଲାଗି ଦରକାର ଯେ ମୁଁ ସତ୍ୟବାନକେ ନେଇକରି ସୁଖ ଦାମ୍ପତ୍ୟ ଜୀବନ କରିମି ସେଟା ନୁହେଁ। ସତ୍ୟବାନ ଏବଂ ମୁଇଁ ଆମେ ଦୁଇ ଜଣ ହେଉଛୁ ଇନଡିସଲ୍ୟୁବଲି ଲିଙ୍କ, ଅବିଚ୍ଛିନ୍ନ ଭାବରେ ଆମେ ସମ୍ପର୍କିତ ହେଇକରି ଅଛୁ।
ପୃଥିବୀ ପୃଷ୍ଠରେ ଗୋଟେ ମହାନ କାର୍ଯ୍ୟ ଆମକୁ ସାଧିତ କରବାର ଅଛି, ଯେନ୍ଟା ସତ୍ୟବାନ ନହେଲେ କରି ନାଇଁ ହୁଏ। ତେଣୁକରି ମୁଁ ସତ୍ୟବାନକେ ଯାଉଛେ। କାରଣ ସେଇଟାକେ କୁହାଯାଏ to raise the world to God in deathless light, to bring God down to the world. On earth we came to change the earthly life into life divine. ଆମେ ଦୁହି ଲୋକ ସେ କାମ କର୍ମୁ ବୋଲି ଆସିଛୁଁ, ଆର୍ ପଟେକେ ତୁମେ ନେଇଯିବ ଯେ ଆମେ କେନ ଫାନ୍ଦି କରି କେନ୍ଟା ଜୁତମୁ? ଆରୁ ପଟେ ତିନା ଜୁତି ହୁଏ ନା, ଆମକୁ ଦୁଇ ଲୋକ ଦେବା। ତାପରେ ସେ ସାବିତ୍ରୀଙ୍କର ଇଏରେ କନଭିନ୍ସ ହେଇଛନ୍। କନଭିନ୍ସ ହେଇ ସାରିଲା ପରେ ତାପରେ ଯେନ୍ଟା କହୁଛନ୍, 702 ପୃଷ୍ଠାର ଚାରି ଲାଇନ୍ କହିକିରି ସାର୍ମା। ହଁ, ନାଇଁ ନାଇଁ, ମନ ତ ନାଇଁ ଲାଗେ, ମୋର ବି ମନ ନାଇଁ ନା। ତୁମେ ଯଦି ଏନ୍ତା ବୋଲବ ବେଲେ ମୋର ବି ମନ ନାଇଁ ନା, ମୋତେ ଘଡ଼ିଟା ମନ ଇଏ କରିଦେଉଛେ। 702 ପୃଷ୍ଠା ହେଲା। ଶେଷ ଯେଉଁଟା ବରଦାନ ଦେଉଛନ୍ତି କିଏ? ମୃତ୍ୟୁ ଦେବତା। କିନ୍ତୁ ମୃତ୍ୟୁ ଦେବତା ନା, ମୃତ୍ୟୁ ଦେବତାଙ୍କର ଟ୍ରାନ୍ସଫର୍ମେସନ୍ ହେଇଛି, ରୂପାନ୍ତର ହେଇଯାଇଛି, ଚିନ୍ମୟ ପୁରୁଷରେ ସେ ପରିଣତ ହେଇଯାଇଛନ୍। ଆଉ ସେ ଭୟଙ୍କର କରାଳ ରୂପ ନାଇଁନ। Descend to life with him thy heart desires. ଠିକ୍ ଅଛି ରେ ମା ବୋଇଲେ, descend to life with him, ତାଙ୍କ ସହିତ ତୁମେ ପୁଣି ଥରେ ଜୀବନ ଭିତରକୁ ପ୍ରତ୍ୟାବର୍ତ୍ତନ କର, ଅର୍ଥାତ୍ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କର। ଦାଇ ହାର୍ଟ ଡିଜାୟାର୍ସ, ତୋର ହୃଦୟରେ ମା ଯେନ୍ଟା ଚାହୁଁଛେ, ଯେନ୍ଟା ଚାହିଁଛେ, ହେଟା ହେଲେ ହଉ, ତୁମେ ଦୁଇ ଲୋକ ଫେର ଘା ଯ ହେଲା। କାରଣ ସାବିତ୍ରୀ ବି ଯାଇଛନ୍ କି ନି? ଯଦିଓ ସାବିତ୍ରୀ ମରିନି, ସେ ବି ଅଛନ୍ କି ନି ପୃଥିବୀକେ ଛାଡ଼ିକରି। ଓ ସତ୍ୟବାନ, ଓ ଲୁମିନସ୍ ସାବିତ୍ରୀ, ହେ ସତ୍ୟବାନ, ହେ ଜ୍ୟୋତିର୍ମୟୀ ସାବିତ୍ରୀ, I sent you forth of old beneath the stars. ମୁଇଁ ତୁମକୁ ଯୁଗ ଯୁଗ ଧରିକରି ପୃଥିବୀ ପୃଷ୍ଠକେ ପଠେଇ ଆସିଛେଁ। A dual power of God in an ignorant world. ତମେ ହେଉଛ ଗୋଟେ ଅଜ୍ଞ, ହଁ, ମୃତ୍ୟୁ ଯମ ଆର୍ ନୁହଁ ଏଇଟା। ତମେ ହେଉଛ ତୁମେ ଇଗ୍ନୋରେଣ୍ଟ ୱାର୍ଲଡ, ଏଇ ଅଜ୍ଞ ଜଗତକୁ ହେଲା ତୁମେ ଯୁଗ୍ମ ଶକ୍ତି ଭାବରେ, ଯୁଗ୍ମ ଅବତାର ଭାବରେ ଅବତରଣ କରି ଆସିଛ ହେଲା। In a hedge creation shut from limitless self. ଗୋଟେ ହେଜ୍ ଚତୁର୍ଦିଗରେ ଆବଦ୍ଧ। ହେଜ୍ କେନ୍ ବାଉଣ୍ଡ୍ରି କେନ୍ଟା? ଇ ଜରା, ବ୍ୟାଧି, ମୃତ୍ୟୁ, ଏଇଟା ମାନେ ଗୋଟେ ହେଜ୍ ଆଗିନି, ବାଉଣ୍ଡ୍ରି, ଏଇଟାକେ ଆମେ ଡେଗି କରି ଯାଇ ନାଇଁ ପାରବାର୍। ତ ଏଇଭଳି ଗୋଟେ ସୃଷ୍ଟିକୁ ତୁମେ ଆସିଯାଇଛ। Bringing down God to the insentient globe. ତମେ ଏଇ ପୃଥିବୀ ପୃଷ୍ଠକୁ ଭଗବାନ, ଇନସେଣ୍ଟିଏଣ୍ଟ, ଏଇ ଯେଉଁ ନିଶ୍ଚେତନ ଅଚେତନ ଧରାବସ୍ତୁକୁ ଭଗବାନଙ୍କୁ ତୁମେ ଓହ୍ଲାଇ ଆସିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଛ। Lifting earth beings to immortality, ଏବଂ ପାର୍ଥିବ ମଣିଷକୁ ଅମରତ୍ୱ ଆଡ଼କୁ ଉତ୍ତୋଳିତ କରିନେବ ବୋଲି ତୁମେ ପୃଥିବୀ ପୃଷ୍ଠକୁ ଆସିଛ। ତେଣୁ ତୁମକୁ ମୁଁ ଜୀବନ ଦାନ ଦେଉଛି, ତୁମେ ପୁଣି ଥରେ ଧରାପୃଷ୍ଠକୁ ଫେରିଯାଅ। ଏଇଟା ସରିଲା। ଆମେ ଆଜିର ଆଲୋଚନା କେଇନ ରଖମା, ଫେର ସମୟ ଦେଖିକି କେନ୍ଟା ଡିଟେଲ୍ ଆଲୋଚନା କରମା। ସମସ୍ତଙ୍କୁ ଧନ୍ୟବାଦ, ମାଆଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ବୁଲୁ ଭାଇ, ଆଲୋଚନା କରୁଥିଲା ବେଳେ।